ଦେଖ, ହୋମ୍ ସାଇନ୍ସର ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ସେମାନଙ୍କ ପାଇଁ କହୁଛି। ଦେଖ, ଯେଉଁ ସମସ୍ତେ ଆମେ ହୋମ୍ ସାଇନ୍ସ ଅଲରେଡ଼ି ପଢ଼ି ସାରି, ଏମିତି ନୁହଁ ଯେ ଆମେ ହୋମ୍ ସାଇନ୍ସ କିଛି ଜାଣିନାହାନ୍ତି, ହେଲା। ତ ହୋମ୍ ସାଇନ୍ସର ଯେହେତୁ ଆମେ ଗୁଡ଼ାଏ ଜିନିଷ ଅଲରେଡ଼ି ପଢ଼ି ସାରିଛନ୍ତି ଗତ ବର୍ଷ ବି, ତେଣୁ ଯିଏ ପଢ଼ି ସାରିଛନ୍ତି ନା, ବର୍ତ୍ତମାନ ତୁମେ କ'ଣ କରିବ? ଦେଖ, ଆମକୁ ଦରକାର ହୋମ୍ ସାଇନ୍ସରେ, ଦେଖ, ହୋମ୍ ସାଇନ୍ସରେ ଆମର ସବୁବେଳେ କଣ୍ଟେଣ୍ଟ ବହୁତ ଲିମିଟେଡ଼, ବୁଝୁଛ ନା ନାହିଁ? କଣ୍ଟେଣ୍ଟ ବେଶୀ ନାହିଁ ପଢ଼ିବାକୁ ଆମର ଏଠି। କଥା ହେଲା ସେମାନେ କ'ଣ ନା, ଯେହେତୁ କଣ୍ଟେଣ୍ଟ ଲିମିଟେଡ଼ ଅଛି, ତ କଣ୍ଟେଣ୍ଟକୁ ଆମକୁ କେତେ ଭଲ ଭାବରେ ଲେଖିବା ପାଇଁ ଆମକୁ କଣ୍ଟେଣ୍ଟର ମ୍ୟାଚୁରିଟି ଆସିବା ଦରକାର। କଣ୍ଟେଣ୍ଟର ମ୍ୟାଚୁରିଟି କେମିତି ଆସିବ, ବୁଝିହେଉଛି ନା ନାହିଁ? କାରଣ ଆମକୁ ଯେହେତୁ ଆମେ ଯଦି ସୋସିଓଲୋଜି ନେଉଛନ୍ତି କି ହିଷ୍ଟ୍ରି ଅପସନାଲ୍ ନେଉଛନ୍ତି କି ସାଇକୋଲୋଜି ଅପସନାଲ୍, କି ମୁଁ ତ ସାଇକୋଲୋଜି ଅପସନାଲ୍ ଜାଣିନି କେଉଁ ଭଳିଆ, ଅଲଗା ଯେଉଁ ଯେଉଁ ଅପସନାଲ୍ ସବୁ ଅଛି ମନେକର, ସେଥିରେ କ'ଣ ଦେଖିବ କାଫି ଜୋଗ୍ରାଫି ଅପସନାଲ୍ ମନେକର, ତ କଣ୍ଟେଣ୍ଟ ବେଶୀ ଅଛି ସେଠି ପଢ଼ିବା ପାଇଁ। So many things are there. ତ ସେଇ ଜିନିଷକୁ ଆମେ ତା ଭିତରୁ କ'ଣ କୋଶ୍ଚିନ୍ ପଡ଼ିବ କ'ଣ, ସେଇଟା ଆମର ଗୋଟେ ଚ୍ୟାଲେଞ୍ଜ ହେଇଯାଏ। କିନ୍ତୁ ହୋମ୍ ସାଇନ୍ସରେ ସେଇ ଜିନିଷଟା ନାହିଁ। ହୋମ୍ ସାଇନ୍ସରେ ଜିନିଷ ବହୁତ ଲିମିଟେଡ଼ ଅଛି, କିନ୍ତୁ କଥା ହେଲା ସେଇ ଜିନିଷକୁ ଆମକୁ ବହୁତ ଫେଣେଇବାର ଅଛି। ସେଇ ଜିନିଷକୁ ଆନାଲିଟିକାଲ ପର୍ସପେକ୍ଟିଭ ଆମେ ଗୁଡ଼ାଏ ଗୁଡ଼ାଏ ଜିନିଷ ଜାଣିବାର ଅଛି। ଆଉ ତାକୁ ଯେହେତୁ ତାକୁ କ'ଣ କରିବା ନା, କରେଣ୍ଟ ଆଫେୟାର ସହିତ ଲିଙ୍କ କରିବାର ଅଛି। ଆଉ ସବୁବେଳେ ମନେ ରଖ, ହୋମ୍ ସାଇନ୍ସର ଯେଉଁ 24ଟା ଚାପ୍ଟର ଅଛି, 24ଟା ଚାପ୍ଟର ଇମ୍ପୋର୍ଟାଣ୍ଟ। ପେପର ୱାନ୍ରେ 12ଟା ଚାପ୍ଟର, ପେପର ଟୁରେ 12ଟା ଚାପ୍ଟର ଅଛି, ତ 24ଟା ଚାପ୍ଟର ଇମ୍ପୋର୍ଟାଣ୍ଟ। ଆଉ ବହୁତ ଲିମିଟେଡ଼ ଜିନିଷ ସବୁ ଲେଖା ହେଇଛି। ଆମକୁ ଯେଉଁ ଟିକେ ଟିକେ ପ୍ରୋବ୍ଲେମ୍ କରିବ ହିଁ ହେଉଛି ସେକ୍ସନ୍ ଏର, ପେପର ୱାନ୍ ସେକ୍ସନ୍ ଏର ଗୋଟେ ଚାପ୍ଟର ଯେଉଁ ଅଛି ୟୁଟିଲାଇଜେସନ୍ ଅଫ୍ ଫୁଡ୍, ସେଇଟା ଆମକୁ ଟିକେ ଟେନସନ୍ ଦେଉଛି। କ'ଣ ପାଇଁ ନା ସେଥିରେ ବାୟୋଲୋଜିର ରିକ୍ୱାରମେଣ୍ଟ ଅଛି, digestive system, circulatory system, mainly digestive ସିଷ୍ଟମଟା ବୁଝିବାକୁ ପଡ଼ିବ ସେଥିରେ। ତ ସେଥିପାଇଁ ୟୁଟିଲାଇଜେସନ୍ ଅଫ୍ ଫୁଡ଼ର କନସେପ୍ଟ ଗୁଡ଼ାକ କ୍ଲାରିଟି ଆସିବ, ମାନେ କାର୍ବୋହାଇଡ୍ରେଟ୍ର ମେଟାବଲିଜିମ୍ କେମିତି ହେଉଛି, ପ୍ରୋଟିନ୍ ମେଟାବଲିଜିମ୍ କେମିତି ହେଉଛି, କି ଫ୍ୟାଟ୍ର ମେଟାବଲିଜିମ୍ କେମିତି ହେଉଛି। ସୋ ଏଇ ଜିନିଷ ଗୁଡ଼ା ବୁଝିବା ପାଇଁ ହେଲେ ଆମକୁ ସେଇ ଜିନିଷଟା ଟିକେ ବାୟୋଲୋଜିର ବା ଡାଇଜେଷ୍ଟିଭ୍ ସିଷ୍ଟମର ବେସିକ୍ ଅଣ୍ଡରଷ୍ଟାଣ୍ଡିଂଟା ଥିବା ଦରକାର। କି ଯେତେବେଳେ ଆମେ ଥେରାପ୍ୟୁଟିକ୍ ନ୍ୟୁଟ୍ରିସନ୍ ପଢ଼ୁଛନ୍ତି, ଥେରାପ୍ୟୁଟିକ୍ ନ୍ୟୁଟ୍ରିସନରେ ସାତଟା ଡିଜିଜ୍ କଥା କୁହାଯାଇଛି। ସେଠି ପେପ୍ଟିକ୍ ଅଲସର୍ସ ଅଛି, ଆଥେରୋସ୍କ୍ଲେରୋସିସ୍ ଅଛି, ହାଇପରଟେନସନ୍ସ ଅଛି, ଡାଇବେଟିସ୍ ମେଲିଟସ୍ ଅଛି, ହେଲା କି ଲିଭର ସିରୋସିସ୍ ଅଛି, ପେପ୍ଟିକ୍, ଏସବୁ ଜିନିଷ ବହୁତ ଯେଉଁ ଜିନିଷ ଅଛି, ସେଠି ଆମକୁ ପୁରା ଲିଭର କ'ଣ, ଲିଭରର ପୁରା ଫଙ୍କସନ୍ଟା ଟିକେ ଜାଣିବାର ଅଛି, କି ପେପ୍ଟିକ୍ ଅଲସରରେ ଷ୍ଟୋମାକ୍ର ଫଙ୍କସନ୍ଟା ଜାଣିବାର ଅଛି, କି ଏଥେରୋସ୍କ୍ଲେରୋସିସ୍ରେ ହାର୍ଟର ଫଙ୍କସନ୍ଟା ଜାଣିବାର ଅଛି, ବ୍ଲଡର କେମିତି କ'ଣ ଫ୍ଲୋ ରହୁଛି, ପୁରା ବ୍ଲଡର ପୁରା ସର୍କୁଲେସନଟା ଜାଣିବାର ଅଛି। ତ ଏଇସବୁ ଜିନିଷ ତାମାନେ ସର୍କୁଲେଟରୀ ସିଷ୍ଟମ ଆଉ ଆମର ଡାଇଜେଷ୍ଟିଭ ସିଷ୍ଟମ, ଏଇ ଜିନିଷ ଟିକେ ଜାଣିବାର ଅଛି। ତେଣୁ ମେନଲି ଦୁଇଟା ସିଷ୍ଟମ ଯେଉଁ ଆମ ନର୍ଭସ୍ ସିଷ୍ଟମର ଏତେ ଆବଶ୍ୟକତା ନାହିଁ ମାନେ ହୋମ୍ ସାଇନ୍ସ ପାଇଁ, ମେନଲି ନ୍ୟୁଟ୍ରିସନ୍ ପୋର୍ସନ୍ସ ପାଇଁ। ତେଣୁ ଡାଇଜେଷ୍ଟିଭ ସିଷ୍ଟମଟା, ସର୍କୁଲେଟରୀ ସିଷ୍ଟମଟା, ଏଇର ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଆମକୁ ଟିକେ ଦରକାର। କେଉଁଠି ସେକ୍ସନ ମାନେ ହୋମ୍ ସାଇନ୍ସର ପେପର ୱାନ୍ ସେକ୍ସନ ଏଇଟା କଭର କରିବା ପାଇଁ ତ ଛଅଟା ଚାପ୍ଟର ଅଛି। ଛଅଟା ଚାପ୍ଟର ତ ଯେଉଁ ମାଲନ୍ୟୁଟ୍ରିସନ୍ ଅଛି, ଫୁଡ୍ ସ୍ପଏଲର ଜିଏସ୍ ଭଳିଆ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ ବୁଝିବାରେ। ସେଥିରେ ଆମେ ଯେତେ ଅଲଗା ଫ୍ୟାକ୍ଟ, ଅଲଗା ଗଭର୍ଣ୍ଣମେଣ୍ଟର ରିପୋର୍ଟ ହେଲା, ଗଭର୍ଣ୍ଣମେଣ୍ଟର ସ୍କିମ୍ ହେଲା, କି ଇଣ୍ଟରନ୍ୟାସନାଲି କିଛିଟା ରେକମେଣ୍ଡେସନ୍ସ ହେଇଛି, ଇଣ୍ଟରନ୍ୟାସନାଲି କିଛିଟା ମାନେ ଗ୍ରୁପିଂ କରିକି କିଛି ଲୋକମାନେ କରିଛନ୍ତି, ସେ ବିଷୟରେ ଆମକୁ ଯଦି ଧାରଣା ଆସିଲା, ସେଗୁଡ଼ା ଆମେ ନୋଟ୍ କରିକି ସେଥିରେ ଗଲେ ସେଟା ଆମ ଆନ୍ସରକୁ ବହୁତ ମ୍ୟାଚୁର ବନେଇବ, ସେଟା ଆମେ ସେଥିରେ ଲେଖିପାରିବା। କିନ୍ତୁ ପର୍ଟିକୁଲାରଲି ଯେଉଁ ୟୁଟିଲାଇଜେସନ୍ ଅଫ୍ ଫୁଡ୍ ଚାପ୍ଟରଟା, ୟୁଟିଲାଇଜେସନ୍, ଏଥର ୟୁଟିଲାଇଜେସନ୍ ଅଫ୍ ଫୁଡ୍ରେ ପଡ଼ିଲା କ'ଣ? କାର୍ବୋହାଇଡ୍ରେଟ୍ ପଡ଼ିଲା। ଆଉ ମୁଁ 100% ସିଓର ଥିଲେ ତ କାର୍ବୋହାଇଡ୍ରେଟ୍ ପଡ଼ିବ। ଯେଉଁମାନଙ୍କ ଏଥର ବି ମୋତେ ଲାଷ୍ଟ ମୋମେଣ୍ଟରେ ଫୋନ୍ କରିଥିବ, ସେମାନଙ୍କୁ କହିଥିବି ୟୁଟିଲାଇଜେସନ୍ ଅଫ୍ କାର୍ବୋହାଇଡ୍ରେଟ୍ ଗ୍ୟାରେଣ୍ଟେଡ୍ ପଡ଼ିବ ଏଥର। ଏଥର ପଡ଼ିଲା, କାରଣ କୋଶ୍ଚିନ୍ ତମେ ପ୍ରେଡିକ୍ଟ କରିଦେବ କ'ଣ, ଆଉ କିଛି ପଢ଼ିବା ଦରକାର ନଥିଲା ନା ପ୍ରୋଟିନ୍ ନା ଫ୍ୟାଟ୍, ଏଗୁଡ଼ା କିଛି ଦେଖିବା ଦରକାର ନଥିଲା। ଓନ୍ଲି କାର୍ବୋହାଇଡ୍ରେଟ୍ ଭଲସେ ଡାଇଗ୍ରାମ ଫାଇଗ୍ରାମ ମନେ ରଖିଯିବ, ପରୀକ୍ଷାରେ ଖୋଲୁ ଖୋଲୁ ସେ କୋଶ୍ଚିନ୍ ଆସିଥିବ, ତାକୁ ଯାଇକି ଉତାର ଦେବାର ଅଛି। ବୁଝୁଛ ନା ନାହିଁ? ତେଣୁ ଏମାନଙ୍କର ଏଇ ସିଷ୍ଟମ, ଏମାନଙ୍କର କୋଶ୍ଚିନ୍କୁ ଆନାଲିସିସ୍ କଲେ ଜଣାପଡ଼ିଯିବ କ'ଣ କୋଶ୍ଚିନ୍ ପଡ଼ିବ କ'ଣ ନାହିଁ। ଆଉ ହୋମ୍ ସାଇନ୍ସରେ ତ ସବୁ କୋଶ୍ଚିନ୍ ରିପିଟ୍ ହେଉଛି, କିଛିଟା ଯେମିତି ହେଲା ୟୁଟିଲାଇଜେସନ୍ ଅଫ୍ ଫୁଡ୍, ଏମିତି କିଛିଟା କୋଶ୍ଚିନ୍ ଯେଉଁଟା ଟିକେ ଏପଟ ସେପଟ ହେଇକି ପଡ଼ୁଛି, ଏଇଟା ନା ସେଇଟା, ସେଇଟା ନା ସେଇଟା, ଏମିତି ପଡ଼ିବ। ନହେଲେ ମୋଷ୍ଟ 80% କୋଶ୍ଚିନ୍ ପ୍ରେଡିକ୍ଟେବୁଲ୍, ଯାହା ପଡ଼ିବ ସବୁ ପ୍ରତିବର୍ଷ ସେ କୋଶ୍ଚିନ୍ ପଡ଼ୁଛି। ତେଣୁ କୋଶ୍ଚିନ୍ କ'ଣ ପଡ଼ିବ ସେଇଟା is not a major challenge for us in home science optional. ବୁଝିହେଉଛି ନା ନାହିଁ? ହୋମ୍ ସାଇନ୍ସ ଅପସନାଲରେ ସବୁଠୁ ଗୋଟେ ମେଜର ଚ୍ୟାଲେଞ୍ଜ ହେଉଛି how to score good mark. ବହୁତ ପିଲା ହୋମ୍ ସାଇନ୍ସରେ ଭଲ ମାର୍କ ଆଣିପାରୁନାହାନ୍ତି। ଏହାର ମୁଖ୍ୟ କାରଣ ହେଉଛି ସେମାନଙ୍କର କ୍ଲାରିଟି ନାହିଁ। ପ୍ରଥମ କଥା ହେଲା ଅଣ୍ଡରଷ୍ଟାଣ୍ଡିଂର କ୍ଲାରିଟି ନାହିଁ, ଦ୍ୱିତୀୟରେ ଜାଣିନାହାନ୍ତି ଆନ୍ସରଟା କେମିତି ରିପ୍ରେଜେଣ୍ଟ କରିବ। ତେଣୁ ଆମକୁ ଆନ୍ସର ଠିକ୍ସେ ରିପ୍ରେଜେଣ୍ଟ, ଆମେ ଆନ୍ସର ରିପ୍ରେଜେଣ୍ଟ କରିବା ପରେ ବହୁତ ମେଥଡ଼୍ସ ଆମକୁ ଜଣାପଡ଼ିଲା। ଆମେ ହୁଏତ ଲାଇନ୍ ଡାଇଗ୍ରାମ କରିକି କରିବା, କେଉଁଠି ଡାଇଗ୍ରାମ ଡ୍ର କରିବା, ଏଇସବୁ ଜିନିଷ କିଏ ଜାଣିନି? ଯେତେ ସିଭିଲ୍ ସର୍ଭିସ୍ ଆମେ ପ୍ରିପେୟାର ହେଉଛେ, କିଏ ଜାଣିନି ନା ଗୋଟେ ଡାଇଗ୍ରାମଟେ ଡ୍ର କରିଦେବା, ଗୋଟେ ଡାଇଗ୍ରାମ ଡ୍ର କରିବା, ଲାଇନ୍ ଡାଇଗ୍ରାମ ଡ୍ର କରିକି ମେନସନ୍ କରିବା, କି କେଉଁଠି ବିଭିନ୍ନ ରିପୋର୍ଟ ଫିପୋର୍ଟ ମେନସନ୍ କରିବା, ଏଇ ଜିନିଷ ସମସ୍ତେ ଆମେ ଜାଣିଛନ୍ତି। କିନ୍ତୁ କଥା ହେଲା ତାର ଏକ୍ଜିକ୍ୟୁସନ୍ କିଏ କରିପାରୁଛି ଠିକ୍ସେ ଲିମିଟେଡ୍ ଟାଇମ୍ ପିରିୟଡ଼ ଭିତରେ? କାରଣ ପରୀକ୍ଷା ହଲରେ ବହୁତ କମ୍ ଟାଇମ୍, 3 ଘଣ୍ଟା ଟାଇମ୍, ଭେରି ଲିମିଟେଡ୍ ଟାଇମ୍। ତେଣୁ ସେତିକି ସମୟ ଭିତରେ ଆମର ଏକ୍ଜିକ୍ୟୁସନର ଏଫିସିଏନ୍ସି କାହାର ଅଧିକ, ତାର ଅଧିକ ମାର୍କ ଆସିବ। ଏମିତି ନୁହଁ ଯେ ଜଣେ ହୋମ୍ ସାଇନ୍ସରେ 220 ରଖିଦେଇଛି, ତାକୁ ଅଧିକ ଜଣା ଅଛି, ଯେ 170 180 ରଖି ତାକୁ ଜଣା ନାହିଁ, ସେଇଟା ନୁହେଁ। କଥା ହେଲା ଏକ୍ଜିକ୍ୟୁସନ୍ ଆର ଟିକେ ପଏଣ୍ଟର ପ୍ରୋବ୍ଲେମ୍ ଅଛି। ଆଉ ଏକ୍ଜିକ୍ୟୁସନର ଏଫିସିଏନ୍ସି କେମିତି ବଢ଼ିବ? Through practice, through research. Research ମାନେ କ'ଣ? ଗୁଡ଼ାଏ କଣ୍ଟେଣ୍ଟ ଆମ ପାଖରେ ରହିବା ଦରକାର, ଭେରାଇଟି ଭେରାଇଟି କଣ୍ଟେଣ୍ଟ ଆମ ପାଖରେ ଆସିବା ଦରକାର।
ଆଉ ଭେରାଇଟି ଭେରାଇଟି ଅଫ୍ କଣ୍ଟେଣ୍ଟ କେମିତି ଆସିବ? ରିସର୍ଚ୍ଚ କରିକି। ରିସର୍ଚ୍ଚ ମାନେ ଗୁଗଲରେ ବିଭିନ୍ନ ପ୍ରକାର ପଢ଼ି ପଢ଼ି। ସବୁବେଳେ ମନେକର ତମେ ଦେଖିଲ ମାଲନ୍ୟୁଟ୍ରିସନ୍ ଉପରେ ମୁଁ ବର୍ତ୍ତମାନ ପଢ଼ୁଛି ଗୋଟେ। ତୁମେ ଯେଉଁମାନେ ଅଲରେଡ଼ି, ଯେଉଁମାନଙ୍କର ଫାଉଣ୍ଡେସନ୍ ପଢ଼ି ସାରିଲାଣି, ଯାହାର ବେସିକ୍ ଫାଉଣ୍ଡେସନ୍ ପଡ଼ିନି, ତାକୁ ଏବେ ବେସିକ୍ ଜିନିଷ ପଢ଼ିକି ପକେଇବାକୁ ପଡ଼ିବ ଫାଉଣ୍ଡେସନଟା। ଯାହାର ଫାଉଣ୍ଡେସନ୍ ପଢ଼ି ସାରିଲାଣି, ମାନେ ଗତ ଥର ଯେଉଁମାନେ ପରୀକ୍ଷା ଲେଖି ସାରିଛ, ମନେକର ଫାଉଣ୍ଡେସନ୍ ଅଲରେଡ଼ି ପଢ଼ି ରେଡ଼ି ହେଇଯାଇଛି ବର୍ତ୍ତମାନ, କି ଗତ ଥର ଯେଉଁମାନେ ପରୀକ୍ଷା ପଢ଼ି ସାରିଛ, ଗୋଟେ ବର୍ଷରେ ପ୍ରିପାରେସନ୍ ସରିଲାଣି, କି ଗୋଟେ ଥର ସିଲାବସ୍ କଭର ହେଇସାରିଲାଣି, ମନେକର ଯେଉଁମାନଙ୍କର ଗୋଟେ ଥର ଯାହାର ସିଲାବସ୍ ସରିଗଲାଣି, ତାର ଫାଉଣ୍ଡେସନ୍ ପଡ଼ିଗଲାଣି। ତା ମାନେ ତାର ଫାଉଣ୍ଡେସନ୍ ପଡ଼ିଗଲାଣି, ତାଙ୍କୁ ଆମକୁ ଏନରିଚମେଣ୍ଟ କରିବାର ଅଛି। ବର୍ତ୍ତମାନ ଆମେ we are in the phase of enrichment. Foundation ଫେଜ୍ରେ ଆମେ ଆଉ ନାହାନ୍ତି। ଫାଉଣ୍ଡେସନ୍ ଫେଜ୍ରେ ବର୍ତ୍ତମାନ ପିଲା ବୁଝିବା କ'ଣ, ଷ୍ଟଡି ଅଫ୍ ଫୁଡ୍ସରେ କ'ଣ କ'ଣ ଅଛି, କ'ଣ ପଢ଼ିବି, ଷ୍ଟଡି ଅଫ୍ ନ୍ୟୁଟ୍ରିଏଣ୍ଟସରେ କ'ଣ, ୟୁଟିଲାଇଜେସନ୍ ଅଫ୍ ଫୁଡ୍ରେ କ'ଣ କ'ଣ ମୋତେ ପଢ଼ିବା କଭର କରିବାକୁ ପଡ଼ିବ, ଥେରାପ୍ୟୁଟିକ୍ ନ୍ୟୁଟ୍ରିସନରେ କ'ଣ ଅଛି, କି ମାଲନ୍ୟୁଟ୍ରିସନରେ କ'ଣ ଅଛି, ଫୁଡ୍ ସ୍ପଏଲେଜରେ କ'ଣ ଅଛି, କି ଚାଇଲ୍ଡ ଡେଭଲପମେଣ୍ଟରେ ସବୁ କ'ଣ କ'ଣ ବିଭିନ୍ନ ଫେଜ୍ରେ କ'ଣ ଅଛି, କି ଫ୍ୟାମିଲି ଲାଇଫ୍ ସାଇକେଲ ଗୁଡ଼ାକ କ'ଣ କ'ଣ, ସେଥିରେ କ'ଣ ସବୁ ପ୍ରୋବ୍ଲେମ୍ସ ହେଉଛି, ପ୍ରତି ଲାଇଫ୍ ସାଇକେଲରେ କ'ଣ ଆମକୁ ସଲ୍ୟୁସନ୍ ମିଳିବ, କି ମ୍ୟାରେଜ୍ ମ୍ୟାରିଟାଲ ପ୍ରୋବ୍ଲେମ୍ସ ଗୁଡ଼ା କ'ଣ, ଫ୍ୟାମିଲି ଆଉ ମ୍ୟାରେଜ୍ ଥେରାପିଷ୍ଟ କିଏ, ତା ପାଖରେ କ'ଣ ରେକମେଣ୍ଡେସନ୍ ହେବ, କାଉନସିଲିଂ କ'ଣ ହେବ, ମ୍ୟାରେଜ୍ କାଉନସିଲିଂ କ'ଣ, ଏସବୁ ଜିନିଷର ଫାଉଣ୍ଡେସନ୍ ଅଣ୍ଡରଷ୍ଟାଣ୍ଡିଂ ବନିଗଲା। କି ସେକେଣ୍ଡ ପେପର ପଳେଇ ଆସିବା। ସେକେଣ୍ଡ ପେପରରେ ମନେକର ଆମର ଯେଉଁ କ'ଣ, ସେକେଣ୍ଡ ପେପରରେ ମନେକର ଆମର ଯେଉଁ human family resource manage, family resource କହିଲେ କ'ଣ? ଫ୍ୟାମିଲିରେ ଏନର୍ଜି ମ୍ୟାନେଜମେଣ୍ଟ କେମିତି ହେଉଛି? ଫ୍ୟାମିଲି ଏନର୍ଜି ମ୍ୟାନେଜମେଣ୍ଟ କ'ଣ? ହାଉସ୍ ହୋଲ୍ଡ କାମ ଯେଉଁ ଫ୍ୟାମିଲିରେ ହେଉଛି, ଲୁଗା ସଫାଠୁ ଆରମ୍ଭ କରିକି, ମାନେ କ'ଣ, ମାନେ ହାଉସ୍ ହୋଲ୍ଡ କାମ ଯାହା ଡୋମେଷ୍ଟିକ୍ କାମ ସବୁ ଅଛି, ବିଭିନ୍ନ ପ୍ରକାର ଗାର୍ଡେନିଂଠୁ ଆରମ୍ଭ କରିକି, କୁକିଂଠୁ ଆରମ୍ଭ କରିକି, କ୍ଲଥ୍ ୱାସିଂଠୁ ଆରମ୍ଭ କରିକି, କି ହାଉସ୍ର ଟେକ୍ କେୟାର କରିବାଠୁ ଆରମ୍ଭ କରିକି, ଯାହା ସବୁ ଜିନିଷ ସବୁ ଗୋଟେ ଘର ଭିତରେ ଯାହା ଯାହା କାମ ହେଉଛି, ହୋମ୍ ଟ୍ୟୁସନ୍ଠୁ ଆରମ୍ଭ କରିକି ଯାହା ଯାହା ସବୁ କାମ ଭିତରେ ଭିତରେ ହେଉଛି, ସେଇ ଜିନିଷ ଗୁଡ଼ା ଆମେ ତାର ସହିତ କେମିତି ଏନର୍ଜିକୁ ତୁମେ ଠିକ୍ ଭାବରେ ୟୁଟିଲାଇଜ୍ କରିପାରିବ ସବୁ ଆକ୍ଟିଭିଟି ଗୁଡ଼ାକରେ, କି ଟାଇମ୍ ମ୍ୟାନେଜମେଣ୍ଟ, ଟାଇମ୍କୁ କେମିତି ଠିକ୍ସେ ମ୍ୟାନେଜମେଣ୍ଟ କରିହେବ। ମନେକର ଗୋଟେ ଯେ ମନେକର ହୋମ୍ ମେକର ଯେଉଁମାନେ, ଦେଖ, ହୋମ୍ ମେକର ମାନେ କେବେ ବୁଝିବ, କେବେ ପରୀକ୍ଷାରେ ଲେଖିବନି ଯେ ହୋମ୍ ମେକର ମାନେ ୱିମେନ୍ ଖାଲି, ମେଲ୍ ମାନେ ବି ହୋମ୍ ମେକର ହେଇପାରନ୍ତି। କୌଣସି ଜେଣ୍ଡର ବାଇସ୍ ଆମେ ଲେଖିବାର ନାହିଁ, ବୁଝୁଛ ନା ନାହିଁ? Home wife, house wife, house wife କ'ଣ ହାଉସ୍ ହଜବ୍ୟାଣ୍ଡ କ'ଣ ହେଇପାରୁନାହାନ୍ତି? ତେଣୁ ହୋମ୍ ମେକର ଆମେ ଲେଖିବା। ହୋମ୍ ମେକର ମାନେ ମେ ବି ମେଲ୍ ହେଇପାରେ, ଫିମେଲ୍ ହେଇପାରେ। ଯିଏ ବି ହୋମ୍ ମେକର, ସେ ମେନଲି କ'ଣ, ତା ପାଖରେ ଯାହା ବି ସବୁ କାମ, ମନେକର କୁକିଂ କରିବ ତ ମନେକର ଆମର ଯେଉଁ ପିକ୍ ସମୟଟା, ମନେକର ପିକ୍ ସମୟ, ମନେକର ଗୋଟେ ସମୟ ଆସିଲା ପିକ୍ ସମୟ। ଜେନେରାଲି ଆମର ଦେଖ, ବ୍ରେକଫାଷ୍ଟଟା ପିକ୍ ସମୟ ଗୋଟେ। ଆମେ ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ଗାଧେଇ ପାଧେଇକି ଯେଉଁ ବ୍ରେକଫାଷ୍ଟ କରୁଛନ୍ତି ଆଜିକାଲି, ଦେଖ, ଯେଉଁଟା ଆମ ଷ୍ଟାଣ୍ଡାର୍ଡ ପ୍ୟାଟର୍ନ, ଆମେ ସେଟା ଫଲୋ କରିବା। ଯେଉଁ କିଛି ଲୋକ ଅଛନ୍ତି ଯେଉଁମାନେ 3ଟା ବେଳକୁ ଉଠୁଛନ୍ତି, ଦିନ 3ଟାରେ ଉଠୁଛନ୍ତି, ସିଏ ଥୋଡ଼ି ନର୍ମାଲ ପ୍ୟାଟର୍ନରେ ଆସୁଛନ୍ତି, ସବୁ ଆବନର୍ମାଲ ସେମାନେ ସବୁ ହେଲା। କିଛି ଲୋକ ଅଛନ୍ତି ରାତି ସାରା ଚେଇଁବେ, ଦିନ ସାରା ଶୋଇବେ, ସେ ସନ୍ଧ୍ୟାବେଳକୁ ଉଠିକି ଖାଇବେ। ତ ତାଙ୍କର କ'ଣ, ତାଙ୍କ କହିବା ଆଉ ସେମାନେ ନୁହଁ, ଆମେ ନର୍ମାଲ ପ୍ୟାଟର୍ନଟା ଦେଖୁଛନ୍ତି। ମନେକର ବ୍ରେକଫାଷ୍ଟ ସମୟଟା ହେଉଛି ପିକ୍ ସମୟ ଗୋଟେ। ଅଫିସ ଫଫିସକୁ ଲୋକ ଯିବେ କାମ, କି ଯିଏ ଯେଉଁ କାମ କରୁଛି ଯିବେ, କିଏ ଅଫିସକୁ ଯିବ, କିଏ ଫ୍ୟାକ୍ଟ୍ରିକୁ ଯିବ, କିଏ କ'ଣ କୁଆଡ଼େ କୁଆଡ଼େ ଯିବ, କାମରେ ଯିବ, ହେଲା। ତ ସେଇ ସମୟରେ କାଫି ଗୋଟେ ପିକ୍ ଟାଇମ୍ ହୁଏ। ତ ପିକ୍ ଲୋଡ୍ ଟାଇମ୍ରେ ସେଇ ସମୟରେ ଟାଇମ୍ଟାକୁ କେମିତି ଠିକ୍ସେ ମ୍ୟାନେଜ୍ କରିବ, ଏନର୍ଜି ଅଫ୍ ଟାଇମ୍ର ମ୍ୟାନେଜମେଣ୍ଟ ସେଇ ସମୟରେ କେମିତି ରହିବ ସବୁ। ୟାର୍ଥର ମନେକର ଆମର ଗୋଟେ ଜଏଣ୍ଟ ଫ୍ୟାମିଲି, ତ ଆମର ସବୁ ଫ୍ୟାମିଲି ମେମ୍ବରକୁ କେମିତି ଇନକ୍ଲୁଡ୍ କରିବା ବିଭିନ୍ନ ଆକ୍ଟିଭିଟିଜରେ, କି ଆମର ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲି, ତ ସିଙ୍ଗଲ ହ୍ୟାଣ୍ଡେଡଲି ସବୁ ଜିନିଷକୁ ଆମେ କେମିତି କରିପାରିବା ଏଫିସିଏଣ୍ଟଲି। ତ ଏଗୁଡ଼ାକ ସବୁ ମ୍ୟାନେଜମେଣ୍ଟ, ଟାଇମ୍ ମ୍ୟାନେଜମେଣ୍ଟ ଆଉ ରିସୋର୍ସ ମ୍ୟାନେଜମେଣ୍ଟ ମାନେ ମନି। ମନେକର ମନି is a resources ସବୁ ତ, time is a resources, energy is a resources, money ବି ଗୋଟେ ରିସୋର୍ସେସ୍। ମନିର କେମିତି ଆମକୁ ଆମେ ଯେମିତି ବର୍ତ୍ତମାନ ଜୋଗ୍ରାଫିରେ ପଢୁଥିଲେ, ଆସୁଛି କେତେ, ଯାଉଛି କେତେ, ସେଇ ବାଲାନ୍ସଟା ଦେଖିବା ଭେରି ଇମ୍ପୋର୍ଟାଣ୍ଟ। ଆମ ବଜେଟରେ, ନ୍ୟାସନାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆମ ଯେଉଁ ବଜେଟ୍ ପାସ୍ ହେଉଛି, ଆସିବ କେତେ, ଯିବ କେତେ, ସେଇଟା ତ ବଜେଟ୍ ନା। ସେ ଜିନିଷ ହୋମ୍ କେସ୍ରେ ବି ସେଇଆ, କେତେ ଇନକମ୍ ହେଉଛି, କେତେ ଏକ୍ସପେଣ୍ଡିଚର ହେଉଛି, ସେଇଟା ଦେଖିବାର ଅଛି ନା। ଆମେ ମନେକର ଆମର ଜବ୍, କିଏ ବିଜନେସ୍ କରୁଛନ୍ତି, କିଏ ଜବ୍ରେ ଅଛନ୍ତି, ପ୍ରତି ମାସରେ ଘରକୁ କେତେ ପଇସା ଆସିଲା, ତାପରେ ଆମର ବିଭିନ୍ନ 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 ଖର୍ଚ୍ଚ ଅଛି, ବିଭିନ୍ନ ହେଡ୍ରେ କେତେ କେତେ ପଇସା ସବୁ ଖର୍ଚ୍ଚ ହେଉଛି, ତାର ଗୋଟେ balance throughout the year maintain ହେଇକି ରହିବା ଦରକାର। ଯଦି ବାଲାନ୍ସ ଏପଟ ସେପଟ ହେଲା ତ ପ୍ରୋବ୍ଲେମ୍ ହେବ, ଫାଇନାନ୍ସିଆଲ କ୍ରାଇସିସ୍ ଆସିବ। ସରପ୍ଲସ୍ ହେଲେ ତ ଭଲ, ଯଦି ଡେଫିସିଏନ୍ସିରେ ତମେ ପଳେଇଗଲ, ତ ଡେଫିସିଏଣ୍ଟ ଯଦି ହେଇଗଲ ତ କ୍ରାଇସିସ୍ ଦେଖାଦେବ। ତେଣୁ ତାକୁ ତାପରେ ତ ସପ୍ଲିମେଣ୍ଟ ସେ ଇନକମ୍ର, ରେଗୁଲାର ଇନକମ୍, ମନେକର କିଏ ଘର ଭଡ଼ା ଦେଇକି ଇନକମ୍ କରୁଛନ୍ତି, କିଏ ବିଭିନ୍ନ ପ୍ରକାର ମାନେ ବିଜନେସ୍ କରିକି ଇନକମ୍ କରୁଛନ୍ତି, କିଏ ଅଫିସରେ ଜବ୍ କରୁଛନ୍ତି, କିଏ ଜବ୍ ଥ୍ରୋରେ ଇନକମ୍ କରୁଛନ୍ତି। ତ ଏଇଟା ସବୁ ରେଗୁଲାର ପ୍ୟାଟର୍ନ ଅଫ୍ ଇନକମ୍। କିନ୍ତୁ ତାପରେ ଯେଉଁମାନଙ୍କର ଯେଉଁ ସବସିଡ଼ିଆରୀ ଇନକମ୍, ମନେକର ଯୋଉଟାକୁ ସପ୍ଲିମେଣ୍ଟାରୀ ଇନକମ୍ କୁହାଯାଉଛି, ମନେକର କିଛି ଲୋକ ତମେ ଟ୍ୟୁସନ୍ କରିକି ନିଜର ଇନକମ୍କୁ ସପ୍ଲିମେଣ୍ଟ, ଟ୍ୟୁସନ୍ କିଛିଟା ଷ୍ଟୁଡେଣ୍ଟ ଅଛନ୍ତି ଘରେ, କିଛିଟା ଯେଉଁମାନେ ଷ୍ଟୁଡେଣ୍ଟ ଲୋକ ଅଛନ୍ତି, ଯେଉଁମାନେ ଭାବୁଛନ୍ତି ଆମେ ବି ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହବୁ, ଆମେ କାହିଁକି ଯେଉଁମାନେ ସିନିୟର ତାଙ୍କ ଉପରେ କାହିଁକି ଫାଇନାନ୍ସିଆଲ ଡିପେଣ୍ଡେଣ୍ଟ ନ କରିବୁ, ଗୋଟେ ଟ୍ୟୁସନ୍ ଷ୍ଟାର୍ଟ କଲେ ଘରେ କିଛି 10 ଜଣ, 15, 20 ଜଣ ପିଲାଙ୍କୁ, ତ that is income B generate ହେଲା, ସେଟା ସପ୍ଲିମେଣ୍ଟ କଲା ଇନକମ୍ ବି। କି କିଛିଟା ତମେ ଆର୍ଟ ଫାର୍ଟ କରିକି, କିଛିଟା ବୁକ୍ସ ଲେଖିକି, କି ଗୋଟେ ମ୍ୟାଗଜିନ୍ ଫ୍ୟାଗଜିନ୍ ପବ୍ଲିଶ କରିକି, କି କିଛିଟା ଲେଖିକି, କି ୟୁଟ୍ୟୁବ ବନେଇକି, ୟୁଟ୍ୟୁବରେ ଭିଡ଼ିଓ ବନେଇକି, କି ଗୋଟେ କ'ଣ ମାନେ ଯେଉଁ ବ୍ଲଗ ବନେଇ, ଆଜିକାଲି ଲୋକମାନେ ବ୍ଲଗ ଲେଖୁଛନ୍ତି ଅନଲାଇନରେ, ବ୍ଲଗ ଲେଖିକି ତମ ବ୍ଲଗ ମନେକର ଫେମସ୍ ହେଲା, ସେଥିରୁ ବି କିଛି ପଇସା ଆସିଲା ବିଭିନ୍ନ ଥ୍ରୋରେ। So many ways are there. ତ ତମ ଇନକମ୍କୁ ତମେ ସପ୍ଲିମେଣ୍ଟ କଲ।
କିଛି କିଛି ଗୃହିଣୀ ଅଛନ୍ତି ଯେଉଁମାନେ ହାଉସ୍ ୱାଇଫ୍, ମାନେ ହାଉସ୍ ହୋମ୍ ମେକର ମନେକର ଫିମେଲ୍ ଯେଉଁମାନେ, ତ ସେମାନେ ଘରେ ରହୁଛନ୍ତି, ରହିକି ତ ସେମାନେ ବିଭିନ୍ନ ୟୁଟ୍ୟୁବରେ ଭିଡ଼ିଓ ବନେଇକି ମନେକର ସେଥିରୁ ତାଙ୍କର ମନେକର ଯେଉଁ କୁକିଂ ଭିଡ଼ିଓ ବନେଇକି ସେଥିରେ ବି କିଛିଟା ପଇସା ମନେକର ଇନକମ୍ ହେଇଯାଉଛି ଥ୍ରୁ ୟୁଟ୍ୟୁବ୍। ତ ସେଇଟା ଗୋଟେ ସପ୍ଲିମେଣ୍ଟ ହେଲା ଇନକମ୍, ବୁଝୁଛ ନା ନାହିଁ? ତେଣୁ ଫ୍ୟାମିଲିର ଇନକମ୍କୁ କେମିତି ସପ୍ଲିମେଣ୍ଟ କରିବ? ସବୁବେଳେ ଦେଖ, ଯେଉଁ ବହି ଆମର ଲେଖା ହେଇଛି ସେଟା ବହୁତ ପୁରୁଣା ସମୟରେ ଲେଖା ହେଇଥିଲା, 30 ବର୍ଷ 40 ବର୍ଷ ଯେଉଁ ଲେଖିଦେଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ, କଣ୍ଟେମ୍ପୋରାରୀ ସମୟରେ ଆମର ଇନକମ୍ର ବହୁତ ରାସ୍ତା ଖୋଲିଗଲାଣି। ଡିଜିଟାଲ ସେଗମେଣ୍ଟଟା ଆଗରୁ ନଥିଲା, ଲୋକ ଡିଜିଟାଲ ସେଗମେଣ୍ଟ ଗୋଟେ ଇନକମ୍ର କଥା ଚିନ୍ତା କରିନଥିଲେ। କିନ୍ତୁ ବର୍ତ୍ତମାନ ଡିଜିଟାଲ କନେକ୍ଟିଭିଟି ଆସିଲା ଫଳରେ ଇନକମ୍ର ମଲ୍ଟିପୁଲ୍ ମାନେ ଡାଇମେନସନ୍ସ ଖୋଲିଗଲାଣି। ତେଣୁ ଏଗୁଡ଼ାକ ସବୁ ଆମକୁ ଲେଖିବାର ଅଛି। ତ ସେଇଭଳିଆ money management, time management, resource management ଗୋଟେ ପଡ଼ିଲା, ତିନିଟା ଦୁଇଟା ଚାପ୍ଟର ପଡ଼ିଲା ଏଥିରେ। ତାପରେ ଆସିଲା ହାଉସିଂ। ଗୋଟେ ଘର ଆମେ ଯେତେବେଳେ କରୁଛନ୍ତି, ଘରର କୋଉ ଭଳିଆ, ଏଇଟା ସବୁ କମନ୍ ସେନ୍ସ। କୋଉ ଘରରେ ଆମର ଲୋକେସନଟା କୋଉଠି ଦେଖିବା, ଏ ଲୋକେସନଟା କୋଉ ଜାଗାରେ ହେବା ଦରକାର। ତ ତାପରେ ଘରର ବିଭିନ୍ନ ପ୍ରକାର ପାଇଁ ମ୍ୟାଟେରିଆଲ କ'ଣ ଦରକାର, ଫାଉଣ୍ଡେସନ ପାଇଁ କ'ଣ ପ୍ଲାନିଂ ଦରକାର। ପ୍ରଥମେ ଯେଉଁ ଘରଟା କରିବ, ଆଗ ଜାଗା ସିଲେକ୍ସନ କରିବ, ଘରର କନଷ୍ଟ୍ରକ୍ସନ ପ୍ଲାନ୍ଟା ବନେଇବ, ତାପରେ ମ୍ୟାଟେରିଆଲ ଦରକାର ସବୁ। ତ ଏଗୁଡ଼ା ସବୁ ତା ଭିତରେ ପଢ଼ା ହେଉଛି, ସେଥିରେ ଆଉ କ'ଣ? ତାପରେ ମନେକର ସେ ଚାପ୍ଟର 4 ନମ୍ବର ଚାପ୍ଟର ଗଲା, ସେ 3 ନମ୍ବର ଚାପ୍ଟର ଗଲା। 4 ନମ୍ବର ଚାପ୍ଟରଟା ହେଉଛି ଯେଉଁ ଟେକ୍ସଟାଇଲ ଫାଇବର, 5 ନମ୍ବରଟା ହେଲା ଫାବ୍ରିକ କନଷ୍ଟ୍ରକ୍ସନ, 6 ନମ୍ବର ଚାପ୍ଟରଟା ହେଲା ଡ୍ରେସ୍ ଗୁଡ଼ାକ ସବୁ, ୱାର୍ଡରୋବ ପ୍ଲାନିଂ, କୋଉ ଏଜ୍ରେ କେମିତି ଡ୍ରେସ୍ ପିନ୍ଧିବ, ବିଭିନ୍ନ ଅକେଜନରେ କେମିତି ଡ୍ରେସ୍ ପିନ୍ଧିବ, ବିଭିନ୍ନ ଫେଷ୍ଟିଭାଲ ସିଜନ୍ ମାନଙ୍କରେ କ'ଣ ଡ୍ରେସ୍ ପିନ୍ଧିବ, କ'ଣ ଏସବୁ ଡ୍ରେସିଂ ସେନ୍ସଟା ପୁରା ସେଥିରେ ପୁରା ମ୍ୟାନେଜମେଣ୍ଟ ଅଛି ପୁରା ହେଲା ସେ ଚାପ୍ଟରରେ। ଏଇଟା ସରିଲା। ତାପରେ ଏକ୍ସଟେନସନ୍ ଏଜୁକେସନ୍ ବିଟା ସେକ୍ସନ ବି ଥିଲା ଏକ୍ସଟେନସନ୍ ଏଜୁକେସନ୍। ପୁରା ଏକ୍ସଟେନସନ୍ ଏଜୁକେସନ୍ ଷ୍ଟାର୍ଟ କରିକି ଏଣ୍ଡ ପର୍ଯ୍ୟନ୍ତ ତାର ଗୋଟେ ଏକ୍ସଟେନସନ୍ ଏଜୁକେସନ୍ ଷ୍ଟାର୍ଟ ହେଉଛି ମାନେ ଏକ୍ସଟେନସନ୍ ଏଜୁକେସନର ଷ୍ଟାର୍ଟିଂରୁ ଆମର ମେନ୍ ପଏଣ୍ଟ ହେଲା ଯେ ଏଜୁକେସନଟାକୁ ଏକ୍ସଟେଣ୍ଡ କରି ନେଇକି ଫିଲ୍ଡରେ ପହଞ୍ଚେଇବା। ଫିଲ୍ଡରେ ପହଞ୍ଚେଇବା ମାନେ ଯେଉଁ ଗରିବ ଲୋକମାନେ, ଯେଉଁମାନେ ଏଜୁକେସନର ନର୍ମାଲ ଫ୍ଲୋରୁ ବଞ୍ଚିତ ରହୁଛନ୍ତି, ସେମାନଙ୍କୁ ଠିକ୍ସେ ମିଳୁନି, ସବୁ ପ୍ରକାର ସ୍କୋପ୍ ମିଳୁନି, ତ ସେମାନଙ୍କ ପାଖରେ ନେଇକି ଏଜୁକେସନର ବେନିଫିଟଟା ପହଞ୍ଚେଇବା ହେଉଛି ଏକ୍ସଟେନସନ୍ ଏଜୁକେସନର ମୂଳ ଲକ୍ଷ୍ୟ। ବୁଝୁଛ ନା ନାଇଁ? ତ ସେଇଟାକୁ ଆମେ ବିଭିନ୍ନ ପଦ୍ଧତିରେ ପଢୁଛନ୍ତି। ପ୍ରଥମ ହେଲା ତ ସେଇଟା ତାର କନସେପ୍ଟ କ'ଣ, ତାର ଫିଲୋସଫି କ'ଣ, ତାର ମାନେ କ'ଣ, ତାର ବେସିକ୍ ପ୍ରିମାଇସେସ୍ କ'ଣ, ଅଣ୍ଡରଷ୍ଟାଣ୍ଡିଂ ବେସିକ୍ କନସେପ୍ଟ, ଏଗୁଡ଼ା ସବୁ ଜାଣି ସାରିଲେ। ତାପରେ ଆସିଲା ଯେ ତାର ଏକ୍ଜିକ୍ୟୁସନ ପାର୍ଟ। ଏକ୍ଜିକ୍ୟୁସନ ପାର୍ଟରେ ମନେକର ତମେ ଗୋଟେ କନସେପ୍ଟକୁ ବା କୌଣସି ଫିଲ୍ଡରେ ଆମେ କାମ କଲେ, ମନେକର ଗୋଟେ ଏଜୁକେସନର ଗୋଟେ ଜିନିଷ ଆସିଲା, ସେଇଟାକୁ ନେଇକି ଆମେ ପର୍ଟିକୁଲାର ଜାଗାରେ ପହଞ୍ଚେଇବା, ଗୋଟେ ଫିଲ୍ଡରେ ବା ଲୋକମାନଙ୍କ ପାଖରେ ପହଞ୍ଚେଇବା। ତ ସେଥିପାଇଁ ଆମେ ପ୍ରଥମ କାମ ହେଲା କ'ଣ? ପ୍ରଥମ କାମ ହେଲା ଆମେ ସେଥିପାଇଁ ଗୋଟେ କ'ଣ ଆମର ପ୍ରପର କମ୍ୟୁନିକେସନ ଥିବା ଦରକାର। ଆମର ଯେଉଁ କମ୍ୟୁନିକେସନ ୱେଟା ଆମର ଯେଉଁ ଦରକାର, ତ ଗୋଟେ ଯାହା ବି ହେବ ତ କମ୍ୟୁନିକେସନ ହେବ ନା, ନଲେଜଟା କମ୍ୟୁନିକେସନ ହେବ, କମ୍ୟୁନିକେଟ୍ ହେଇକି ସେଠିକି ଯିବ। ତେଣୁ ସେଥିପାଇଁ ଆମକୁ ପ୍ରପର କମ୍ୟୁନିକେସନ ଉପରେ ନଲେଜ ରହିବା ଦରକାର ଯେ କେମିତି ଠିକ୍ ଭାବରେ ଆମେ କମ୍ୟୁନିକେଟ୍ କରିପାରିବା ନଲେଜଟାକୁ। ତେଣୁ କମ୍ୟୁନିକେସନ ଗୋଟେ ଚାପ୍ଟର ଅଛି, ସେଥିରେ ବିଭିନ୍ନ ପ୍ରକାର କମ୍ୟୁନିକେସନ କଥା କୁହାଯାଇଛି, କେମିତି କ'ଣ ପଢ଼ି କରିବ କ'ଣ ନାହିଁ। ତାପରେ ଖାଲି ତ କମ୍ୟୁନିକେସନ ପାଇଁ ଯଦି ପହଞ୍ଚେଇବା, କମ୍ୟୁନିକେସନ ତ ଠିକ୍ ଅଛି, ତା ପାଇଁ ଗୋଟେ ପ୍ରୋଗ୍ରାମ ପ୍ଲାନିଂ ହେବା ଦରକାର, ଗୋଟେ ପ୍ରୋଗ୍ରାମ ବନିବା ଦରକାର। ତେଣୁ ପ୍ରୋଗ୍ରାମ ପ୍ଲାନିଂ ଆଉ ଇମ୍ପ୍ଲିମେଣ୍ଟେସନ ଯେଉଁ ଚାପ୍ଟର ଆମର ଅଛି, ଯେ ତମେ ମନେକର ଯେକୌଣସି ନଲେଜକୁ ପହଞ୍ଚାଇବା ପାଇଁ ଚାହୁଁଛ, ତାକୁ ଗୋଟେ ପ୍ରପର ପ୍ରୋଗ୍ରାମ ବନେଇବା ଦରକାର, ଆଉ ତାର ଇମ୍ପ୍ଲିମେଣ୍ଟେସନ କେମିତି ହେବ ସେ ବିଷୟରେ ଡିସ୍କସନ କରିବା ଦରକାର। ସେଥିପାଇଁ ଗୋଟେ ଚାପ୍ଟର ଅଛି। ତେଣୁ ଗୋଟେ ହେଲା ତମର ପ୍ରପର କମ୍ୟୁନିକେସନ ଦରକାର, ତ ପ୍ରପର ପ୍ଲାନିଂ ଯେଉଁ ପ୍ରୋଗ୍ରାମ ଗୋଟେ ବନେଇଲ, ତା ଇମ୍ପ୍ଲିମେଣ୍ଟେସନ ହେବ, ସେଟା ବର୍ତ୍ତମାନ ଟାର୍ଗେଟ ଲୋକକୁ ପଳେଇବ। କିନ୍ତୁ ସେଠି ଯେତେବେଳେ ପହଞ୍ଚିବ ଯାଇକି, ସେଥିପାଇଁ ଦରକାର ଯଦି ଲୋକଙ୍କୁ ବନେଇବ ବା ପ୍ରୋଗ୍ରାମଟା ଇମ୍ପ୍ଲିମେଣ୍ଟେସନ ହେବ, ଲୋକମାନଙ୍କୁ କେମିତି ଜଣେଇବ? ଠିକ୍ ଅଛି, କମ୍ୟୁନିକେସନ ମେଥଡ଼ ସବୁ ଠିକ୍ ହେଇଗଲା, ସେଥିପାଇଁ ଆମର ଲର୍ଣ୍ଣିଂ ପ୍ରୋସେସ୍ ଦରକାର, ଲର୍ଣ୍ଣିଂ ମେଥଡ଼ ସବୁ ଦରକାର। କେଉଁ କେଉଁ ଲର୍ଣ୍ଣିଂ ମେଥଡ଼୍ସ ୟୁଜ୍ କରିକି ବିଭିନ୍ନ ପ୍ରୋଫାଇଲର ଯେଉଁ ଅଡ଼ିଏନ୍ସ ଅଛି ବା ବିଭିନ୍ନ ପ୍ରୋଫାଇଲର ଯେଉଁ ଲୋକମାନେ ସେଠି ରହୁଛନ୍ତି, ସମସ୍ତଙ୍କ ତ ଏଜୁକେସନ ବ୍ୟାକଗ୍ରାଉଣ୍ଡ ଠିକ୍ ନୁହଁ, ସୋସିଆଲ କଣ୍ଡିସନ ଠିକ୍ ନୁହଁ, ଇକୋନୋମିକ୍ କଣ୍ଡିସନ ମାନେ ସେମ୍ ନୁହଁ। ତେଣୁ ଦେଖିକି ବିଭିନ୍ନ ଏଇଟା ସୋସିଓ ଇକୋନୋମିକ୍ କଣ୍ଡିସନକୁ ଇଣ୍ଡିଭିଜୁଆଲ ଲେବୁଲରେ ଆଉ କମ୍ୟୁନିଟି ଲେବୁଲରେ ଷ୍ଟଡି କଲା ପରେ କେଉଁ ଲୋକଙ୍କୁ କେମିତି କେଉଁ ଭାବରେ ଆମେ ଟିଚିଂ ମେଥଡ଼ ୟୁଜ୍ କରିକି ତାଙ୍କୁ ଆମ ଯେଉଁ ନଲେଜ ବା ଇଣ୍ଟେଣ୍ଡେଣ୍ଟ ଆମର ଯେଉଁ ନଲେଜକୁ ଆମେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି ବା ଇଣ୍ଟେଣ୍ଡେଣ୍ଟ ଡେଜାୟାର ଆମର ଯାହାର ଅଛି, ତାକୁ ତାର ଆମକୁ ସାଟିସ୍ଫାକ୍ସନ ମିଳିବ ବା ତାର କେମିତି ଫ୍ରୁଟଫୁଲ୍ ୱେରେ ସେଟା ଏକ୍ଜିକ୍ୟୁସନ ହେବ, ସେଇ ଦିଗ ପ୍ରତି ଆମେ ଯେଉଁଟା ପଢୁଛନ୍ତି, ସେଇଟା ଗୋଟେ ଚାପ୍ଟର ନମ୍ବର 6। ଏଇସବୁ ଜିନିଷ ହେଇସାରିଲା ପରେ ପର୍ଟିକୁଲାର କମ୍ୟୁନିଟିର ଡେଭଲପମେଣ୍ଟ କ'ଣ ହେଲା, ସେଟା ଚାପ୍ଟର ନମ୍ବର 5ରେ ପଢ଼ା ହେଉଛି। କମ୍ୟୁନିଟି ଡେଭଲପମେଣ୍ଟ ଆମେ ଯେଉଁ ଜିନିଷ ଏକ୍ଜିକ୍ୟୁଟ୍ କଲେ, ସବୁ କଲେ, ତ କମ୍ୟୁନିଟି ଡେଭଲପମେଣ୍ଟରେ କ'ଣ ହେଲା, ଏଗୁଡ଼ା ସବୁ ରୁରାଲ ଡେଭଲପମେଣ୍ଟ ସୋସିଓଲୋଜିର ଗୋଟେ ସବ୍ ପାର୍ଟ କହିଲେ ଚଳେ। ରୁରାଲ ଡେଭଲପମେଣ୍ଟ ସେକ୍ସନରେ ଆସେ ଏଗୁଡ଼ା ସବୁ ହେଲା। ତେଣୁ ଏଗୁଡ଼ାକ ଏଇଟା ସବୁ ଏଥିରେ ସବୁ ରହିଲା। ତ ସୋସିଓଲୋଜିରେ ଆମର ଏଇଟା ପୁରା ଏଣ୍ଟାୟାର ହୋମ୍ ସାଇନ୍ସ ତାହେଲେ ଏଇଆ, ଏଥିରେ କିଛି ଅଛି? ପୁରା ହୋମ୍ ସାଇନ୍ସଟା ଏତିକି ଜିନିଷ, ମାସକର ପାଠ, ବୁଝୁଛ ନା ନାହିଁ? କିନ୍ତୁ କଥା ହେଲା ଏତିକି ହେଲା ତାର ସ୍କେଲିଟନ୍ ଜିନିଷଟା, ଏତିକି ଜିନିଷ ପୁରା ଆମର ହୋମ୍ ସାଇନ୍ସରେ ଲେଖା ଅଛି ପୁରା ସିଲାବସରେ। ତେଣୁ ତାକୁ ଆମେ ପୁରା ମାଇକ୍ରୋସ୍କୋପରେ ଜୁମ୍ କରି କରି ପ୍ରତି ସେକ୍ସନକୁ ବହୁତ ଭଲ ଭାବରେ ପ୍ରିପେୟାର କରିବାର ଅଛି। ଆମ ଆନ୍ସର ଯେତେବେଳେ ଭଲ ମ୍ୟାଚ୍ୟୁର ହେବ, ବହୁତ ବଢ଼ିଆ ଆନ୍ସର ଆମେ ଲେଖିବା। ଦେଖ, ସବୁବେଳେ ଗୋଟେ କଥା ମାରିଦେବ ଲୋକକୁ, ସେଇଟା ହେଉଛି ଓଭର କନଫିଡେନ୍ସ। ଓଭର କନଫିଡେନ୍ସ ଆଉ ଅହଙ୍କାର, ଏଇ ଦୁଇଟା ଯେଉଁଟା ଲୋକଙ୍କର ଦେଖିବ, ଇଗୋ ଆଉ ଓଭର କନଫିଡେନ୍ସ ଲାଇଫକୁ ବର୍ବାଦ କରିଦେବ। ମାନେ ଆଲେକ୍ଜାଣ୍ଡାରଠୁ ଆରମ୍ଭ କରିକି ନେପୋଲିୟନ ବୋନାପାର୍ଟ ପର୍ଯ୍ୟନ୍ତ ବଡ଼ ବଡ଼ ଯୋଦ୍ଧା ବି ବର୍ବାଦ ହେଇଯାଇଛନ୍ତି ସେଥିପାଇଁ, ଆମେ ତ ଛାଡ଼ କିଛି ନୁହେଁ। ତେଣୁ ସେଇ ଅନୁସାରେ ତେଣୁ ଓଭର କନଫିଡେନ୍ସ, ଇଗୋ ମନକୁ ଆସିବା କଥା ନୁହେଁ। ହଁ, ଏଇଟା କ'ଣ କିଛି ନା କରିଦେବି ପରୀକ୍ଷା, ସେଇଠି ଦେଖିଲା ବେଳକୁ 170, 160 ରହିଯିବ ଆନ୍ସର, ଗଲା ସବୁ ଖେଳ ଖରାପ ସେଇଠି ହେଲା। ତେଣୁ ଆମକୁ ସେମିତି ଭଲ ଭାବରେ କରିବାର ଅଛି। ତେଣୁ ମୁଁ କହିବା କଥା, ତମମାନଙ୍କୁ ଯେଉଁମାନଙ୍କର ଫାଉଣ୍ଡେସନ ବନିଗଲାଣି, ବର୍ତ୍ତମାନ କ'ଣ କର ନା ମ୍ୟାଚୁରିଟିର ଆନ୍ସର ମ୍ୟାଚୁରିଟି କେମିତି ଆସିବ, ସେ ପ୍ରତି ବର୍ତ୍ତମାନ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଆମେ କ'ଣ କରିବା ଦେଖ, ଫର୍ ଏକ୍ଜାମ୍ପଲ୍ ମୁଁ ଯେମିତି କହୁଛି, ମନେକର ଆମକୁ ହୋମ୍ ସାଇନ୍ସ କରିବାର ଅଛି, ସରି, ମନେକର ଆମକୁ ମାଲନ୍ୟୁଟ୍ରିସନ୍ କରିବାର ଅଛି। ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ କହୁଛି, ମାଲନ୍ୟୁଟ୍ରିସନ୍ କରିବାର ଅଛି। ତମେ ମାଲନ୍ୟୁଟ୍ରିସନର ମନେକର କଜେସ୍ ଅଫ୍ ମାଲନ୍ୟୁଟ୍ରିସନ୍ କି impact of malnutrition on Indian society କି government schemes related to malnutrition କି international schemes related to malnutrition କି international initiatives related to malnutrition ହେଲା। ଏମିତି ଆମକୁ ଜାଣି ସର୍ଚ୍ଚ କରିବାର ଅଛି। କେଉଁଥିରେ? ଗୁଗଲରେ। ଗୁଗଲରେ ସର୍ଚ୍ଚ କରିକି ଯାହା ତ ଆସିବ ଆସିବ ଏମିତି, ନହେଲେ ନ୍ୟୁଜ୍ ସେକ୍ସନକୁ ଯିବ। ଗୁଗଲରେ ଦେଖିବ ଗୋଟେ ଥିବ ଭିଡ଼ିଓ ସେକ୍ସନ, ଇମେଜ ସେକ୍ସନ ଆଉ ନ୍ୟୁଜ୍ ସେକ୍ସନ। ନ୍ୟୁଜ୍ ସେକ୍ସନକୁ କ୍ଲିକ୍ କରିବ। ଏଇଟା ସର୍ଚ୍ଚ କରିକି ନ୍ୟୁଜ୍ ସେକ୍ସନକୁ କ୍ଲିକ୍ କରିବ। ଏଇଟା ନ୍ୟୁଜ୍ ସେକ୍ସନରେ ବିଭିନ୍ନ ଆର୍ଟିକଲ ସବୁ ରିଲେଟେଡ୍ ଆମକୁ ଆସିବ, ବିଭିନ୍ନ ନ୍ୟୁଜ୍ ପେପର ହେଲା, ମ୍ୟାଗଜିନ୍ରେ ହେଲା, ୱାର୍ଲଡ ୱାଇଡ୍ ଇଣ୍ଡିଆର। ଆମେ ଜେନେରାଲି ଆମେ ଯଦି ପଢ଼ିବା, ଆମ ସେଥିରେ ଗୋଟେ ନ୍ୟୁଜ୍ ପେପର ଆମେ ପଢ଼ିପାରିବା। ଆମେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଗୋଟେ ମଗେଇବା ଥୋଡ଼ି, ଆମେ ସବୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ବି ମଗେଇବା, ମାନେ ଦ ହିନ୍ଦୁ ବି ମଗେଇବା, ଦ ଷ୍ଟେଟ୍ସମ୍ୟାନ୍ ମଗେଇବା, ସବୁ ଯେତେ ନ୍ୟୁଜ୍ ପେପର ଥୋଡ଼ି ୱାର୍ଲଡ ଇଣ୍ଡିଆର ସବୁ ମଗେଇକି ପଢ଼ିପାରିବା ଆମେ? ଏଇଟା ତ ସମ୍ଭବ ନୁହଁ ନା, କି ସବୁ ପଢ଼ିବା ଆବଶ୍ୟକତା ନାହିଁ। ଆମର ଯେଉଁ ଟପିକ୍ ପାଇଁ ଦରକାର, ଆମେ ସେତିକି ସେତିକି ଦରକାର। ତେଣୁ ନ୍ୟୁଜ୍ ସେକ୍ସନକୁ କ୍ଲିକ୍ କରିବ। ନ୍ୟୁଜ୍ ସେକ୍ସନ କ୍ଲିକ୍ କଲା ପରେ ସେଇ ରିଲେଟେଡ୍ ଗୁଡ଼ାଏ କଣ୍ଟେଣ୍ଟ ଆମକୁ ମିଳିବ। ତେଣୁ ସେଥିରୁ ପଢ଼ି ପଢ଼ି ଆମକୁ କିଛି ଜିନିଷ, ବେଷ୍ଟ ଜିନିଷ ମିଳିପାରେ, ମାନେ ଭଲ ପଏଣ୍ଟ ହେଲା କି ହେଲା, ଏସବୁ ଜିନିଷ ମିଳିପାରେ। ତେଣୁ ଯେତେବେଳେ ବି ଆମକୁ ସ୍ପେୟାର ଟାଇମ୍ ମିଳୁଛି, ଯେଉଁମାନଙ୍କର କନସେପ୍ଚୁଆଲ କ୍ଲାରିଟି ଆସିଗଲାଣି, ଗୋଟେ ଥର ଫାଉଣ୍ଡେସନ ବନିଗଲାଣି, ବର୍ତ୍ତମାନ ଏଇଟା ହେଲା ନେକ୍ସଟ ମାନେ ଏନରିଚମେଣ୍ଟ ଷ୍ଟେଜରେ ତାମାନେ ତମେ ବର୍ତ୍ତମାନ ଅଛ। ଆମେ ଚାହୁଁଛୁ ଆମ ଆନ୍ସରକୁ ଆମେ ଏନରିଚ୍ କରାଇବା। ଆଉ ସବୁବେଳେ ମନେ ରଖ, ଆମେ ଯେତେ ଜିନିଷ ଜାଣିଲେ ବି ପରୀକ୍ଷାରେ ସବୁବେଳେ ଲିମିଟେଡ୍ ଟାଇମ୍, ସବୁ ଜିନିଷ ଲେଖି ହେବନି। ତେଣୁ ଆମେ ଯେତେ ଅଧିକ ଜିନିଷ ଜାଣିବା, ପରଫେକ୍ଟଲି ଜିନିଷ ଜାଣିବା ନା, ତାକୁ ବହୁତ ସର୍ଟକଟ୍ରେ ଲେଖିବାର ଅଛି। ସେଠି ଡାଇଗ୍ରାମ ଡ୍ର କରିଦେଇକି, ଲାଇନ୍ ଡ୍ର କରିକି, କ'ଣ କରିକି ବି କାଫି ଜିନିଷ ଆମେ ଲେଖିଦେବା। ଯଦି ହୁଏ ତ ଆମେ 1000ଟା ଜିନିଷ ଜାଣିଛନ୍ତି, 1000 ଜିନିଷ ଲେଖି ନ ପାରିଲେ, କିନ୍ତୁ ଏଇ 1000 ଜିନିଷର ବେଷ୍ଟ ପାଞ୍ଚଟା ସାତଟା ଜିନିଷ ଆମେ ଲେଖିଦେବା। ଆଉ ସେଇ ଜିନିଷ ଅଲଗା ଲୋକମାନେ ଲେଖିନଥିବେ, ଅଲଗା ପିଲାମାନେ ଲେଖିନଥିବେ। ଅଲଗା ପିଲାମାନେ ସାଧା ସିଧା ଯେମିତି ସବୁ ପିଲା ଲେଖୁଛନ୍ତି, ସାଧା ସିଧା ଭାବରେ ଲେଖିକି ଆସିଥିବେ। ତାଙ୍କୁ ସେଇଭଳିଆ 150, 160, 155, ଏଇଭଳିଆ 170 ଏଇଭଳିଆ ମାର୍କ ମିଳିବ। କିନ୍ତୁ 220, 30 ମିଳିଲା ବେଳକୁ ଯେଉଁ ଏକ୍ସଟ୍ରା ଜିନିଷଟା ଆମର ଏକ୍ସଟ୍ରା ଲେବରଟା ଆମେ ପୁଟ୍ କରିଛେ ନା ଏନରିଚମେଣ୍ଟ ଷ୍ଟେଜରେ, ସେଇଟା ଆମକୁ କାମ ଦେବ। ତେଣୁ ସେଥିପାଇଁ ହୋମ୍ ସାଇନ୍ସର ବିୟୁଟି ଅଫ୍ ହୋମ୍ ସାଇନ୍ସ ହେଲା, ଦେଖ, ହୋମ୍ ସାଇନ୍ସର ବିୟୁଟି ହେଲା ଆର କୋଶ୍ଚିନ୍ସ ଆର୍ ପ୍ରେଡିକ୍ଟେବଲ୍। ତମକୁ ଟେନସନ୍ ନେବାର ନାହିଁ ଯେ କ'ଣ କୋଶ୍ଚିନ୍ ପଡ଼ିବ, ସେଇ କୋଶ୍ଚିନ୍ ପ୍ରତିବର୍ଷ ପଡ଼ୁଛି। ତେଣୁ ସେ ଟେନସନ୍ ନାହିଁ। ଯେମିତି ହୋମ୍ ସାଇନ୍ସ ସୋସିଓଲୋଜିରେ ଆମକୁ ଟେନସନ୍ ଲାଗେ ପ୍ରେଡିକ୍ଟ କରିବା କ'ଣ କୋଶ୍ଚିନ୍ ପଡ଼ିବ, କିନ୍ତୁ ସୋସିଓଲୋଜି ସବୁ କୋଶ୍ଚିନ୍ ପ୍ରେଡିକ୍ଟେବଲ୍, ବୁଝୁଛ ନା ନାହିଁ? ଯିଏ ବି ଠିକ୍ ସେ ଆନାଲିସିସ୍ କରିବ, ସବୁ ପ୍ରେଡିକ୍ଟ କରିଦେବ କ'ଣ ନାହିଁ କ'ଣ ପଡ଼ିବ। ଏଥର ବି ମୁଁ ଯାଇଥିଲି, ସବୁ ଦିଅ ପ୍ରେଡିକ୍ଟ ସବୁ ଆସିଥିଲା, ବୁଝୁଛ ନା ନାହିଁ? ତେଣୁ ଏଗୁଡ଼ାକ ତେଣୁ କୌଣସି ପ୍ରୋବ୍ଲେମ୍ ନାହିଁ ଆମକୁ ପ୍ରେଡିକ୍ଟ କରିବାରେ। କିନ୍ତୁ ହୋମ୍ ସାଇନ୍ସରେ ଏ ଜିନିଷଟା ଆମକୁ ନାହିଁ। ହୋମ୍ ସାଇନ୍ସରେ ସେଇ କୋଶ୍ଚିନ୍ ରିପିଟେଡ୍ ହେଲା, ସେଇଟା ଆମକୁ ଗୋଟେ ଟେନସନ୍ ଗଲା। ଆଉ ସେକେଣ୍ଡ କୋଶ୍ଚିନ୍ ହେଲା, ସେକେଣ୍ଡ କଥା ହେଲା ଏନରିଚମେଣ୍ଟ ଅଫ୍ ଆନ୍ସର। ଆମକୁ ଯେଉଁଟା ଆମେ ବହିରୁ ପଢ଼ିଛନ୍ତି ବା ଯେଉଁ କଣ୍ଟେଣ୍ଟ ଆମେ ସିଲାବସ୍ ଅନୁସାରେ ପଢ଼ିଛନ୍ତି, that the simple answer, ଯେ କେହି ପଢ଼ିଥିବ ଲେଖିଦେବ ଯାଇକି। କିନ୍ତୁ ତାର ଏନରିଚମେଣ୍ଟ ଆମେ କେମିତି କରିବା? ତାକୁ ବିଭିନ୍ନ ରିପୋର୍ଟର କଥା ଲେଖିକି, ବିଭିନ୍ନ ଅର୍ଗାନାଇଜେସନ୍। ତମେ ଦେଖ, ଯେତେ ପ୍ରତିଦିନ ନ୍ୟୁଜ୍ ପେପର ପଢ଼ିବ, କିଛି ନା କିଛି ନୂଆ କଥା ପାଇବ। ପ୍ରତିଦିନ ନ୍ୟୁଜ୍ ପେପର ହୁଏତ ମୁଁ କହୁନି ହୋମ୍ ସାଇନ୍ସ ରିଲେଟେଡ୍, ତୁମେ ଜିଏସ୍ ରିଲେଟେଡ୍ ହଉ, ହୋମ୍ ସାଇନ୍ସ ହଉ, ଏସେରେ ହଉ, କୋଉଠି ନା କୋଉଠି ଜିନିଷ ୟୁଜ୍ ହେବ। ଆଜି ଗୋଟେ ଆସିଥିଲା ଇଣ୍ଡିଆନ୍ ଏକ୍ସପ୍ରେସରେ ଆଜି, ସ୍ମଲ୍ is beautiful, ସୁମାଚର, E.F. ସୁମାଚର ବୋଧେ ତାଙ୍କ ନଭେଲ ଥିଲା ଗୋଟେ ସ୍ମଲ୍ is beautiful, ଗୋଟେ ଇକୋନୋମିକ୍ ଏମିତି କ'ଣ ଗୋଟେ ଥିଲା, the study of economics as if କ'ଣ ପିପୁଲ ମ୍ୟାଚୁର ନା କ'ଣ ଏମିତି ଗୋଟେ ତାର ଲେଖା ହେଇଥିଲା। ସେ ଦେଖିବ ସେଇ କଣ୍ଟେଣ୍ଟ ଲେଖା ହେଇଛି। ତ ସେଇଟା ବହୁତ ଜିନିଷ ଏସେ ଫେସରେ କୋଉଠି ନା ୟୁଜ୍ ହେଇପାରିବ ସେ ଜିନିଷ। ତେଣୁ କେତେବେଳେ ପ୍ରତିଦିନ ନ୍ୟୁଜ୍ ପେପର ପଢ଼, ସେ ନ୍ୟୁଜ୍ ସେକ୍ସନ ପଢ଼, କିଛି ନା କିଛି ଦେଖ ନୂଆ ଜିନିଷ ପାଇବ। ଆଉ ଯେତେବେଳେ ନୂଆ ଜିନିଷ ପାଇବ, ଗୋଟେ କପି ଆମର ନିହାତି ରେଡ଼ି ହେଇଥିବା ଦରକାର ହୋମ୍ ସାଇନ୍ସ ପାଇଁ ହେଲା। ହୋମ୍ ସାଇନ୍ସ ପାଇଁ ତ ଅଲରେଡ଼ି ଆମର ଯାହା ନୋଟ୍ ଅଛି, ତାପରେ ବର୍ତ୍ତମାନ ହୋମ୍ ସାଇନ୍ସ ଗୋଟେ କପି ନିହାତି ରହିବା ଦରକାର ପାଖରେ। ଆମେ ଯେତେବେଳେ କିଛି ନୂଆ ଜିନିଷ ପାଇବା, ସେ କପିରେ ନୋଟ୍ କରିବା। କାରଣ ସବୁବେଳେ ମନେ ରଖ, ମାଇଣ୍ଡ is very volatile. ଆମେ ମନେକର କୌଣସି ଜିନିଷ ବର୍ତ୍ତମାନ ପଢ଼ୁଛେ, ସେଟା କେବେ ବି ମନେ ରହିବନି। ଏବେ ପଢ଼ୁଛେ, 2 ଦିନ ପରେ ଠସ୍ ମାଇଣ୍ଡରେ କୁଆଡ଼େ ଉଭାନ ହେଇଯିଲାଣି, କିଛି ମନେ ନାହିଁ। ଆଉ ପରୀକ୍ଷା ପୂର୍ବ ଦିନ ଥୋଡ଼ି କିଛି ମନେ ଥିବ। ଏଇ ପୁଣି ସେ ଯେଉଁ ବେସିକ୍ ନୋଟ୍ ଆମ ପାଖରେ ଥିବ, ସେଗୁଡ଼ାକ ପଢ଼ିକି ଯିବା, ସେଥିରେ ଯାହା ଲେଖା ହେଇଛି ସେୟା ଲେଖିଦେଇକି ଆସିବା। ଆଉ ଯେଉଁ ଏକ୍ସଟ୍ରା ପଏଣ୍ଟ କିଛି ଆମେ ଭାବୁଛେ ଯେ ଆଡ୍ ଅନ୍ କରିକି ଆନ୍ସରକୁ ମ୍ୟାଚୁର ବନେଇବା, ସେ ଜିନିଷ ଆଉ କିଛି ମନେ ନଥିବ। କାରଣ ମାଇଣ୍ଡରେ ତ ଥିଲେ ପୁଣି ବର୍ତ୍ତମାନ ପଢ଼ିଲେ ତ ପୁଣି ଭୁଲିଯିବା ନା। ତେଣୁ କଥା ହେଲା ଯେ ଆମକୁ ସବୁ ଏବେ ଯେଉଁ ଆମେ ପ୍ରିପାରେସନ୍ ମାନେ ହେଲା ତ ଏଇଆ, ଆମେ ଯେଉଁ ଜିନିଷର ପଢ଼ୁଛନ୍ତି, କିଛି କିଛି ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ମିଳୁଛି, ନୂଆ ନୂଆ ଷ୍ଟେଟମେଣ୍ଟ ମିଳୁଛି, କୋଉଠି ନା କୋଉଠି ୟୁଜ୍ ହେବ, ବେଟର ଆମକୁ ଲାଗୁଛି, ସେଇଟାକୁ ନୋଟ୍ କରିଦେବାର ଅଛି। ଆଉ ତମକୁ ଯଦି ଲାଗୁଛି ଯେ ପୁରା ଆର୍ଟିକଲଟା ବହୁତ ଇମ୍ପୋର୍ଟାଣ୍ଟ, ପୁରା ଆର୍ଟିକଲଟାକୁ ମୁଁ କରିଦେବି, ତ କିଛି ସେଭ୍ କରିବା ଦରକାର ନାହିଁ। ସେଇ ଆଗରେ ଆର୍ଟିକଲର ନାଁଟା ପୁରା ଲେଖିଦେଇଥିବ। ତ ନ୍ୟୁଜ୍ ପେପରର ମାନେ ଅଫଲାଇନରେ ପଢ଼ କି ଅନଲାଇନରେ ପଢ଼, ଯେଉଁଠି ପଢ଼, ତ ଆର୍ଟିକଲଟା ପୁରା ଉପରେ ଲେଖିଦେଇଥିବ। ଆର୍ଟିକଲଟା ଲେଖିଦେଲା ଫଳରେ କ'ଣ ହେବ ନା, ପରେ ଆମେ କେତେବେଳେ ଯଦି ରିଭାଇଜ୍ କଲେ, ମନେକର ଆଜି ମାଲନ୍ୟୁଟ୍ରିସନ୍ ଆମେ ସବୁ ଜିନିଷ ଲେଖିଦେଲେ, ଆଉ ତ ମନେ ରହିବନି। ଆଉ ମାସେ ପରେ, ଦେଢ଼ ମାସ ପରେ କି କେତେ ଦିନ ପରେ ଆମକୁ ଲାଗିଲା ମାଲନ୍ୟୁଟ୍ରିସନରେ ରିଭାଇଜ୍ ମାରିବା, ତ ମାଲନ୍ୟୁଟ୍ରିସନ୍ ନୋଟ୍ ବାହାରିଲା ସେ ଲେଖା ହେଇଥିବ, ଏଇ ଆର୍ଟିକଲଟା କ'ଣ ଗୋଟେ ପଢ଼ିଥିଲି, ଏଇଟା କ'ଣ ସବୁ ଷ୍ଟେଟମେଣ୍ଟ ଲେଖିଥିଲି ଏଥିରୁ, ଏଇ ଆର୍ଟିକଲଟା ମୋତେ ଦରକାର ବର୍ତ୍ତମାନ। ସେ ଆର୍ଟିକଲଟା ଲେଖିଥିବ, ଆର୍ଟିକଲର ଟାଇଟଲଟା ଲେଖା ହେଇଯାଇଥିବ। ଟାଇଟଲ ଲେଖିଥିବ, ପୁଣି ଗୁଗଲରେ ଟାଇଟଲ ଲେଖିଲା ଏକ୍ଜାକ୍ଟ ଆର୍ଟିକଲଟା ପୁଣି ପଳେଇ ଆସିବ। ପୁଣି ସେଠି ପଢ଼ିଦେଲ ସେଟା ପୁଣି ସେଇଟା। ଆଉ ସବୁ କାଟି କୁଟିକି ନ୍ୟୁଜ୍ ପେପର ମେନସନ୍ କରିକି ଫୋଲ୍ଡର ବନେଇକି ସବୁ ଗଦେଇବା କିଛି ଆବଶ୍ୟକତା ନାହିଁ। ଆଉ ଫୋଲ୍ଡର ବନେଇ ସବୁ ଗଦେଇଥିବ, କିଛି ପଢ଼ୁନଥିବ, କିଛି ଲାଭ ଅଛି କି? କେହି ପଢ଼ନ୍ତିନି। ପୁରା ଜମା ହେଇଗଲେ ବହୁତ, ଏରା କେହି ପଢ଼ନ୍ତିନି।
ହେଲା, ଏମିତି ଆମକୁ କଲେ ହିଁ, ଏଇଆ କରିକି ଆମେ ଆମ କ୍ଲାସ୍ରେ ବି ଡିସ୍କସନ୍ ଗୁଡ଼ାଏ ଜିନିଷ ଆମେ କରିବା। କ୍ଲାସ୍ରେ ଡିସ୍କସନ୍ କରିକି ଇଣ୍ଡିଭିଜୁଆଲ ଲେଭେଲରେ ଏତେ ଜିନିଷ ଲେବର କଲେ ଆମ ଆନ୍ସର ପୁରା ଦି ପରଫେକ୍ଟ ଆନ୍ସର ଆସିବ, ଯେଉଁମାନେ କେହି ମ୍ୟାଚ୍ କରିପାରିବେନି। କାରଣ ଏତିକି ଜିନିଷ ମୁଁ ଯେଉଁ କହୁଛି, ଏ ଜିନିଷ କରିବାଟା ଟାଇମ୍ ଲାଗେ ବହୁତ। ବହୁତ ପିଲା କରନ୍ତିନି, ବହୁତ ମାନେ 98% ପିଲା କରିବେନି। ଆଉ ଯେଉଁ 2%, 3% ପିଲା କରିବେ, ତାଙ୍କର ପରଫେକ୍ଟ ଆନ୍ସର ଆସିବ। ବୁଝୁଛ ନା ନାଇଁ? ତେଣୁ ଆମକୁ ସେମିତି କରିବାକୁ ପଡ଼ିବ, ସେମିତି କଲେ ହିଁ ହେବ। ନହେଲେ ଜେନେରାଲ ଅଣ୍ଡରଷ୍ଟାଣ୍ଡିଂ ତ ବନିଗଲାଣି ନା ଆମର, ଯେଉଁମାନେ ଥରେ ପଢ଼ି ସାରିଲାଣି ଜେନେରାଲ ଗୋଟେ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ। ଫାଇବରରେ ମନେକର ଆମେ ବି ପଢ଼ୁଛନ୍ତି ଟେକ୍ସଟାଇଲ୍ ଫାଇବର, ଥୋଡ଼ି କଟନ ଫାଇବର କ'ଣ, ସିଲ୍କ ଫାଇବର କ'ଣ କି ଉଲ୍ ଫାଇବର କ'ଣ, ସବୁ ଜଣା ନାହିଁ ତମକୁ। ଜାଣିଗଲଣି ଏଇଆ ତାର ବେସିକ୍ ପ୍ରପର୍ଟି, ଏଇଆ ମେକିଂ ପ୍ରୋସେସ୍ ଏଇଆ, ସେଇଆ ତ ଜଣାପଡ଼ିଲା। ତାର ଏନରିଚମେଣ୍ଟ ଆଉ ଯେଉଁ କୋଶ୍ଚିନ୍ ପଡ଼ୁଛି ମନେକର, ସେ ଜିନିଷ ତ ଆରାମରେ ଲେଖି ହେବ। ତାକୁ ଆମେ କେତେ ବନେଇ ପାରିବା, ଏକ୍ସଟ୍ରା ଆଉ କ'ଣ ପଏଣ୍ଟ ଆଡ୍ ଅନ୍ କରିପାରିବା, ତା ହେଲା ଏନରିଚମେଣ୍ଟ ଷ୍ଟେଜ୍। ସେଇଟା ହିଁ ତାପରେ ଧ୍ୟାନ ଦେବାକୁ ପଡ଼ିବ ଏ ବର୍ଷ। ବହୁତ ଟାଇମ୍ ବି ଆମ ପାଖରେ ଅଛି। ଆମେ ଯାଇକି ପରୀକ୍ଷା ଲେଖିବା ଜାନୁଆରୀ ମାସରେ, 2023 ଜାନୁଆରୀ ମାସରେ ପରୀକ୍ଷା ଲେଖିବା, ମେନ୍ ପରୀକ୍ଷା। ହୋମ୍ ସାଇନ୍ସଟା ମେନ୍ରେ ଯାଇକି ଲେଖା ହେବ ନା, ମେନ୍ ପରୀକ୍ଷା ଜାନୁଆରୀରେ ଯାଇକି ହେବ। ତେଣୁ ବହୁତ ଟାଇମ୍ ଅଛି, ଏକ୍ସେସ୍ ଟାଇମ୍ ଅଛି। ତେଣୁ ଆମେ ଯେତେ ଏବେ ଆମର ଗୋଟେ ପ୍ରଥମ କାମ ହେଲା ଗୋଟେ ଥର ବେସିକ୍ ଫାଉଣ୍ଡେସନ୍ ପଡ଼ିଯାଉ। ଯେଉଁମାନଙ୍କର ନୂଆ ନୂଆ ଷ୍ଟାର୍ଟ ହେଇଛି, ଯିଏ କରିଛ, ପ୍ରଥମ କାମ ହେଲା ଗୋଟେ ଥର ବେସିକ୍ ଫାଉଣ୍ଡେସନ୍ ପଡ଼ିଯାଉ। ଆଉ ବେସିକ୍ ଫାଉଣ୍ଡେସନ୍ ତ ପ୍ରିଲିମ୍ ପୂର୍ବରୁ ପଡ଼ିଯାଇଥିବ। ଯିଏ ନୂଆ ଷ୍ଟାର୍ଟ କରିଛି, ଯିଏ ତ ଆଗରୁ ପଢ଼ିଲାଣି ତା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯିଏ ନୂଆ ଷ୍ଟାର୍ଟ କରିଛି ତ ଏଇ ପ୍ରିଲିମ୍ ପରୀକ୍ଷା ପୂର୍ବରୁ ବେସିକ୍ ଫାଉଣ୍ଡେସନ୍ ପଡ଼ିଗଲା। ବେସିକ୍ ଫାଉଣ୍ଡେସନ୍ ପଡ଼ିକି କାଫି ଜିନିଷ ଯେଉଁ ଏନରିଚମେଣ୍ଟ ଷ୍ଟେଜ୍ରେ ବି କାଫି କାମ ହେଇଯାଇଥିବ। ତାପରେ ଜାନୁଆରୀ ମାସ ବେଳକୁ ପହଞ୍ଚିଲା ବେଳକୁ କାଫି ଜିନିଷ ହେଇଯାଇଥିବ। ତାପରେ ଆମେ ଯେତେ ଲେଖିବା, ଆନ୍ସର ଲେଖିବା, ରାଇଟିଂ ପ୍ରାକ୍ଟିସ୍ କରିବା, ଗୁଡ଼ାଏ ଗୁଡ଼ାଏ ଭେରାଇଟି ଭେରାଇଟିର କୋଶ୍ଚିନ୍ର ଆନ୍ସର ଲେଖିଲେ ଆମର କନଫିଡେନ୍ସ ଲେଭେଲ୍ ସେତେ ବିଲ୍ଡ ହେବ, ସେତେ ବିଲ୍ଡ ହେବ, ହ୍ୟାଣ୍ଡର ଏତେ ସ୍ପିଡ୍ ହେବ। ତ ହାଇ କନଫିଡେନ୍ସରେ ପରୀକ୍ଷା ହେବାକୁ ତେଣୁ ହୋମ୍ ସାଇନ୍ସରେ କିଛି ଟେନସନ୍ ନେବାର ନାହିଁ, ହେଲା। ତେଣୁ ସେଇଟା ହେଉଛି ମେନ୍ ଜିନିଷ। ତାପରେ ସମସ୍ତେ ଫୋକସ୍ କର, ଏନରିଚମେଣ୍ଟ କର। ବର୍ତ୍ତମାନ ଯେଉଁମାନେ ଅଲରେଡ଼ି ହୋମ୍ ସାଇନ୍ସ ଥରେ ପଢ଼ି ସାରିଲଣି, ଏନରିଚମେଣ୍ଟ କର, କାରଣ ପଢ଼ିବାର ହେଉଛି ନୂଆ କଥା କିଛି ନାହିଁ। ଆମେ ଯେତେ ଏନରିଚ୍ କରିବା, ମୁଁ ତଥାପି ମୋ ତରଫରୁ ଗୁଡ଼ାଏ କଣ୍ଟେଣ୍ଟ ସିଲେକ୍ଟ କରିକି, ଗୁଡ଼ାଏ ଜିନିଷ ସର୍ଚ୍ଚ କରିକି, ମୁଁ ଯେମିତି କହୁଛି ମୁଁ ସେଇଆ ନିଜେ ହିଁ କରିବି। ସେ ଜିନିଷ ନିଜେ କରିକି ମୁଁ ଗୁଡ଼ାଏ ଆଣିକି ଆମେ ଡିସ୍କସନ୍ କରିବା କ୍ଲାସ୍ରେ। କିନ୍ତୁ ତାପରେ ବି ତମ ଲେଭେଲରେ ବି ତମେ କର। ତମେ ଯେଉଁ ଜିନିଷ କଲେ ବି ଆହୁରି ଜିନିଷ ବେଟର ହେବ, ବୁଝୁଛ ନା ନାଇଁ? ତ ଆମେ ଯେତେ ବେଟର କରିକି ଲେଖିପାରିବା, ସେତେ ଆମ ପାଇଁ ବଢ଼ିଆ। ଆଉ ସବୁ ଜିନିଷ ଆମେ କୋଉଠି ନା କୋଉଠି ହେଲ୍ପ କରିବା। ଖାଲି ଯେ ଆମେ ଯେଉଁଟା ଲେବର କରୁଛନ୍ତି ଗୋଟେ ଅପସନାଲ ହେଲ୍ପ କରେ, ସେଇଟା ନୁହଁ। ଅପସନାଲ ହେଇପାରେ, ଜିଏସ୍ରେ, ଜିଏସ୍ ମେନ୍ରେ ହେଇପାରେ, ମାନେ ତାପରେ କ'ଣ ଯେଉଁ ଆମର ଇଏରେ ଏସ୍ରେ ବି ହେଇପାରେ, କୋଉଠି ନା କୋଉଠି ହେଲ୍ପ କରିପାରେ। ତ ଆଜିର ଆମର ଯେଉଁ ଡିସ୍କସନ୍ ହେଉଛି, ଆମେ ନ୍ୟାଚୁରାଲ ଫାଇବର କଥା ଡିସ୍କସନ୍ କରିଥିଲେ, ହେଲା। Chapter number 4, chapter number 4, home science paper 2, section A, ହେଲା, ଟେକ୍ସଟାଇଲ୍ ଫାଇବର। ଟେକ୍ସଟାଇଲ୍ ଫାଇବର ଆଜି ଆମେ ବି କୋଶ୍ଚିନ୍। ଆଚ୍ଛା, ଉଲ୍ ଫାଇବରଟା ସରିଯାଇଥିଲା ନା ସରିନଥିଲା? ଉଲ୍ ଫାଇବର କଥା ଆମେ ଡିସ୍କସନ୍ କରିଥିଲେ, ମେକିଂ ପ୍ରୋସେସଟା।
ସେଦିନ ନେଟୱାର୍କ ଇସ୍ୟୁ ଥିଲା ସେଟା।
ଅଲମୋଷ୍ଟ ବହୁତ କିଛି କହିଦେଇଥିଲେ।
ଆଚ୍ଛା, ମୁଁ ଆଉଥରେ କହିଦଉଛି ଉଲଟା, ହେଲା। ଉଲଟା ମୁଁ କହିଦଉଛି। ଦେଖ, ତମକୁ ତ ନୋଟ୍ସ ମୁଁ ଦେଇଦେଇଥିଲି ବୋଧେ, ସିଲ୍କ ଆଉ ଉଲର ନୋଟ୍ସ ଦେଇଦେଇଥିଲି। ସେଇଟା ବେସିକ୍ ନୋଟ୍ସ ହେଲା। ଆଉ ସେଇଟା ବୋଲେ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ହେଇଗଲା। ଗୋଟେ ପିଲା ବି ସେତିକି ପଢ଼ିଗଲେ ପରୀକ୍ଷାରେ ଯାଇକି ଲେଖିକି ଆସିବ। କିନ୍ତୁ ଆମ ପାଖରେ ଯେହେତୁ ଟାଇମ୍ ଅଛି, ଆମେ ବେଶୀ ଏନରିଚ୍ କରିବା ବର୍ତ୍ତମାନ କଣ୍ଟେଣ୍ଟକୁ, ଆହୁରି ମ୍ୟାଚିଓର ବନେଇବା, ଆମର ନିଜର ନଲେଜ ବେସ୍କୁ ଆହୁରି ବଢ଼େଇବା। ବୁଝୁଛୁ ନା ନାଇଁ? କାରଣ ଅଲରେଡ଼ି ତ ଜାଣି ସାରିଲେଣି, ଯେତିକି ଜାଣିବା କଥା ଆମେ ଜାଣି ସାରିଲେଣି। ଆଉ ଯେଉଁ ଜିନିଷଟା ଯେତେ ଏନରିଚ୍ କରିବେ, ସେତେ ବେଟର ଆନ୍ସର ଲେଖି ହେବ। ଆଉ ହୋମ୍ ସାଇନ୍ସଟା ମୁଁ କହୁଛି, ହୋମ୍ ସାଇନ୍ସ ତ ବହୁତ ଭଲ ଅପସନାଲ ଏଥିପାଇଁ, କାରଣ କୋଶ୍ଚିନ୍ସ ଆର୍ ପ୍ରେଡିକ୍ଟେବଲ୍। ବୁଝିହେଉଛି ନା ନାଇଁ? କିନ୍ତୁ ଏଥିରେ ଗୋଟେ କ'ଣ, ସାଇନ୍ସ ଆଉ ଆର୍ଟ୍ସର ମିକ୍ସ ସବଜେକ୍ଟ ଏଗୁଡ଼ା ସବୁ। ସାଇନ୍ସର କଣ୍ଟେଣ୍ଟ ଅଛି, ଆର୍ଟ୍ସର ବି କଣ୍ଟେଣ୍ଟ ଅଛି। ଏଇଟା ସୋସିଓଲୋଜି ଭଳିଆ, ମାନେ ଗପ ଭଳିଆ ନୁହେଁ, ଟିକେ ଏଇଟା ସବୁ ସାଇନ୍ସ ଟାଇପ୍ର, ଟିକେ ସାଇନ୍ସ ଆଉ ଆର୍ଟ୍ସର ଗୋଟେ ମିକ୍ସ ଏଇଟା। କମନ୍ ସେନ୍ସ ଏଇଟା ବେଶୀ ଏଥିରେ, ହେଲା। ଦେଖ, ଆମେ ପଢ଼ିଥିଲେ ବର୍ତ୍ତମାନ ଏଇଟା ସିଲ୍କ ସରିଯାଇଥିଲା, ଉଲଟା ଦେଖିବା। ଉଲଟା ମୁଁ ଆଉଥରେ କହିଦେଉଛି, ହେଲା। ଦେଖ, ମୁଁ ଯେମିତି କହିଲି ଉଲର ଗୋଟେ ଏବେ ଗୋଟେ କୋଶ୍ଚିନ୍ ସେମାନେ ପକାଉଛନ୍ତି ସିପ୍ରୁ ସ୍ୱେଟର, ସିପ୍ରୁ ସ୍ୱେଟର। ଦେଖ, ସିପ୍ରୁ ସ୍ୱେଟର କହିଲା ମାନେ ଆମକୁ ଫାବ୍ରିକ କନଷ୍ଟ୍ରକ୍ସନ କଥା ବି ପଳେଇ ଆସୁଛି। ତେଣୁ ସେଠି କ'ଣ ହବ ନା, ଆମେ ପର ଚାପ୍ଟର ଯେଉଁ 5 ନମ୍ବର ଚାପ୍ଟର ଅଛି, ଯୋଉଟା କହୁଛି ଫାବ୍ରିକ କନଷ୍ଟ୍ରକ୍ସନ ଚାପ୍ଟରଟା, ସେଇଟା ଦରକାର ଟିକେ ସେଥିରୁ ଲେଖିବା ପାଇଁ। ତେଣୁ ଆମେ ତ 5 ନମ୍ବର ଚାପ୍ଟରକୁ ଯାଇନାହାନ୍ତି, ଏଇ ପଢୁଛନ୍ତି। ଆଉ ଆମେ ଖାଲି ଫାଇବରଟା ବର୍ତ୍ତମାନ ଦେଖିଦେବା, ତାପରେ କନଷ୍ଟ୍ରକ୍ସନ ପରେ ଦେଖିବା ଫାବ୍ରିକ କନଷ୍ଟ୍ରକ୍ସନଟା। ଆଉ ଗୋଟେ କଥା ହେଲା, ଦେଖ, ଏବେ କ'ଣ କି ଆମ ଯେଉଁ ନାଚୁରାଲ ଆମର ଟୋଟାଲ ଯେଉଁ ଫାଇବର ଅଛି, ଫାଇବର ଚାପ୍ଟରରେ ଆମର କ'ଣ ଅଛି? ଛଅଟା ଫାଇବର କଥା ଅଛି। ଗୋଟେ ହେଲା କ'ଣ? କଟନ ଫାଇବର, ଆଉ ଗୋଟେ ହେଲା ସିଲ୍କ ଫାଇବର, ଆଉ ଗୋଟେ ଉଲ୍ ଫାଇବର। ଏଇ ତିନିଟା ହେଲା ନ୍ୟାଚୁରାଲ ଫାଇବର। କଟନ ଫାଇବରଟା ହେଲା ଭେଜିଟେଟିଭ ଫାଇବର ବା ପ୍ଲାଣ୍ଟ ଫାଇବର। ଆଉ ଏଇ ଉଲ୍କୁ ଆଉ କ'ଣ, ଉଲ୍କୁ ଆଉ ସିଲ୍କ ହେଲେ କ'ଣ? ପ୍ଲାଣ୍ଟ ଆନିମଲ ଫାଇବର, ଯୋଉଟା ପ୍ରୋଟିନ୍ ଫାଇବର। ଆଉ ଏଇଟା କଟନଟା ହେଉଛି ସେଲୁଲୋଜ ଫାଇବର। ଇଏ ଗଲା ନ୍ୟାଚୁରାଲ ଫାଇବର ଗଲା, ଏତିକି ଆମର ଅଛି ସିଲାବସରେ। ଆଉ ଯେଉଁ ଅଛି ମ୍ୟାନମେଡ୍ ଫାଇବର ବା ଆର୍ଟିଫିସିଆଲ ଫାଇବର ବା ସିନ୍ଥେଟିକ୍ ଫାଇବର, ସେଇଟା ଆମର ତିନିଟା। ଗୋଟେ ହେଲା କ'ଣ? ଗୋଟେ ଅଛି ପଲିଷ୍ଟର, ଆଉ ଗୋଟେ ହେଲା କ'ଣ କିରେ? ପଲିଷ୍ଟର ଅଛି, ଆଉ ଗୋଟେ ଅଛି ରେୟନ ଅଛି, ଆଉ ଗୋଟେ କ'ଣ ଅଛି?
Rayon sir, rayon.
Rayon ଅଛି, ପଲିଷ୍ଟର ଅଛି, ଆଉ କ'ଣ ଅଛି ଗୋଟେ? ଆରେ, ରେୟନ, ପଲିଷ୍ଟର ଆଉ ରେୟନ, ପଲିଷ୍ଟର ଆଉ ଗୋଟେ କ'ଣ?
Nylon, nylon.
Nylon ନାହିଁ, ଆକ୍ରିଲିକ, ଆକ୍ରିଲିକ, ନାଇଲନ ନାହିଁ, ଆକ୍ରିଲିକ ହେଲା। ଆକ୍ରିଲିକ ଆଉ ଇଏ ଅଛି, ହେଲା। ତ ନାଇଲନ ଆମର ନାହିଁ। ତେଣୁ।
ତେଣୁ ଏଇସବୁ ଜିନିଷରୁ ଆମକୁ କ'ଣ ନା ବେଶୀ ଏଇ ତିନିଟାଙ୍କ ନ୍ୟାଚୁରାଲ ଫାଇବର ପଢ଼ିବାର ଅଛି, କାରଣ ଆର୍ଟିଫିସିଆଲ ଫାଇବରର ସେମାନେ ରେୟନଟା ଥରେ ପକେଇଥିଲେ, ଆଉ ଆକ୍ରିଲିକ୍ ଥରେ ବୋଧେ ପଡ଼ିଥିଲା, 2006 ଆଡ଼େ ପଡ଼ିଥିଲା। ଏବେ ବହୁତ ସମୟ ହେଲା ପକେଇ ନାହାନ୍ତି, ଆକ୍ରିଲିକ୍ ପକେଇ ନାହାନ୍ତି କି ଇଏ ପକେଇ ନାହାନ୍ତି, କ'ଣ ପଲିଷ୍ଟର ବି ପକେଇ ନାହାନ୍ତି ଏବେ। କିନ୍ତୁ ବେଶୀ ଏଇ ଉଲ୍, ସିଲ୍କ ଆଉ ବିଭିନ୍ନ ହୋମ୍ ସାଇନ୍ସ ତମେ ବହି ଦେଖିବ, ଏ ମେନଲି ତାଙ୍କ ଗ୍ରାଜୁଏସନ୍ ବହି ଗୁଡ଼ାକ ସବୁ ଏଇ ତିନିଟା ନ୍ୟାଚୁରାଲ ଫାଇବର ବିଷୟରେ ସେମାନେ ଲେଖୁଛନ୍ତି, ଆଉ ଆର୍ଟିଫିସିଆଲ ଗୁଡ଼ା ଛାଡ଼ି ଦେଉଛନ୍ତି। କାରଣ ଏଇଟା ତ ଆମର ଟେକ୍ସଟାଇଲ ଇଞ୍ଜିନିୟରିଂ କିଛି ପଢ଼ା ହଉନି, ପୁରା ହୋମ୍ ସାଇନ୍ସର କଣ୍ଟେଣ୍ଟ ହିସାବରେ ସେମାନେ ପଢ଼ୁଛନ୍ତି, ତେଣୁ ତା ଭିତରେ ଏତେ ପଚାରୁନାହାନ୍ତି। ତଥାପି ବି ଆମେ ଯେହେତୁ ଆମ ସିଲାବସରେ ଅଛି ପଢ଼ିଥିବା ସବୁ, କିନ୍ତୁ ବେଶୀ ଫୋକସ୍ ନ୍ୟାଚୁରାଲ ଫାଇବର ତିନିଟା ପଢ଼ିଥିବା, ଆଉ ଆର୍ଟିଫିସିଆଲ ତିନିଟା ଯାକ ବି ପଢ଼ିବା, କିନ୍ତୁ ତାର ପକଉନାହାନ୍ତି କୋଶ୍ଚିନ୍ ବୋଲି ମାଇଣ୍ଡରେ ସେଟା ତାର ଇମ୍ପୋର୍ଟାନ୍ସ ଟିକେ କମ୍, ବେଶୀ ପରୀକ୍ଷାରେ ଆସୁନି କୋଶ୍ଚିନ୍ ସେଥିରୁ ହେଲା। କିନ୍ତୁ ଏଇ ଯେଉଁ ତିନିଟାଙ୍କ ନ୍ୟାଚୁରାଲ ଫାଇବର ହେଲା, ଆମର ଦୁଇଟା ସାରିଛନ୍ତି, ଦେଖିବା ଉଲ୍ ଫାଇବର। ଉଲ୍ ଫାଇବରକୁ ଓଡ଼ିଆରେ କୁହନ୍ତି ପଶମ ତନ୍ତୁ ହେଲା। ଆମର ଓଡ଼ିଆରେ ପଶମ ତନ୍ତୁ, ସ୍ୱେଟର ଫେଟର, କମ୍ବଳ ଫମ୍ବଳ ସବୁ ତିଆରି ହେଉଛି ଯେଉଁଥିରେ, ସବୁ ପୁରା ଉଲ୍। ଦେଖ, ମେନଲି ଉଲ୍ ଫାଇବର ଆମର ତିଆରି ହେଉଛି, ଏଇଟା ଗୋଟେ ଆନିମଲ ଫାଇବର। ମୁଁ ଯେମିତି କହିଲି, ଉଲ୍ ଫାଇବରଟା ଗୋଟେ ଆନିମଲ ଫାଇବର ହେଲା। ଆନିମଲ ଫାଇବର ମାନେ ଗୋଟେ ପ୍ରୋଟିନ୍ ଫାଇବର ବି ହେଲା, natural fibre, animal fibre, protein fibre ବି। କଥା ହେଲା, ଏଥିରେ କ'ଣ ଥାଏ? ପ୍ରୋଟିନ୍ ଫାଇବର ସହିତ ଏଥିରେ ଯେମିତି ପ୍ରୋଟିନ୍ରେ ଜେନେରାଲି କାର୍ବନ ରହିବ, ହାଇଡ୍ରୋଜେନ ରହିବ, ଅକ୍ସିଜେନ ରହିବ, ନାଇଟ୍ରୋଜେନ ରହିବ, ସବୁ ପ୍ରୋଟିନ୍ ଫାଇବର ରହିବ। ତା ସହିତ ଗୋଟେ ଏକ୍ସଟ୍ରା ଜିନିଷ ଥାଏ, ଯେଉଁଟା ହେଉଛି ସଲଫର। ଯେଉଁଟା ଅଲଗା ମାନେ କୋଉଥିରେ ଯେଉଁଟା ମାନେ ସିଲ୍କ ଫାଇବରରେ ନଥାଏ, ସଲଫର ଗୋଟେ ଏକ୍ସଟ୍ରା ଏଲିମେଣ୍ଟ ଏଥିରେ ଥାଏ ଉଲ୍ ଫାଇବରରେ। ଆଉ ଉଲ୍ ତ ଜାଣିଛ, ଉଲ୍ ଆମେ କୋଉଠି ସବୁ ସିପ୍ର ହଉ, ମାନେ ସିପ୍ର ହେଲା କି କ୍ୟାମେଲର ହେଲା କିମ୍ବା ଗୋଟ୍ର ହେଲା, ଯୋଉ ଲୋମ ତାଙ୍କର ଉପରେ ଲୋମ ଗୁଡ଼ା ଥିବ, ସେଥିରୁ ତ ଆମେ ସେଇଟା ତ ହିଁ ଆମେ କଲେକ୍ଟ କରିକି ଆଣନ୍ତି। ସିଅରିଂ ପ୍ରୋସେସରେ ସେଗୁଡ଼ାକୁ କଲେକ୍ଟ କରିକି ଆଣିକି ସେଇଥିରୁ ଫାଇବର ବନାଯାଏ ହେଲା। ତେଣୁ ମାନେ ଯଦି ଲେଖିବା, wool is the soft hair covering of sheep or camel or goat. ତେଣୁ ଏଗୁଡ଼ାକ ଅଛି। ତ ଆମେ ବିଭିନ୍ନ ପ୍ରକାର ନାଁ ବର୍ତ୍ତମାନ ସମୟରେ ଆମେ କ'ଣ କରୁଛନ୍ତି ନା, ତା ସବୁ କ୍ୱାଲିଟି ଅଛି। ମାନେ ଆମ ଯୋଉ ଉଲ୍ର ତାର ମନେକର ଯଦି ଆମେ ସୋଲ୍ଡରରୁ କିମ୍ବା ଏ ଯୋଉ ବେଲି ରିଜନରୁ, ଏଇପଟ ରିଜନରୁ ଯୋଉ ଉଲ୍ ଗୁଡ଼ାକ ଆସୁଛି, ହାଇ କ୍ୱାଲିଟିର ଉଲ୍ ବୋଲି କୁହାଯାଉଛି। ଆଉ ଯୋଉଟା ହେଡ୍ରୁ, ଚେଷ୍ଟରୁ, ଏଇଟା ଟିକେ ତାଠୁ ଟିକେ କମ୍ କ୍ୱାଲିଟି। ଏସବୁ ବିଭିନ୍ନ ପ୍ରକାର କ୍ୱାଲିଟେଟିଭଲି ବିଭିନ୍ନ ପ୍ରକାର ମାନେ ଗ୍ରେଡିଂ କରିକି ଉଲ୍ ଗୁଡ଼ାକ ବି ସଜାଯାଏ। ତେଣୁ ପ୍ରାୟ 20 ଟାଇପ୍ର ଉଲ୍କୁ କ'ଣ କରନ୍ତି, ଉଲ୍ର 20 ଟାଇପ୍ର ଗ୍ରେଡିଂ କରାଯାଏ, ପ୍ରାୟ ପାଖାପାଖି 20 ବିଭିନ୍ନ ଟାଇପ୍ର ଗ୍ରେଡିଂ କରାଯାଏ ବିଭିନ୍ନ ତା କ୍ୱାଲିଟିକୁ ନେଇକି। କ୍ୱାଲିଟି ମାନେ ବେଶୀ ମସୃଣ ଟାଇପ୍ର ହେଇଥିବ, ଟିକେ ଚିକଣ ଟାଇପ୍ର ହେଇଥିବ, ଲଙ୍ଗ ହେୟାର ଟାଇପ୍ର ହେଇଥିବ ହେଲା। ତ ଏଗୁଡ଼ାକ ହେଲେ ତାକୁ ବେଶୀ କ୍ୱାଲିଟି ବୋଲି ବୁଝିବାକୁ ପଡ଼ିବ ତାର। ତେଣୁ ଏଇଟାକୁ କ'ଣ ହୁଏ ନା, ଆମେ ଯେମିତି କଟନ୍ ଫାଇବର ବେଳକୁ ଆମେ ପଢ଼ୁଥିଲେ, କଟନ୍ ଫାଇବର ଯେତେବେଳେ କଟନ୍ ପ୍ଲାଣ୍ଟର କଲ୍ଟିଭେସନ୍ ବେଳେ ଯିଏ କେହି ବି ଆମେ ହେଲେ କରିଦେବା, ସେଥିରେ କୌଣସି ଟେକ୍ନିକାଲ ସ୍କିଲ୍ ଏତେ ଆବଶ୍ୟକତା ନଥିଲା। କିନ୍ତୁ ପର୍ଟିକୁଲାରଲି ଯେତେବେଳେ ସିଲ୍କ ଫାଇବର ହଉ କି ଉଲ୍ ଫାଇବର ହଉ, ଏଗୁଡ଼ାକର ଆମର ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସରେ ଆମକୁ କ'ଣ କରିବାକୁ ପଡ଼ିବ ନା, ଟେକ୍ନିକାଲ ପର୍ସନ୍ସକୁ ଏମ୍ପ୍ଲୟମେଣ୍ଟ ଦେବାକୁ ପଡ଼ିବ। ଜେନେରାଲି ଯାହା କାହାକୁ ବି ଆମେ ଡେଲି ୱେଜେସ୍ ବେସିସ୍ରେ ରଖିପାରିବାନି। ଏଠି ଡିପ୍ଲୋମା ଇଞ୍ଜିନିୟର୍ସ ହେଲେ କି ଯେଉଁମାନେ ଟେକ୍ନିକାଲ ଫିଲ୍ଡ, ଯେଉଁମାନେ ଟେକ୍ନିକାଲ ସ୍କିଲ୍ ଅଛି, ନଲେଜ ଅଛି, ଜାଣିଛନ୍ତି କିଛି, ତ ସେଇଭଳିଆ ପିଲାମାନଙ୍କୁ, ଏମ୍ପ୍ଲୟୀମାନଙ୍କୁ ଆମକୁ ଏଠି ନିଯୁକ୍ତି ଦେବାକୁ ପଡ଼ିବ, ନହେଲେ ଏଇଟା କାମ ଠିକ୍ସେ ହେଇପାରିବନି। ତେଣୁ ଆମର କ'ଣ ନା ଯେଉଁ ତାଙ୍କର ଲେନ୍ଥ ୱାଇଜ୍ ଦେଖିବା ହେଲା, କିମ୍ବା ତାଙ୍କର ସ୍ପିନିଂ କ୍ୱାଲିଟି ଅନୁସାରେ ଆମର ସବୁ ବିଭିନ୍ନ କ୍ୱାଲିଟିର ବିଭିନ୍ନ ଗ୍ରେଡ୍ର ସବୁ ଅଛି। ସେ ଅନୁସାରେ କ'ଣ କରାଯାଏ ନା, ବିଭିନ୍ନ ସବୁ ଗ୍ରେଡ୍ ବନେଇ ଦିଆଯାଏ। ତ ସେମାନେ ଯେଉଁମାନେ ଉଲ୍ର ଆକ୍ଚୁଆଲି ଯେଉଁମାନେ ସିଅରିଂ କରନ୍ତି ବା ଯେଉଁ ଟେକ୍ନିକାଲ ପର୍ସନ୍ସ ମାନେ ସେଠି କାମ କରନ୍ତି, ସେ ହାତରେ ବି ତାଙ୍କର ଏତେ ଏକ୍ସପର୍ଟାଇଜ ଆସିଯାଇଥିବ, ସେ ହାତରେ ବି ତାକୁ ଦେଖିକି ବା ତାକୁ ଇଏ କରିକି ଜାଣିଯିବେ ଯେ ଏଟାର କ୍ୱାଲିଟି କ'ଣ, କେଉଁ କ୍ୱାଲିଟିର ଏଗୁଡ଼ାକ। ତ ସେ ଅନୁସାରେ ସବୁ ଗ୍ରେଡିଂ କରିକି ରଖନ୍ତି। ତାପରେ ଆମର ରିକ୍ୱାରମେଣ୍ଟ ଅନୁସାରେ ମିକ୍ସ ବି କରନ୍ତି, ଡିଫରେଣ୍ଟ ଗ୍ରେଡ୍ର ମିକ୍ସ କରିକି ବି ଫାଇବର ବନାଯାଏ, ସେଟା ପର କଥା ହେଲା। ତେଣୁ ଆମେ ବର୍ତ୍ତମାନ ଦେଖିବା ଯେ ତାର ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ କ'ଣ, କେମିତି ତିଆରି କରାଯାଉଛି। ତ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ କ'ଣ? ମନେକର ଆମେ ସିପ୍ର ଏକ୍ଜାମ୍ପଲ୍ ନେବା। ତ ସିପ୍ର ଲୋମ କଲେକ୍ସନ କରିବା ଆରମ୍ଭ କରୁଠୁ ତାକୁ ଫାଇବରରେ କନଭର୍ଟ କରିବା ପର୍ଯ୍ୟନ୍ତ ତ ପୁରା ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସଟା ଏଇଟା। ତେଣୁ ପ୍ରଥମେ କ'ଣ ହେବ ନା, ଆର ଯେଉଁ ଅଛି, ପ୍ରଥମେ ହେବ କ'ଣ ନା ସିଅରିଂ ପ୍ରୋସେସ୍। ଆମେ ଯେଉଁଟା କାଟିବା, ମୁଁ କାଲି ଦିନ ତୁମ ଭିଡ଼ିଓ ସେଦିନ ଦେଖୁଥିଲି ଇଏରେ, ତ ଯାଇକି ତାହେଲେ ୟୁଟ୍ୟୁବରେ ଭିଡ଼ିଓ ବି ଦେଖିଦେବ, ସବୁ ଅଛି ପୁରା। ଦେଖିବ ଯେ ଉଲ୍ର ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ପୁରା ମାରିଦେବ, ପୁରା ପଳେଇ ଆସିବ। ସିଅରିଂ ପ୍ରୋସେସ୍ କ'ଣ, ତାପରେ ସର୍ଟିଂ ଗ୍ରେଡିଂ ପ୍ରୋସେସ୍ କ'ଣ, ତାପରେ dyeing, oiling, blending, carding, roving, ସବୁ ପ୍ରୋସେସ୍ ଗୁଡ଼ା ଦେଖିଦେବ କ'ଣ କେମିତି ହେଉଛି ହେଲା। ମାନେ ଗୋଟେ ଫିଜିକାଲ ଭିଜୁଆଲାଇଜେସନ ଆମକୁ ଦରକାର। ଏଇଟା ଯେହେତୁ ଟେକ୍ନିକାଲ ଜିନିଷ ଗୁଡ଼ାକ, ଏଟା ତ ଗପ ନୁହେଁ, ଟେକ୍ନିକାଲ ଜିନିଷ ଗୁଡ଼ାକ। ତେଣୁ ଏଗୁଡ଼ାକୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଭିଜୁଆଲାଇଜ କରିବାକୁ ପଡ଼ିବ ଯେ ଜିନିଷଟା କ'ଣ ଆକ୍ଚୁଆଲି। ସିଅରିଂ ମାନେ କେମିତି ସିଅରିଂ ହେଉଛି, କେମିତି ଲୋକମାନେ କେମିତି ମେସିନରେ ବା ମାନୁଆଲି କେମିତି ଲୋମ ଗୁଡ଼ାକୁ କାଟୁଛନ୍ତି ହେଲା, କି ମନେକର ତାକୁ ନେଇକି କେମିତି ଗ୍ରେଡିଂ କରାହେଉଛି, ସର୍ଟିଂ କରିକି ଗ୍ରେଡିଂ କେମିତି କରାହେଉଛି, ସେଥିରୁ ଅଏଲିଂ କେମିତି କରାହେଉଛି, ତାକୁ ପୁଣି ଅଏଲିଂ ପରେ ତାର କାର୍ଡିଂ କେମିତି କରାହେଉଛି, କାର୍ଡିଂ ପରେ ରୋଭିଂ କେମିତି କରାହେଉଛି, ଏଇସବୁ ଜିନିଷ ଗୁଡ଼ାକ ଆମକୁ ଦେଖିବାର ଅଛି। ଟିକେ ଭିଜୁଆଲାଇଜ କଲେ ଜିନିଷ ଟିକେ ତାର ମେଜର ଇମ୍ପାକ୍ଟଟା ଆମ ମାଇଣ୍ଡରେ ରହିବ ହେଲା, କାରଣ ଏଗୁଡ଼ା ଟିକେ ଟେକ୍ନିକାଲ ଜିନିଷ ଗୁଡ଼ାକ, ସେଇଥିପାଇଁ। ଦେଖ, ପ୍ରଥମ କାମ ହେଲା ସିଅରିଂ। ସିଅରିଂରେ କ'ଣ ହେବ? ପ୍ରଥମ ଷ୍ଟେଜ୍ ମାନେ ମ୍ୟାନୁଫ୍ୟାକ୍ଚରିଂ, ଯଦି ଉଲ୍ ଫାଇବର ମ୍ୟାନୁଫ୍ୟାକ୍ଚରିଂ ପଡ଼ିଲା, ପ୍ରଥମ କାମ ହେଲା ସିଅରିଂ। ସିଅରିଂରେ କ'ଣ ହେବ ନା, ମେଢା ଲୋମକୁ ଆମେ ପ୍ରଥମେ କାଟିବା କଲେକ୍ଟ କରିକି, ତାକୁ ଯୋଉ ଚମଡ଼ା ଭଳିଆ ସବୁ ଉପରୁ ବାହାରିବ ଦେଖିବ, ତାକୁ ମେସିନ୍ ଲଗେଇକି ବା ତାର ସବୁ ବିଭିନ୍ନ ଇକ୍ୱିପମେଣ୍ଟ ଅଛି, ମେସିନାରିଜ ବି ଅଛି, ନହେଲେ ଲୋକମାନେ ମାନୁଆଲି ବି କରନ୍ତି। ଯେଉଁମାନେ ସ୍ମଲ୍ ସ୍କେଲରେ ଡୋମେଷ୍ଟିକ୍ ପାଇଁ ୟୁଜ୍ ପାଇଁ କରୁଛନ୍ତି, ସେମାନେ ଜେନେରାଲି ଏମିତି ମାନୁଆଲି ବି କରନ୍ତି। ନହେଲେ ଯେଉଁଟା ଆମେ କମର୍ସିଆଲ ସ୍କେଲରେ ସରପ୍ଲସ୍ ପ୍ରଡକ୍ସନ୍ ପାଇଁ କରାହେଉଛି, ସେଗୁଡ଼ାକ ସବୁ ମେସିନରେ କରାହେଉଛି ହେଲା। ତ କରିକି ପ୍ରଥମେ ତାକୁ କଲେକ୍ଟ କରିବା, ଏଇ ସବୁ ସିଅରିଂ କରିକି ସିଅରିଂ ପ୍ରୋସେସରେ କ'ଣ ହେବ? ଏଇଟା ହେଉଛି ଫାର୍ଷ୍ଟ ପ୍ରୋସେସଟା ଆମ ଉଲ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସର। ଆଉ ମେନଲି କ'ଣ ହେବ ଏଇଟା ମେନ୍ ହେଲା, ଆମେ ଯଦି ଦେଖିବା, ଗୋଟେ ସିପ୍କୁ ଯଦି ଆମେ ନେବା, ବର୍ଷକୁ ପ୍ରାୟ ଥରେ କିମ୍ବା ଦୁଇଥର ଆମେ ଜେନେରାଲି କ'ଣ ସିଅର କରିପାରିବା। ଥରେ ଆନୁଆଲି ଥରେ ଦେଖିକି, ମାନେ ସିପ୍ର କ୍ୱାଲିଟି ଦେଖିକି ଥରେ କିମ୍ବା ଦୁଇଥର ଆମେ ସିଅର କରିକି ବାହାର କରିପାରିବା। ମେନଲି ସ୍ପ୍ରିଙ୍ଗ ସିଜନରେ ଏଇ ଜିନିଷ ହୁଏ, ହେଲା। ସ୍ପ୍ରିଙ୍ଗ ସିଜନରେ ମେନଲି ସିଅରିଂ ଆକ୍ଟିଭିଟି ଗୁଡ଼ାକ ସ୍ପ୍ରିଙ୍ଗ ସିଜନରେ କରନ୍ତି। ତାପରେ ଆମର କ'ଣ ହେଉଛି ନା ଆମେ ଦୁଇ ପ୍ରକାର ହେଇପାରେ କ'ଣ, ଯଦି ଆମେ ଯେଉଁ ସିପ୍ ଗୁଡ଼ା ଜୀବନ୍ତ, ଯେଉଁମାନେ ବଞ୍ଚିକି ଅଛନ୍ତି, ତାଙ୍କଠୁ ଆମେ ଯେଉଁ ଉଲ୍ଟା କଲେକ୍ସନ କରୁଛନ୍ତି, ହେଲା, ସେଇଟାକୁ ଆମେ କହିବା ଫ୍ଲିସ୍ଡ ଉଲ୍। ବୁଝୁଛ ନା ନାଇଁ? ସେଇଟା କୁହାଯାଏ କ'ଣ ଫ୍ଲିସ୍ଡ ଉଲ୍। ଆଉ ଯେଉଁଗୁଡ଼ାକ ମରିଯାଇଥିବେ, ମନେକର ଯେଉଁମାନେ ଯେଉଁ ସିପ୍ ଗୁଡ଼ା ମରିଗଲା ପରେ ନା ଡେଥ୍ ହେଇଗଲା, ତାପରେ ଆମେ ଯେଉଁ ତାଙ୍କୁ କଲେକ୍ଟ କରି ଆଣୁଛନ୍ତି, ସେଇଟା ହେବ ପୁଲ୍ଡ ଉଲ୍। ସବୁବେଳେ ମନେ ରଖ, ଫ୍ଲିସ୍ଡ ଉଲ୍ର ହାଇ କ୍ୱାଲିଟି ସବୁବେଳେ, ତା ରେଟ୍ଟା ବି ବେଶୀ କମ୍ପାରେଟିଭଲି। ପୁଲ୍ଡ ଉଲ୍ କୁହାଯାଏ, PULLED, pulled wool। Pulled wool ମାନେ ଯେଉଁମାନଙ୍କର ଯେଉଁ ସିପ୍ ଗୁଡ଼ା ଡେଥ୍ ହେଲା ପରେ, ମରିଗଲା ପରେ ଆମେ ତାଙ୍କର ଜିନିଷଟାକୁ କଲେକ୍ଟ କରୁଛନ୍ତି, ତ ସେଗୁଡ଼ାକୁ ପୁଲ୍ଡ ଉଲ୍ କୁହାଯାଏ। ଗୋଟେ ଫ୍ଲିସିଂ ଉଲ୍ଟା ମାନେ କ'ଣ ନା ଆମକୁ ସବୁବେଳେ ହାଇ କ୍ୱାଲିଟିର, ସେଇଟା ମେନଲି ଆମକୁ ବେଶୀ ରିକ୍ୱାରମେଣ୍ଟ ହୁଏ ବା ତାର ଡିମାଣ୍ଡ କାଫି ବେଶୀ। ଆଉ ସେଇଟାକୁ ଆମେ ମାନୁଆଲ ବି କରନ୍ତି, ବେଳେବେଳେ ମେସିନାରୀ ୟୁଜ୍ କରିକି କରାଯାଏ। ଆଉ ଆମେ ଦେଖିବା ସାଇଡ଼ରୁ ହେଲା, ଯେଉଁ ସାଇଡ଼ରୁ ହେଲା, ସୋଲ୍ଡରରୁ ହେଲା, ଏଇ ଏରିଆରୁ ଯେଉଁଗୁଡ଼ାକ ହାଇ କ୍ୱାଲିଟିର ଫ୍ଲିସ୍ ଉଲ୍ ସେଗୁଡ଼ା ସବୁ। ନହେଲେ ତା ତଳକୁ ଯଦି ଚେଷ୍ଟ ଫେଷ୍ଟରୁ ଆସୁଛି, ହ୍ୟାଣ୍ଡ, ଚେଷ୍ଟ, ବେଲି ଏସବୁ ଗୁଡ଼ାକ ହେଲା ଟିକେ ତା ଆଉ ଟିକେ ଲୋ, ମାନେ ଲୋ କ୍ୱାଲିଟି ନୁହେଁ, ନମ୍ବର 2ରେ ଆସୁଛି ସେମାନେ, ନମ୍ବର 2ରେ ଆସୁଛନ୍ତି, ହେଲା, ଟିକେ କ୍ୱାଲିଟି କମ୍ ତାଙ୍କର। ଏଇ ଟାଇପ୍ର ସବୁ ଅଛି, ହେଲା। ତେଣୁ ତାପରେ ମେନଲି ଆମେ ଯେତେ ଉଲ୍ ଯେଉଁ କଲେକ୍ସନ୍ କରିବା, ମାନେ ଯେତେ ଉଲ୍ କଲେକ୍ସନ୍ ହେଉଛି, ତାର ଯେଉଁ ଏଫିସିଏନ୍ସିଟା, ମାନେ ସେଥିରୁ କେତେ ଉଲ୍ ଫାଇବର ବାହାରିବ। ଆମର କଲେକ୍ସନ୍ ଏତିକି ହେଇଗଲା, ସେଥିରୁ କେତେ ଫାଇବରକୁ କନଭର୍ଟ ହେଲା, ସେ ଦେଖାଯାଏ ଆର ହେଉଛି 1/5, ହେଲା। ମାନେ 1/5ରୁ ମାନେ କ'ଣ ଯେଉଁ ସେଥିରୁ ସିଅର୍ଡ ଉଲ୍ ଯେଉଁ ଆସେ, 1/5 କନଭର୍ଟ ହେବ ଉଲ୍ ମାନେ ଫାଇବର, ବାକି ସବୁ ଇଏ ହେଇଯାଏ। ତେଣୁ ଆମେ ଦେଖିବା ଯେ ଯେତିକି ଆମେ କଲେକ୍ସନ୍ କଲେ, ତାର 1/5, ଏକ ପଞ୍ଚମାଂଶ ଆମକୁ ଫାଇବରରେ କନଭର୍ଟ ହେବ। ତେଣୁ ୱାନ୍ସ ସେତିକି ଏଇ ଜିନିଷ ଆମେ ଜାଣିଗଲେ ଯେ ପ୍ରଥମେ ହେଲା ସିଅରିଂ ଆକ୍ଟିଭିଟିଜ୍। ସିଅରିଂରେ ଜାଣିଗଲେ ଦୁଇ ପ୍ରକାର ସିଅରିଂ ହେଇପାରେ। ଯଦି ଆମେ ଜୀବନ୍ତ ସିପ୍ରୁ ସିଅରିଂ କଲେ, ସେଟାକୁ ଆମେ କହିବା ଫ୍ଲିସ୍ଡ ଉଲ୍। ଯଦି ମୃତ ଇଏରୁ କଲେ, ସେଟାକୁ ଆମେ କ'ଣ କହିବା? ସେଟାକୁ ଆମେ କହିବା ପୁଲ୍ଡ ଉଲ୍। ଆଉ ଫ୍ଲିସ୍ଡ ଉଲ୍ର ବି ହାଇ ସବୁ କ୍ୱାଲିଟି ଅଛି। ଯେମିତି ଆମେ ମାନେ ତାର କ'ଣ ସାଇଡ଼ରୁ ହେଲା କି ତାର ସୋଲ୍ଡର ଏରିଆରୁ ହେଲା, ଆମେ ଯଦି ଏଇ ଯେଉଁଟା କଲେକ୍ସନ୍ ହେଉଛି ଏଇ ଏରିଆରୁ, ତ ଏଗୁଡ଼ାକ ହାଇ କ୍ୱାଲିଟି ଟିକେ। ତାଠୁ କମ୍ କ୍ୱାଲିଟି ହେଲା ବେଲି ଏରିଆ, ଚେଷ୍ଟ ଏରିଆ, ହେଲା, ଏସବୁ ଗୁଡ଼ାକ ତାଠୁ ଟିକେ କମ୍ କ୍ୱାଲିଟିର। ତ ଏଇର ବିଭିନ୍ନ କ୍ୱାଲିଟିର ଅଛି। ପ୍ରାୟ ଯେ ଦେଖାଦେଇଛି, ପ୍ରାୟ 20 କ୍ୱାଲିଟିର ବା 20ଟା ଗ୍ରେଡ୍ ସବୁ ବନାଯାଏ, ବିଭିନ୍ନ ବର୍ଣ୍ଣନା କରିକି ଗ୍ରେଡିଂ ଯେଉଁ କରାଯାଏ, ଦେଖିବା ଏଇଟା। ତ ସର୍ଟିଂ ଆଉ ଗ୍ରେଡିଂ କହୁଛି ମୁଁ। ସର୍ଟିଂ ଗ୍ରେଡିଂ କ'ଣ ହେଲା? ତା ନେକ୍ସଟ ଫେଜ୍ ଆମେ ସିଅରିଂ ହେଇଗଲା ପ୍ରଥମେ, ତାପରେ ଆମେ ତ ସର୍ଟିଂ କରିକି ଗ୍ରେଡିଂ କରିକି ମାନେ ସର୍ଟ କରିବା, ସର୍ଟିଂ କରିବା। ସର୍ଟିଂ କରିବା ମାନେ ସଜେଇବା ସବୁ ବିଭିନ୍ନ ଭିନ୍ନ ଗ୍ରେଡ୍ର, ହେଲା। ତେଣୁ ମେନ୍ ହେଲା ମୁଁ ଯେମିତି କହିଲି, ଏଟାକୁ ସେମାନେ ହାତରେ ଦେଖିକି ଜାଣିଯାଆନ୍ତି କାହାର କ୍ୱାଲିଟି କ'ଣ। ସେଥିପାଇଁ ଜେନେରାଲ ଲୋକ ଯାହାକୁ ମନ ତାକୁ ତମେ ଏମ୍ପ୍ଲୟମେଣ୍ଟ ଦେଇଦେବ, ଜିନିଷ ଦିନକୁ କହିବ ଦିନକୁ ମୁଁ ଯେତିକି ଦିନକୁ ଯେତିକି ମଜୁରୀ ଅଛି ସେ ଅନୁସାରେ କାମ କରାଇଦେବି, ସେମିତି ହେବନି। ତାକୁ ଆମେ ସ୍କିଲ୍ଡ ମ୍ୟାନ୍ ପାୱାର ରଖିବାକୁ ପଡ଼ିବ, ହେଲା। କାରଣ ସେଥିପାଇଁ ସ୍କିଲ୍ଡ ମ୍ୟାନ୍ ପାୱାର ଦରକାର। ସେମାନେ କାହିଁକି ଯେହେତୁ ଦେଖିକି ଆଉ ଟଚ୍ କରିକି ତାଙ୍କର ଏକ୍ସପର୍ଟାଇଜ ଯୋଗୁଁ ସବୁ ଜିନିଷକୁ ଜାଣିଯିବେ ଯେ କାହାର କ୍ୱାଲିଟି କେଉଁ କେଉଁ ଉଲ୍ର କେତେ କ'ଣ କ୍ୱାଲିଟି ଅଛି, ସେ ଅନୁସାରେ ସେ ଗ୍ରେଡିଂ କରିବେ, କରିକି ତାକୁ ସର୍ଟ କରିବେ, ହେଲା। ତେଣୁ ଆଉ ଗ୍ରେଡ୍ଟା ଆମେ କେମିତି ଜାଣିବା? ତା ଲେନ୍ଥ ହେଲା, ଫାଇନନେସ୍ ହେଲା, ଇଲାଷ୍ଟିସିଟି ହେଲା, ଷ୍ଟ୍ରେଙ୍ଗଥ ହେଲା, ସବୁ ଏଇ ଜିନିଷଗୁଡ଼ା ଦେଖନ୍ତି ସେମାନେ। ଇଲାଷ୍ଟିସିଟି କେତେ ଅଛି, ଷ୍ଟ୍ରେଙ୍ଗଥ କେତେ ଅଛି, ଲେନ୍ଥ କେତେ ଅଛି, ଫାଇନନେସ୍ କ'ଣ ଅଛି, ଏସବୁ ଜିନିଷ ଜଣାପଡ଼େ, ହେଲା। ତେଣୁ ପ୍ରାୟ ସେମାନେ 20ଟା ଗ୍ରେଡ୍ ସବୁ ବନାନ୍ତି ବିଭିନ୍ନ ଭିନ୍ନର। ଏଇସବୁ ଜିନିଷକୁ ଦେଖିକି ଟେକ୍ନିକାଲ ଯାହା ଲୋକମାନଙ୍କର ଯେହେତୁ ଟେକ୍ନିକାଲ ଏକ୍ସପର୍ଟାଇଜ ଅଛି, ଯେଉଁମାନେ ସେଠି କାମ କରନ୍ତି, ସେ ଜିନିଷ ଇଜିଲି ସେମାନେ ଫାଇଣ୍ଡ ଆଉଟ୍ କରିଦିଅନ୍ତି। ତ ବର୍ତ୍ତମାନ କ'ଣ ହେଇଗଲା ନା ସିଅରିଂ ହେଇଗଲା। ତାପରେ ବର୍ତ୍ତମାନ ଗ୍ରେଡ୍ କ୍ୱାଲିଟି ଗ୍ରେଡିଂଟା ଆମେ ବିଭିନ୍ନ ଯୋଉ ସେମାନେ ଗ୍ରେଡ୍ ବନେଇଦେଲେ, ବିଭିନ୍ନ ଭିନ୍ନ ଗ୍ରେଡ୍ର ଅଲଗା ଅଲଗା କରିକି ତାକୁ ସର୍ଟ କରେଇଦେଲେ ବର୍ତ୍ତମାନ, ହେଲା। ତାପରେ ଆସିଲା ସ୍କୋରିଂ। ସ୍କୋରିଂ ମାନେ ତାକୁ ଗରମ କରିଦିଆଯିବ। ସ୍କୋରିଂରେ କ'ଣ ହବ ନା ଯେଉଁ ସାବୁନ ପାଣିରେ, ଗରମ ସାବୁନ ପାଣିରେ, ଯାହା କୁହନ୍ତି ମାନେ କ'ଣ ବଏଲ୍ଡ ସୋପି ଆଲକାଲାଇନ୍ ସଲ୍ୟୁସନ୍ ଯେଉଁଟା କୁହାଯାଉଛି, ଗରମ ସାବୁନ ପାଣିରେ କ'ଣ ହବ ନା ତାକୁ ବର୍ତ୍ତମାନ ସେ ସବୁ ଯୋଉଟା ଯେଉଁ ବିଭିନ୍ନ ଗ୍ରେଡ୍ରେ ରଖା ହେଇଥିବ, ତାକୁ ବର୍ତ୍ତମାନ ବୁଡ଼ି ଦିଆଯିବ, ତାକୁ ଛାଡ଼ି ଦିଆଯିବ। ଏମିତି କରିବାର କାରଣ କ'ଣ? ଯାହା ଡାର୍ଟ ପାର୍ଟିକଲ ଥିବ କି ଗ୍ରିଜ୍ ଫ୍ରିଜ୍ ଲାଗିକି ଥିବ କି କୌଣସି ଡ୍ରାଏଡ୍ ଝାଳ ଫାଳ, କାରଣ ତ ସିପ୍ରୁ ହେଉଛି ନା, ଝାଳ ଫାଳ ଲାଗିକି ଥିବ, ଯେଉଁଟାକୁ ଡ୍ରାଏଡ୍ ପରସିପସନ୍ ମାନେ କ'ଣ ପର୍ସ୍ପିରେସନ୍, ଇଂରାଜୀରେ କ'ଣ କି ପର୍ସ୍ପିରେସନ୍ କିମ୍ବା ଆମର କୁହାଯାଏ ଡାର୍ଟ କି ଗ୍ରିଜ୍, ଏଗୁଡ଼ା ସବୁ ଲାଗିକି ଥିବ, ତ ସେ ଜିନିଷ ଗୁଡ଼ାକ ଆମେ କ'ଣ ବାହାର କରିଦେବା। ବଏଲ୍ ମାନେ ସବୁ ଅଲଗା ହେଇଯିବ। ତାକୁ ପ୍ରଥମେ କ'ଣ ହେବ, ଗରମ ସାବୁନ ପାଣିରେ ତାକୁ ବା ଯେଉଁଟା କୁହନ୍ତି boiled soapy alkaline solution, ଇଂରାଜୀରେ ଯେଉଁ କୁହାଯାଉଛି ବଏଲ୍ଡ ସୋପି ଆଲକାଲାଇନ୍ ସଲ୍ୟୁସନ୍, ଏଥିରେ ତାକୁ ଇମର୍ସ କରିଦିଆଯିବ, ହେଲା। କଲା ପରେ ଆମେ ତା ମଇଳାମଳି ଯାହା ଥିବ, ଝାଳ ଫାଳ ଯାହା ଲାଗିକି ଥିବ, ଏଇଟା ସବୁ ତାଠୁ ବାହାର କରିଦିଆଗଲା। ତାପରେ ଏଇଟା ଗଲା। ଏଟାକୁ ମେସିନରେ ୟୁଜ୍ କରିକି ବି କରିହେବ, ମେସିନ୍ ଥ୍ରୋରେ ବି ୟୁଜ୍ କରିକି କରିହେବ, ନହେଲେ ଏମିତି ବି କରିହେବ। ତାପରେ ଆସିଲା ଡ୍ରାଇଂ ଫେଜ୍। ଡ୍ରାଇଂ ଫେଜ୍ରେ ଆମେ କ'ଣ କରିବା ଦେଖ। ଡ୍ରାଇଂ ଫେଜ୍ରେ କ'ଣ ହେବ କି ଡ୍ରାଇଂ ଫେଜ୍ରେ ବର୍ତ୍ତମାନ ଆମେ ଯେହେତୁ ସୋପି ଆଲକାଲାଇନ୍ ସଲ୍ୟୁସନ୍ ତାକୁ ନେଇ ଗରମ କରିଛନ୍ତି, ଓଦା ହେଇଗଲା, ତାକୁ ବର୍ତ୍ତମାନ ଡ୍ରାଏ କରାହେବ।
ଶୁଖେଇ ଦିଆଯିବ, ହେଲା। ହ୍ୟୁମିଡ୍ ଆଟମୋସ୍ଫିୟରରେ ତାଙ୍କର ମାନେ ତା ଇଲାଷ୍ଟିସିଟି ଆଉ ସଫ୍ଟନେସ୍କୁ ଇଏ କରିବା ପାଇଁ ତ କ'ଣ ତାକୁ ଶୁଖେଇ ଦିଆଗଲା, ଶୁଖେଇ ଟିକେ ଡ୍ରାଏ କରିଦିଆଗଲା। ଏଇଟା ମେନଲି ଏହା ହେବା ଦ୍ୱାରା କ'ଣ ନା 12ରୁ 16% ଯେଉଁ ମଏଶ୍ଚର ମାନେ ରୁହେ, ପ୍ରାୟ ରୁହେ, ବାକି ସବୁ ଶୁଖିଯାଏ। 12ରୁ 16% ଖଣ୍ଡ ମଏଶ୍ଚର ଉଲ୍ରେ ରହିବ। ସେତିକି ରହିଲେ ବି ଜଣାପଡ଼ିବନି, ଓଦାଳିଆ ଭଳିଆ ଜଣାପଡ଼ିବନି। 12ରୁ 16% ମଏଶ୍ଚର ଉଲ୍ରେ ରହିଲେ ବି ଆମର ଟଚ୍ କଲେ ବି ଏଇଟା ଓଦା ଭଳିଆ ଲାଗିବନି। ତ ନର୍ମାଲ 12-16% ମଏଶ୍ଚର ଅଲରେଡ଼ି ରହିବ ସେଥିରେ ରହିଲେ ତାର ବେଟର, ତାର କ'ଣ ଇଲାଷ୍ଟିକ୍ ପ୍ରପର୍ଟି ହେଲା କି ତାର ସଫ୍ଟନେସ୍ ହେଲା, ତ ବେଶୀ କ'ଣ ହେବ, ସଫ୍ଟନେସ୍ଟା ଆଉ ଇଲାଷ୍ଟିକ୍ ପ୍ରପର୍ଟିଟା ବେଶୀ ଆସିବ। ତେଣୁ ଏଇଟା ଗୋଟେ ଫେଜ୍ ହେଇଗଲା, ଡ୍ରାଇଂ ଫେଜ୍ରେ ଆସିଲା। ତାପର ଫେଜ୍ଟା ହେଉଛି oiling phase. Oiling phase once dry ହେଇଗଲା, ପ୍ରଥମେ ଆମେ ଗରମ ପାଣି ଢାଳିଥିଲେ, ମାନେ ଗରମ ସାବୁନ ପାଣିରେ। ତାପରେ ଆସିଗଲା କ'ଣ? ତାପରେ ଆସିଗଲା ତାକୁ ଡ୍ରାଏ କରିଦେଲେ। ଡ୍ରାଏ କଲା ପରେ ତାକୁ ଅଏଲିଂ କରିବା। ଏ ଯେଉଁ ଗରମ କଲା ପରେ କ'ଣ ହୁଏ ନା, ଏଇଠି ସ୍ଲାଇଟଲି ରଫ୍ ହେଇଯାଇଥାଏ। ଗରମ ପାଣି ତାକୁ ପକେଇ ଦିଆଯାଏ ଉଲ୍ ଗୁଡ଼ାକୁ, ତ ମେନଲି କ'ଣ ହେଇଥାଏ ନା ଟିକେ ଟିକେ ମାନେ କ'ଣ ହେଇଥାଏ, ମାନେ ଟିକେ ରଫ୍ ଟାଇପ୍ର ହେଇଯାଇଥାଏ। ତେଣୁ ତାକୁ ପାଲିସ୍ କରିକି ମାନେ ଅଏଲିଂ କଲେ ତାର ସ୍ମୁଥନେସ୍ଟା ଆସିବ, ହେଲା। ତାର ନା ତାଙ୍କ ମାନେ କ'ଣ ତାର ଯେଉଁ ବ୍ରିଟିଲନେସ୍ ଥିବ କିମ୍ବା ବ୍ରିଟିଲନେସ୍ଟା ଦୂରୀକରଣ ହେଇକି ସ୍ମୁଥନେସ୍ଟା ଆସିବ। ଯେଉଁ ରଫନେସ୍ ଥିବ, ବ୍ରିଟିଲନେସ୍ ଥିବ, ସେଟା ହେଇକି ସ୍ମୁଥନେସ୍ଟା ଆସିବ। ସ୍ମୁଥନେସ୍ ହେଲେ ଏଇଟା ଗୁଡ୍ ଫର୍ ସ୍ପିନିଂ, ହେଲା। ତେଣୁ ଏଇଟା ପାଇଁ ଅଏଲିଂ କରାଯାଏ। ତାପରେ ଆସିବ ବ୍ଲେଣ୍ଡିଂ। ବ୍ଲେଣ୍ଡିଂ ଷ୍ଟେଜ୍ରେ କ'ଣ କରାଯାଏ? ଯେଉଁ ଡିଫରେଣ୍ଟ ଗ୍ରେଡ୍ର ଉଲ୍ ଅଛି, ମୁଁ କହିଲି ପାଖାପାଖି 20ଟା ଗ୍ରେଡ୍ର ଉଲ୍ ସେମାନେ ସିଲେକ୍ଟ କରିକି ଅଲଗା ଅଲଗା କରିକି ରଖନ୍ତି ଆକର୍ଡିଂ ଟୁ the grade. ଆଉ ଗ୍ରେଡ୍ଟା କେମିତି ସିଲେକ୍ଟ କରାଯାଏ? ତା ଇଲାଷ୍ଟିସିଟି ଦେଖିକି, ଷ୍ଟ୍ରେନ୍ଥ ଦେଖିକି, ଫାଇନେସ୍ ଦେଖିକି, ହେଲା। ଏଇସବୁ ଜିନିଷକୁ କନସିଡର, ଲେନ୍ଥ ଦେଖିକି, ଏଇସବୁ ଜିନିଷକୁ କନସିଡର କରିକି ସେମାନେ କ'ଣ କରନ୍ତି? ଆଉ ତ ଉଲ୍ଟା ଗୋଟେ ସର୍ଟ ଫାଇବର, ଉଲ୍ଟା ସବୁବେଳେ ଗୋଟେ short fibre. Only long fibre ହେଉଛି ଫିଲାମେଣ୍ଟସ୍ ଫାଇବର ହେଉଛି କୋଉଟା? ସିଲ୍କ ଫାଇବର, ହେଲା। ତେଣୁ ଉଲ୍ଟା ଯେହେତୁ ସର୍ଟ ଫାଇବର, ତେଣୁ ତା ଲେନ୍ଥ ଦେଖିକି, ସବୁ ଦେଖିକି ତାର ସବୁ ଗୋଟେ ଗ୍ରେଡ୍ ସବୁ ବନେଇ ଦିଆଯାଏ। ପାଖାପାଖି 20 ଟାଇପ୍ର ଗ୍ରେଡ୍ ବନାଯାଏ। ଆଉ ଯେତେବେଳେ ବ୍ଲେଣ୍ଡିଂ ଷ୍ଟେଜ୍ରେ କ'ଣ ବିଭିନ୍ନ ଆମର ରିକ୍ୱାରମେଣ୍ଟ ଅନୁସାରେ ଆମେ କେଉଁ ଟାଇପ୍ର ଫାବ୍ରିକ୍ ବନେଇବାର ଅଛି, ସେଇ ଅନୁସାରେ ଆମେ ତାର ଫାଇବର ବନାଉଛନ୍ତି। ତେଣୁ ସେଇ ଅନୁସାରେ ବିଭିନ୍ନ ଫାବ୍ରିକ୍ର ରିକ୍ୱାରମେଣ୍ଟ ଅନୁସାରେ ଆମେ କ'ଣ କରନ୍ତି ନା, ତାର ରିକ୍ୱାରମେଣ୍ଟ ମାନେ ତାର ଆମେ ସବୁ ଜିନିଷକୁ ଯେଉଁ କଷ୍ଟ ଅପ୍ଟିମାଇଜେସନ୍ କରାହେବ। କଷ୍ଟ ଅପ୍ଟିମାଇଜେସନରେ ଆମେ ଦେଖାବ କେଉଁ ଭଳିଆ ରିକ୍ୱାରମେଣ୍ଟ ଅଛି। ମାନେ ଯଦି ଆମେ ହାଇ କ୍ୱାଲିଟି ଦେଖୁଛନ୍ତି ତ ପଇସା ଅଧିକା ହେଇଯିବ, କାରଣ ହାଇ ଗ୍ରେଡ୍ର ଫାଇବର ଲାଗିବ। ଆମେ ଦେଖୁଛନ୍ତି ନାଇଁ କି ପ୍ରାଇସ୍କୁ ଆମେ କମ୍ପ୍ରମାଇଜ୍ କରିପାରିବା, ଡିମାଣ୍ଡ ବହୁତ ଅଛି ତ ପ୍ରାଇସ୍କୁ କମ୍ ପ୍ରାଇସ୍ରେ ଆମକୁ ଦେବାର ଅଛି, କିନ୍ତୁ କ୍ୱାଲିଟି ଟିକେ ଟିକେ କମିଲେ ବି ଚଳିବ, ହେଲା। ତ ସେ ଅନୁସାରେ ଆମେ ବ୍ଲେଣ୍ଡିଂ କରିବା। ଲୋୟର କ୍ୱାଲିଟି ଉଲ୍କୁ ଆମେ ହାୟର କ୍ୱାଲିଟି ସହିତ ବ୍ଲେଣ୍ଡିଂ କରିକି କ୍ୱାଲିଟିକୁ ଆମେ ଟିକେ ଡିଗ୍ରେଡ୍ କରିବା, କିନ୍ତୁ କଷ୍ଟ ବହୁତ ମିନିମମ୍ ହେବ। ଆମେ କଷ୍ଟରେ କମ୍ପ୍ରମାଇଜ୍ କରିହେବ, କଷ୍ଟକୁ କମ୍ କରିକି ଆମେ ବିକିଲେ ଏଇଟା ଆଫୋର୍ଡେବଲ୍ ହେବ। ତ ବିଭିନ୍ନ that is something optimization, ହେଲା। ମାର୍କେଟ ରିସର୍ଚ୍ଚ ପରେ ତାର ଅପ୍ଟିମାଇଜେସନ୍ କରାଯିବ, ତା ଅନୁସାରେ ତାଙ୍କର ଯାହା ପ୍ଲାନିଂ ଆସିବ ସେ ଅନୁସାରେ ଏଠି କାମ ହେବ, ହେଲା। ତେଣୁ ବ୍ଲେଣ୍ଡିଂ ଷ୍ଟେଜ୍ରେ କ'ଣ ହେବ ନା, ବିଭିନ୍ନ ଗ୍ରେଡ୍ର ଆମେ ଉଲ୍କୁ ବ୍ଲେଣ୍ଡ କରିବା, ବିଭିନ୍ନ ମାନେ କ୍ୱାଲିଟିର ଉଲ୍କୁ। କିନ୍ତୁ ଏଇ କେସ୍ରେ ବି ଆମେ ବିଭିନ୍ନ ଯେ ଖାଲି ଉଲ୍କୁ ଉଲ୍ ସହିତ ବ୍ଲେଣ୍ଡ କରାହେବ, ବିଭିନ୍ନ ଅଲଗା ବି ମାନେ କଟନକୁ ଉଲ୍ ସହିତ ବ୍ଲେଣ୍ଡ କରିଦିଆ, ସିଲ୍କକୁ ଉଲ୍ ସହିତ ବ୍ଲେଣ୍ଡ କରିଦିଆଯିବ। ତେଣୁ ବିଭିନ୍ନ ଫାଇବରକୁ ଏତେ ବିଭିନ୍ନ ଆର୍ଟିଫିସିଆଲ ଇଏକୁ ବି ବ୍ଲେଣ୍ଡ କରିଦିଆଯାଏ। ତେଣୁ ସେଇଟା ସବୁ ଅଲଗା ବିଭିନ୍ନ। ତ ବ୍ଲେଣ୍ଡିଂ ଷ୍ଟେଜ୍ରେ ଆମେ ବିଭିନ୍ନ ମାନେ ବିଭିନ୍ନ କାଟାଗୋରୀର, ବିଭିନ୍ନ କ୍ୱାଲିଟିର, ଗ୍ରେଡ୍ର ଉଲ୍କୁ ବି ମିକ୍ସ କରାହେବ, ଅଲଗାକୁ ବି ମିକ୍ସ କରାହେବ, ହେଲା। ତେଣୁ ସେଇଟା ଗୋଟେ ଗଲା। ତାପର ଷ୍ଟେଜ୍ ଆମର ଯେଉଁ ଆସିଲା କାର୍ଡିଂ ଷ୍ଟେଜ୍। କାର୍ଡିଂ ଷ୍ଟେଜ୍ ତ ରୋଲର ଫୋଲର ପାସ୍ କରିକି ତାକୁ ପୁରା କ'ଣ କାର୍ଡିଂ ଷ୍ଟେଜ୍ରେ ପୁରା ସବୁ ମାନେ ଯେଉଁ ପୁରା ପତଳା ପତଳା ଚଦର ଟାଇପ୍ର ସବୁ ବନା ହବ, ଯେଉଁ କୁହନ୍ତି thin sheet like sheet, thin sheet ସବୁ ବନା ହବ, ଚଦର ଟାଇପ୍ର, ପତଳା ପତଳା ଚଦର ଟାଇପ୍ର ସବୁ ବନାଇ ଦିଆଯିବ, ହେଲା। ତେଣୁ ଏଇଟା ସବୁ ଥିନ୍ ସିଟ୍ ଟାଇପ୍ର ବନା ହବ କାର୍ଡିଂ ଷ୍ଟେଜ୍ରେ। ଏଇଟା କ'ଣ ହବ ନା, ଏଇଟା ଯେମିତି କଟନରେ ବା କଟନ ଷ୍ଟେଜ୍ ଯେମିତି କାର୍ଡିଂ କରାହେଉଥିଲା ସେଇଭଳିଆ। ଏଥିରେ କ'ଣ ହବ ନା, ପାର୍ଲାର ଲାଗି ସବୁ ରଖିକି ତାକୁ ଥିନ୍ ଫିଲ୍ମ ସିଟ୍ର କଟନ ସବୁ, କଟନ ଯେମିତି ବନା ହଉଥିଲା, ପତଳା ପତଳା ସବୁ କ'ଣ ଚଦର ଟାଇପ୍ର, ସିଟ୍ ଟାଇପ୍ର ସବୁ ବନା ହବ। ତାପରେ ଆସିଲା ରୋଭିଂ। ତାପରେ ସବୁ ସ୍ଲିଭର ଥିବ, ସ୍ଲିଭର। ଆରେ ଏଇଟା ମୁଁ ସିଲଭର ଲେଖିଛି, ଯେଉଁ ମୁଁ ତମକୁ ଯୋଉଟା ପଠେଇଛି ଇଏଟା, ସେଥିରେ ସିଲଭର ଲେଖା ହେଇଛି। ଏଇଟା ସିଲଭର ନୁହଁ, ଏଇଟା ସ୍ଲିଭର, ହେଲା। SLIVER। କିନ୍ତୁ ଭୁଲରେ ସ୍ଲିଭର ଲେଖାଯାଏ, ସିଲଭର ସେ sliver, SLIVER। The film like ସିଟ୍ଟା ଯେଉଁ ତମ ସ୍ଲିଭର ଦେଇକି ବିଭିନ୍ନ ଯେଉଁ ସବୁ ମାନେ ଇଏ ଟାଇପ୍ର କ'ଣ ମାନେ ସିଲିଣ୍ଡର ଟାଇପ୍ର ଯେଉଁ ସବୁ ପୁଲି ଟାଇପ୍ର ଥିବ, ସିଲିଣ୍ଡ୍ରିକାଲ ଟାଇପ୍ର ଥିବ, ତ ସେଇଥିରେ କ'ଣ ସବୁ ପାସ୍ କରିକି ଗଲା ପରେ ଆସ୍ତେ ଆସ୍ତେ ସେଇଥିରୁ ସୂତାକୁ ସବୁ କ'ଣ ଭିଡ଼ାଯିବ। ଦେଖିବ ସେଇ ପ୍ରୋସେସଟା ଯାଇକି ତମେ ଇଏରେ ଯେଉଁ ୟୁଟ୍ୟୁବରେ ଦେଖିବ ଟିକେ କେମିତି ହେଇଛି, ତ ଭିଜୁଆଲାଇଜେସନଟା ପଳେଇ ଆସିବ, ସେଥିରୁ କେମିତି ସୂତାଟାକୁ ବାହାର କରିକି ଗୁଡ଼େଇକି ରଖାହେଉଛି ଗୋଟେ ସ୍ପୁଲରେ, ହେଲା। ଏଥିରେ କ'ଣ ହବ, ଏଇ ପ୍ରୋସେସରେ ବି ଆମକୁ ସର୍ଟ ଫାଇବର ଗୁଡ଼ା ଯାହା ଛୋଟ ଛୋଟ ବହୁତ ଯେଉଁ ଲୋମ ଲୋମ ଟାଇପ୍ର ସବୁ ସର୍ଟ ସର୍ଟ ଫାଇବର ଥିବ, ସେଗୁଡ଼ା ସବୁ ବାଛିକି ବି ଅଲଗା କରିଦିଆଯିବ, ହେଲା। ଯୋଉଟା ଟିକେ ଲେନ୍ଥ ଟିକେ ଆପ୍ରିସିଏଟେବୁଲ୍ ସେବୁଲ୍ ଲେନ୍ଥର ଯେଉଁମାନେ ଥିବ ତାଙ୍କୁ ନିଅନ୍ତି। ଆଉ ବାକି ଯେଉଁ ଛୋଟ ମୋଟ ଯେଉଁ ଅଳିଆ ଟାଇପ୍ର ଯେଉଁ ମାନେ ଫିମ୍ପି ରିପି ରିପି ମାରିଲା ଭଳିଆ ଯେଉଁଟା ଥିବ ଟିକେ, ସେ ସବୁ ଛୋଟ ଛୋଟ ଏକ୍ସଟ୍ରିମଲି ସ୍ମଲ୍ ଫାଇବର ବହୁତ ଗୁଡ଼ାକ ବାହାର କରି ଅଲଗା କରିଦିଅନ୍ତି। ତାପରେ ଏଇଟା କ'ଣ ଫାଇନ୍ ଷ୍ଟ୍ରାଣ୍ଡରେ କରିକି ତାକୁ ଛୋଟ ଛୋଟ ସୂତା ଟାଇପ୍ର, ସୂତା ମାନେ ୟାର୍ନ ତ ନୁହଁ ସେଗୁଡ଼ା, ୟାର୍ନ ତ ଏକ୍ଜାକ୍ଟଲି ଆମେ କହିହେବନି, ୟାର୍ନ ପରେ ପରେ ମିଶିବ।
ପୁରା ଫାଇବରକୁ ତାକୁ ଆସ୍ତେ ଆସ୍ତେ ଗୁଡ଼େଇ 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 ସବୁ ରଖାଯାଏ, ହେଲା, ବାହାର କରିକି। ଏଟାକୁ ରୋଭିଂ କହିବା। ଯେଉଁ ଗୁଡ଼େଇ ଗୁଡ଼େଇ ରଖାଯାଏ, ପ୍ରୋସେସଟାକୁ କ'ଣ କୁହାଯାଏ? ରୋଭିଂ କୁହାଯାଏ। ତାପରେ ତ ଆମେ ତାକୁ ୟାର୍ନ ବନାନ୍ତି, ୟାର୍ନ ବନେଇକି ତାପରେ ଆମେ କ'ଣ ଯିବା? ଫ୍ୟାବ୍ରିକ୍ ୱିଭିଂକୁ ଯିବା ଆମେ। ତ ଇଏ ଟୋଟାଲ ଯେଉଁ ଏଇ ଯେଉଁ ପ୍ରୋସେସ୍ ଅଛି, ଆକୁ ମନେକର ଯଦି ଉଲ୍ର ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ପଡ଼ିଲା, ଏଇ ସାତଟା ପ୍ରୋସେସ୍ ଆମକୁ ଲେଖିବାର ଅଛି। ରୋଭିଂ, ଫୋଭିଂ, ସ୍କୋରିଂ ଯାହା ଆମେ ପଢ଼ିଲେ, ମାନେ ପ୍ରଥମେ ସିୟରିଂ, ତାପରେ sorting and grading and sorting, ତାପରେ ସ୍କୋରିଂ, ତାପରେ ଡାଇଂ, ତାପରେ ଅଏଲିଂ, ତାପରେ ବ୍ଲେଣ୍ଡିଂ, ତାପରେ କାର୍ଡିଂ, ତାପରେ ରୋଭିଂ। ଏଇ ଯେଉଁ ଆଠଟା ପ୍ରୋସେସ୍ ହେଲା, ଆକୁ ଆମେ ସବୁ ଲେଖିବା। ଏଭଳିଆ ପ୍ରୋସେସ୍ ସବୁ ଲେଖିବାର ଅଛି। ତାପରେ ଦେଖିବା ଯେ ଉଲ୍ ଫାଇବର କମ୍ପୋଜିସନ୍ କ'ଣ। ଉଲ୍ ଫାଇବର ଦେଖିବ, ଉଲ୍ ଫାଇବରଟା ମୁଁ ଯେମିତି କହିଥିଲି ପ୍ରୋଟିନ୍ ଫାଇବର ହେଲା। ଏଥିରେ କୋଉ ପ୍ରକାର ପ୍ରୋଟିନ୍ ଥାଏ କିରେ? ଉଲ୍ ଫାଇବର ମାନେ ଥାଏ କେରାଟିନ୍ ପ୍ରୋଟିନ୍ ଥାଏ। ଏଇଟା ଯେଉଁ ହେୟାରଟା, ମାନେ ଆମର ଯେଉଁ ମୁଣ୍ଡର ହେୟାର ଯେମିତି ମେଣ୍ଢାର ଉପର ଲୋମ ଗୁଡ଼ାକ ନା ସବୁ ଏଗୁଡ଼ାକ କଲେକ୍ସନ କରି ସେଥିରେ ବନା ହେଉଛି, ତ ଏଟା କେରାଟିନ୍ ପ୍ରୋଟିନ୍ ଥାଏ ସେଥିରେ, ହେଲା। ତେଣୁ ଏଇଟା କ'ଣ? ସେଥିରେ କୋଉ ପ୍ରୋଟିନ୍ ଥାଏ କିରେ? ସିଲ୍କ ଫାଇବରରେ କୋଉ ପ୍ରୋଟିନ୍ ଥାଏ? ଆରେ, ସିଲ୍କ ଫାଇବରରେ କୋଉ ପ୍ରୋଟିନ୍ ଥାଏ? ସିଲ୍କ ଫାଇବରରେ କୋଉ ପ୍ରୋଟିନ୍ ଥାଏ? ଦେଖ, ଏଗୁଡ଼ା ସବୁ ପଢ଼ି ତ ଏଗୁଡ଼ାକ ମନେ ରହିବା କଥା। ବାରମ୍ବାର ଆମେ କେତେ ଥର ପଢ଼ିଲେଣି। ସେଥିରେ କୋଉ ପ୍ରୋଟିନ୍ ଥାଏ କିରେ? ଆରେ, ସିଲ୍କ ଫାଇବରରେ କୋଉ ପ୍ରୋଟିନ୍ ଥାଏ? ସେଥିରେ ଯୋଉ ଅଠା ଥାଏ, ଗମଟା ଥାଏ, ତା ନାଁ କ'ଣ? ଆରେ, ସିଲ୍କ ଫାଇବରରେ ଯୋଉ ଗମଟା ଥାଏ, ତା ନାଁ କ'ଣ? ଗମଟା ହେଲା ସେରିସିନ୍। ଏଟା କାହିଁକି ଭୁଲି ଯାଉଛ ସମସ୍ତେ? ସେରିସିନ୍ ଗମ୍ ନା ହେଲା ସେରିସିନ୍।
ସେରିସିନ୍ ସାର୍।
ସେରିସିନ୍ ହେଲା ଗମ୍ ଆଉ ଫାଇବ୍ରିନ୍ ହେଲା ପ୍ରୋଟିନ୍। ସିଲ୍କ ଫାଇବରରେ ଯୋଉ ଗମଟା ଥାଏ, ଯୋଉ ଅଠାଳିଆ ଜିନିଷଟା ଥାଏ, ତା ନାଁ ହେଉଛି କ'ଣ? ସେରିସିନ୍। ଆଉ ଯୋଉ ପ୍ରୋଟିନଟା ଥାଏ, ତା ନାଁ ହେଉଛି କ'ଣ କିରେ?
ଫାଇବ୍ରିନ୍।
ତା ନାଁ ହେଉଛି ଫାବ୍ରିଅନ୍, FABRION, ଫାବ୍ରିଅନ୍। ଆଉ ଏଠି ଯୋଉ ଥାଏ କେରାଟିନ୍। ଉଲ୍ ଫାଇବର କାରଣ ଉଲ୍ଟା ମାନେ ଚୁଟି ଗୁଡ଼ାକ, ଲୋମ ଗୁଡ଼ା ନା ଉପରେ ଆମ ଯୋଉ ହେୟାର ଗୁଡ଼ାକ ଅଛି, ତାର କେରାଟିନ୍ ପ୍ରୋଟିନ୍ ସେଥିରେ ଅଛି। ସେମିତି ମେଣ୍ଢାର ଉପର ଲୋମ ଅଂଶଟାକୁ ତ ଆମେ ଫାଇବରକୁ କନଭର୍ଟ କରୁଛନ୍ତି ନା, ତ ସେଇଟାକୁ କ'ଣ କୁହାଯାଏ? ସେ କେରାଟିନ୍ ପ୍ରୋଟିନ୍ ଥାଏ। ଆଉ ଏଇଟା ହେଉଛି the only fiber which contain sulphur, very unique property ଏଇଟା। ସଲଫର ଏଥିରେ କେବଳ ଉଲ୍ ଫାଇବରରେ ଥାଏ, ଆଉ କୋଉଠି ନଥାଏ, ହେଲା। ଆଉ ଷ୍ଟ୍ରକ୍ଚର ଫାଇବର ଦେଖିବା, ଏଇଟା ହେଉଛି କ'ଣ କିରେ? ଗୋଟେ ରଡ୍ ଲାଇକ୍ ଷ୍ଟ୍ରକ୍ଚର। ଏଟା ଲେଖିବ, ଏଇ ଯେ rod like structure with rough surface and overlapping horny scales. ଏ ଯୋଉ ଓଭରଲାପିଂ ହର୍ନି ସ୍କେଲ୍ସ ଥାଏ, ମାନେ କିନ୍ତୁ ଏଇଟା ଗୋଟେ ରଫ୍, ଉପର ଭାଗଟା ଗୋଟେ ରଫ୍ ଟାଇପ୍ର ହେଇକି ଖୁଚୁରୁ ମୁଚୁରୁ ହେଇକି ସବୁ ବାହାରିଥିବ, ମାନେ କୁଚକୁଚି ହେଇକି ସବୁ ବାହାରିଥିବ, ହର୍ନି ସ୍କେଲ୍ସ ଟାଇପ୍ର। ତ ଏଗୁଡ଼ାକ ସବୁ ଗୋଟେ ରଡ୍ ଲାଇକ୍ ଷ୍ଟ୍ରକ୍ଚର, ହେଲା। ତେଣୁ ଏଇ ଯୋଉ ଏଇଟା ଲେନ୍ଥଟା ମୁଁ କହିଲି ସର୍ଟ ଫାଇବରଟା, ଏଇଟା ପ୍ରାୟ ହାଫ୍ ଇଞ୍ଚରୁ 14 ଇଞ୍ଚ ପର୍ଯ୍ୟନ୍ତ ଭ୍ୟାରି କରେ ଲେନ୍ଥ ଗୁଡ଼ାକ, ହେଲା। ଯୋଉଟା ଏକ୍ସଟ୍ରିମ୍ ଫାଇବର, ଯୋଉଟାକ ହାଫ୍ ଇଞ୍ଚରୁ ବି କମ୍ ଯୋଉଗୁଡ଼ାକ, ସେଗୁଡ଼ା ସବୁ ବାହାର କରିକି ରଖିଦିଅନ୍ତି ରୋଭିଂ ଷ୍ଟେଜରେ, ନହେଲେ କାର୍ଡିଂ ଷ୍ଟେଜରେ ବାହାର କରିକି ରଖିଦିଅନ୍ତି ଏଗୁଡ଼ା ସବୁ। ତାପରେ ଏଇ ଯୋଉ ଫାଇବରଟା ଅଛି ନା, ତାର ତିନିଟା ଲେୟାର ଅଛି, ଟୁ ଟୁ ଥ୍ରୀ ଲେୟାର ଅଛି। ମେନ୍ ମେନ୍ ଲେୟାର ଗୁଡ଼ା କ'ଣ ଦେଖିବା। ପ୍ରଥମ ହେଲା ତାର ଗୋଟେ ଯୋଉ କ୍ୟୁଟିକିଲ୍ ଥାଏ, ଯୋଉ ଉପର ହର୍ନି କଭରଟା। ଏଇ ଯୋଉ ଫାଇବର ବୋଲେ ସିଲିଣ୍ଡ୍ରିକାଲ ସେପ୍ଟା, ଏଇଟା ସିଲିଣ୍ଡ୍ରିକାଲ ୱିଥ୍ ରଫ୍ ଏଜେସ୍ ବା ରଫ୍ ହର୍ନି ସ୍କେଲ୍ ସବୁ ଥାଏ ଉପରି ଭାଗରେ। ତେଣୁ ଏହା ପୁରା ଆମର ଆଗକୁ ଯଦି ମାଇକ୍ରୋସ୍କୋପ ତଳେ ନେଇକି ଦେଖିବା, ଆର ପୁରା ଆନାଟମିଟା ଦେଖିବା, କୋଉ ଭଳିଆ ଷ୍ଟ୍ରକ୍ଚର ସବୁ ଅଛି। ଆର କ'ଣ ଥିବ ନା, ତିନିଟା ଲେୟାର ଥିବ। ଉପର ଭାଗଟା ଯୋଉ ଥିବ, ଏଇଟା ହେଉଛି କ୍ୟୁଟିକିଲ୍, ଏଇଟା ହର୍ନି ଆଉଟର ଲେୟାର। ତା ତଳେ ଥିବ କର୍ଟେକ୍ସ, ହେଲା, କର୍ଟିକାଲ ସେଲ୍ ଥିବ ତା ପର ଭାଗଟା। ତା ତଳଟା ଥିବ କ'ଣ ନା ମେଡୁଲା। ତ ପ୍ରଥମ ହେଲା କ୍ୟୁଟିକିଲ୍ ଉପରି ଭାଗଟା, ତା ତଳେ କର୍ଟେକ୍ସ, ତା ତଳେ ହେଲା ମେଡୁଲା। ମେଡୁଲାଟା ପୁରା ମଝିଟା। Medulla is the canal which gives the colour to the fiber, ହେଲା। ଆର ମୁଁ କହିଲି ନା, ପୁରା ରଡ୍ ଲାଇକ୍ ଷ୍ଟ୍ରକ୍ଚର, ସିଲିଣ୍ଡ୍ରିକାଲ ସେପ୍ର। ତ ମଝିଟା ହେଉଛି ମେଡୁଲା ଥିବ, ଆଉ ତା ଉପର ଭାଗଟାକୁ ଆମେ କର୍ଟେକ୍ସ, ତା ଉପରଟା ହେଉଛି ଆମର କ'ଣ? କ୍ୟୁଟିକିଲ୍। ଆଉ ଯୋଉ କର୍ଟେକ୍ସ ଥିବ, ସେ କ୍ୟୁଟିକୁଲାର ସେଲ୍ସ ଥିବ। ତ ଆମକୁ କ'ଣ କି ପୁରା ଇଣ୍ଟରନାଲ ଷ୍ଟ୍ରକ୍ଚର ଏତେ ଭିତରକୁ ପକଉନାହାନ୍ତି ନା, ତାକୁ ଟିକେ ଖାଲି ଜାଣିଯିବାର ଅଛି ଯେ ଉପରଟାକୁ କ୍ୟୁଟିକିଲ୍ କୁହାଯାଏ, ତଳଟା କର୍ଟେକ୍ସ, ତା ଉପରେ ମେଡୁଲା। ମେଡୁଲାଟା ଗୋଟେ କ୍ୟାନାଲ ଟାଇପ୍ର ଥିବ, ଆଉ ସେଇଟାକୁ ସେଇଠୁ କ'ଣ କଲର, ଯୋଉ କଲରେସନ ହେବ, ସେଇଠୁ ଷ୍ଟାର୍ଟ ହେବ। ଫାଇବରକୁ ଆମେ କଲର କରିବା ନା, ସେ ମେଡୁଲାର କାଫି ରୋଲ୍ ଅଛି। ସେଇ ଯୋଉ କ୍ୟାନାଲ ଥିବ ନା, କ୍ୟାନାଲ, ସେଥିରେ କାଫି ରୋଲ୍ ଅଛି। ତାପରେ ଦେଖିବା ତାର ଫିଜିକାଲ ଆଉ ବିଭିନ୍ନ ପ୍ରପର୍ଟି, ଫିଜିକାଲ ଆଉ କେମିକାଲ ପ୍ରପର୍ଟି ଅଫ ଉଲ୍ ଫାଇବର। ପ୍ରଥମେ ଦେଖିବା ଫେଲ୍ଟିଂ ପ୍ରପର୍ଟି। ଫେଲ୍ଟିଂ ପ୍ରପର୍ଟି କ'ଣ କିରେ? ଫେଲ୍ଟିଂ ପ୍ରପର୍ଟି କ'ଣ? ଫେଲ୍ଟିଂ ବାଡ଼େଇ ବାଡ଼େଇ ଦେଲେ ଜାକି ଜାକିକି ଯୋଉ ରହିବ, ଫେଲ୍ଟିଂ ପ୍ରପର୍ଟି ସେଟା କୁହନ୍ତି। ଆଚ୍ଛା, wool fiber is the only fiber which has a felting property. ତମେ ଦେଖିବ, ତମେ ଉଲ୍ ଫାଇବର କଥା କହିଲେ ତମ ମାଇଣ୍ଡରେ ନାଚି ଉଠିବା କଥା ଯେ ମୁଁ କମ୍ବଳ କଥା କହୁଛି କି ସ୍ୱେଟର କଥା କହୁଛି। ସ୍ୱେଟର କେବେ ଉଲ୍ରେ ବନାଯାଉଛି। ଆଉ ମେନଲି ପୂର୍ବ କାଳରେ, ପୁରାତନ ସମୟରେ ଝିଅମାନେ ସବୁ କ'ଣ ଉଲ୍ରେ ସବୁ ସ୍ୱେଟର ଫେଟର ସବୁ, ସେଟାକୁ ନିଟିଂ କୁହାଯାଉଥିଲା। ଦେଖିବ, ଏବେ ତ ପ୍ରାୟ କରୁଛନ୍ତି ମୁଁ ଜାଣିନି। ଆଗରୁ ଝିଅମାନେ ସବୁ ଉଲ୍ ଆଣିକି ସବୁ ସ୍ୱେଟର ଫେଟର ବନେଇବା, ବିଭିନ୍ନ ଟାଇପ୍ର ସବୁ ବୁଣନ୍ତି। ସେଟାକୁ ୱିଭିଂ ପ୍ରୋସେସ୍ ନୁହଁ, that is knitting process. ନିଟିଂଟା ତ ଆମର ନାହିଁ କୋର୍ସରେ ବୋଧେ, ସେଟା ନିଟିଂ ପ୍ରୋସେସ୍ ସେଇଟା ହେଲା। ଆଉ ୱିଭିଂଟା ଯୋଉଟା ଲୁମ୍ରେ କରାଯାଏ, ସେଟା ୱିଭିଂ ପ୍ରୋସେସ୍ ହେଲା। ତେଣୁ ଆମର କ'ଣ ହୁଏ, ସେ ଉଲ୍ରେ ସବୁ ସ୍ୱେଟର ଫେଟର ବନାନ୍ତି, କିଏ କ'ଣ ସବୁ ବିଭିନ୍ନ ପ୍ରକାର ଜିନିଷ ବନାନ୍ତି, ହେଲା।
ତେଣୁ ଆମେ ପ୍ରଥମେ ଦେଖିବା ଯେ ଉଲ୍ର କ'ଣ ପ୍ରଥମ ହେଲା ଫେଲ୍ଟିଂ ପ୍ରପର୍ଟି ଥିବ। ତାକୁ ଏମିତି ବାଡ଼େଇ ବାଡ଼େଇ ଦେଲେ ବା ତାକୁ ଇଏ କରିଦେଲେ ଜାକି ଜୁକି ଜାକି ଜୁକି ହେଇକି ସବୁ ରହିଯିବ, ତାକୁ ତ ଫେଲ୍ଟିଂ ପ୍ରପର୍ଟି। ଯଦି ହିଟ୍ କିମ୍ବା ମଏଶ୍ଚର ପ୍ରେସର ଆମେ ଆପ୍ଲାଏ କଲେ, ବାଡ଼ିଆ ମାନେ କ'ଣ ପ୍ରେସର ଆପ୍ଲାଏ କଲେ, ଆଉ ଯଦି ହିଟ୍ ଦେଲେ କି ମଏଶ୍ଚର ଇଏ କଲା ମାନେ କ'ଣ ହେବ, ତ ଆପ୍ଲାଏଡ୍ କଲେ କ'ଣ ହେବ ନା, ମନେକର ଆମେ ଫେଲ୍ଟିଂ ପ୍ରପର୍ଟି କଥା ମୁଁ କହୁଛି। ଫେଲ୍ଟିଂ ପ୍ରପର୍ଟି ମୁଁ କହିଲି ବାଡ଼େଇ ବାଡ଼େଇ ଦେଲେ କ'ଣ ଜାକି ଜୁକି ହେଇକି ରହିଯାଏ। କାହିଁକି? ମୁଁ ଯେମିତି କହିଲି ଯେ ଉଲ୍ ଫାଇବରଟା ହେଉଛି ଗୋଟେ କ'ଣ ସିଲିଣ୍ଡ୍ରିକାଲ ସେପ୍ର but rod like structure with outer କ'ଣ ରଫ୍ ହର୍ନି ସ୍କେଲ୍ସ ସବୁ ଥାଏ। ଆଉଟର କୁଜୁ କୁଜୁ ହେଇକି ସବୁ ବାହାରିଥିବ, ସବୁ ଲୋମ ଲୋମିଆ ହେଇକି ସବୁ ବାହାରିକି ଥିବ, ହେଲା। ତେଣୁ ରଫ୍ ଆଉଟର କ'ଣ କହନ୍ତି, ରଫ୍ ଆଉଟର ହର୍ନି ସ୍କେଲ୍ସ ଗୁଡ଼ା ସବୁ ପାଉ ସେଗୁଡ଼ା ଥାଏ। ତ ଯେତେବେଳେ ଆମେ ଗୁଡ଼ାଏ ଫାଇବରକୁ ଆମେ ଯେତେବେଳେ କ'ଣ କୌଣସି ହିଟ୍ ମାନେ ହିଟ୍ ଦେଲେ କିମ୍ବା ମଏଶ୍ଚର ଦେଲେ କି ପ୍ରେସର ଆପ୍ଲାଏ କଲେ, ପିଟିଲେ, ଏମିତି ଆସ୍ତେ ଆସ୍ତେ କରିକି ପିଟିଲେ, ତ କ'ଣ ହେବ ନା ସେ ଯେଉଁ ହର୍ନି ସ୍କେଲ୍ସ ଗୁଡ଼ା ସବୁ ଥିବ, ଆଉଟର ରଫ୍ ହର୍ନି ସ୍କେଲ୍ସ ଗୁଡ଼ାକ ସବୁ ଇଣ୍ଟରଲେସିଂ ହେଇଯିବ ପରସ୍ପର ସହିତ, ପରସ୍ପର ଜାକି ଜୁକି ହେଇକି ଇଣ୍ଟରଲେସିଂ ହେଇକି ଲକିଂ ହେଇଯିବ, ପୁରା ଇଣ୍ଟରଲେସିଂ ହେଇଯିବ। ହେଇଗଲା ମାନେ କ'ଣ ହେବ? ଏଇଟା ହେଲା ମାନେ କ'ଣ ହେବ ନା ସେମାନେ କ'ଣ ହେବ, fiber become softened, gelatinous and open out. ବାଡ଼ିଲା ମାନେ ଓପନ୍ ଆଉଟ୍ ହେଇଯିବ। ସେ ଯୋଉ ହେଲା ପରେ, ଓପନ୍ ଆଉଟ୍ ହେଇଗଲା ପରେ ହର୍ନି ସ୍କେଲ୍ସ ଗୁଡ଼ା ପରସ୍ପର ସହ ଜାବୁଡ଼ି ହେଇକି ସବୁ ରହିଯିବ, ହେଲା। ତ ଇଣ୍ଟରଲେସ୍ଡ ହେଇଯିବ ଆଉ ମ୍ୟାଟ୍ ଟୁଗେଦର, ମାନେ ପୁରା ଜାକି ଜୁକି ହେଇକି ରହିଯିବ, ପୁରା ମ୍ୟାଟ୍ ଟୁଗେଦର ସେଟା କୁହାଯାଏ, ହେଲା। ତ ଏଇ ପ୍ରପର୍ଟିଟା ହେଉଛି କ'ଣ ନା କୁହାଯାଏ ଫେଲ୍ଟିଂ ପ୍ରପର୍ଟି। ଆଉ ପର୍ଟିକୁଲାରଲି ଏଇ ପ୍ରପର୍ଟି ପାଇଁ ତାକୁ ଆମେ ବ୍ଲାଙ୍କେଟ୍ ପ୍ରିପାରେସନରେ ହେଲ୍ପ ହୁଏ, ବୁଝୁଛ ନା ନାଇଁ? ବ୍ଲାଙ୍କେଟ୍ ପ୍ରିପାରେସନ୍ ପାଇଁ ଆମେ ଜେନେରାଲି ଉଲ୍ ଫାଇବର ୟୁଜ୍ କରୁଛନ୍ତି because of this property only, because of the felting property. ଏଇଟା ଗୋଟେ ୟୁନିକ୍ ପ୍ରପର୍ଟି ଉଲ୍ ଫାଇବରରେ ଦେଖାଯାଏ ପ୍ରାୟ, ହେଲା। ତ ଏଇଟା ଗୋଟେ ପ୍ରପର୍ଟି ତମେ ଦେଖିଲ। ତାପରେ ଷ୍ଟ୍ରେଙ୍ଗଥ ଦେଖିବା। ଉଲ୍ ଫାଇବର ଗୁଡ଼ା ଏତେ ଷ୍ଟ୍ରେଙ୍ଗଥ ନାହିଁ, ୱିକେଷ୍ଟ ଫାଇବର ଗୁଡ଼ାକ ସବୁ, ହେଲା। ସବୁ ଯେତେ ନ୍ୟାଚୁରାଲ ଫାଇବର ଅଛନ୍ତି, ସବୁଠୁ ୱିକ୍ ଫାଇବର ହେଉଛି wool fiber, weakest of all fiber। କିନ୍ତୁ ତେବେ ସିଲେକ୍ଟେଡ୍ ହାଇ କ୍ୱାଲିଟିର ଉଲ୍ ଆମେ ନେବା ତ ମେ ବି କିଛି ସମୟ ଲାଷ୍ଟିଂ କରିପାରେ। ହାଇ କ୍ୱାଲିଟିର ଉଲ୍ ନେଲେ ତା ଷ୍ଟ୍ରେଙ୍ଗଥ ମାନେ ବଢ଼ିପାରେ ବା ସେଗୁଡ଼ାକ ଟିକେ ଲାଷ୍ଟିଂ କରିପାରେ, ଲାଷ୍ଟ ଲଙ୍ଗର। କିନ୍ତୁ ଆମେ ଯଦି ମନେକର ଯେଉଁ ୟାର୍ନ ବନେଇବା, ବିଭିନ୍ନ ପ୍ରକାର ଗୋଟେ ପ୍ଲାଇ ୟାର୍ନ ଅଛି, making process, yarn making process ଦେଖିବ, ପ୍ଲାଇ ୟାର୍ନ ଟାଇପ୍ର ଯେଉଁ ଲାଗି ଲାଗି ହେଇକି ଥିବ ସବୁ ଦେଖିବା ଯେତେବେଳେ ପ୍ଲାଇ ୟାର୍ନ ପଡ଼ିଲା ତ ପ୍ଲାଇ ୟାର୍ନରେ ଯଦି ଆମେ ତାକୁ ଆର ଉଲ୍ ଫାଇବରକୁ ପ୍ଲାଇ ୟାର୍ନରେ କନଭର୍ଟ କରିକି ଯଦି ୟୁଜ୍ କରିବା ତ ଟିକେ ଷ୍ଟ୍ରେଙ୍ଗଥ ବଢ଼ିପାରେ, ଏମିତି ବୋଲି ଅଛି। କିନ୍ତୁ ଜେନେରାଲି ଯଦି ଆମେ ଦେଖିବା, ଉଲ୍ ଫାଇବର ଗୁଡ଼ାକ ସବୁ ୱିକ୍ ଫାଇବର ଗୁଡ଼ାକ, weakest of all natural fiber। ଯେତେ ବି ନ୍ୟାଚୁରାଲ ଫାଇବର ଅଛନ୍ତି ସମସ୍ତେ ୱିକେଷ୍ଟ ଫାଇବର। ତାପରେ ଯଦି ଇଲାଷ୍ଟିସିଟି ଆମେ ଦେଖିବା, ଇଲାଷ୍ଟିସିଟି ମାନେ କ'ଣ? ଇଲାଷ୍ଟିସିଟି ମାନେ ଯଦି ଆମେ ଭିଡ଼ିକି ଟିକେ ଛାଡ଼ିଦେବା, ପୁଣି ଅରିଜିନାଲ ପୋଜିସନକୁ ପଳେଇ ଆସିବ, ତାକୁ ଇଲାଷ୍ଟିକ୍ ପ୍ରପର୍ଟି। ଆଉ ଯଦି ଭିଡ଼ି ଦେଲା ମାନେ ପରମାନେଣ୍ଟ ଡିଫର୍ମ ହେଇକି ରହିଗଲା ଆଉ ଆଜି ଫେରିଲାନି, ତାହେଲେ ତାର ଇଲାଷ୍ଟିକ୍ ପ୍ରପର୍ଟି ନାହିଁ ବୋଲି ଜାଣିବାକୁ ପଡ଼ିବ। ଉଲ୍ ଫାଇବର କଥା ଦେଖିବା ଯଦି, ଇଲାଷ୍ଟିସିଟି ଦେଖିବା ଯଦି, ଜେନେରାଲି ଏମାନଙ୍କର ଇଲାଷ୍ଟିସିଟି ପ୍ରପର୍ଟି ଏତେ ନଥାଏ, ଇଲାଷ୍ଟିସିଟି ପ୍ରପର୍ଟି ଉଲ୍ ଫାଇବର ମାନଙ୍କର ନଥାଏ। କିନ୍ତୁ ତାକୁ ଆମେ ମେକାନିକାଲ ଆଉ କେମିକାଲ ଟ୍ରିଟମେଣ୍ଟ ଦେଇକି ଆମର ଯେତେବେଳେ ଫିନିସିଂ ପ୍ରୋସେସ୍ ପଢ଼ା ହେବ, ଦେଖିବ ଆ ପର ଚାପ୍ଟରରେ ଅଛି ଯେ ଫିନିସିଂ ପ୍ରୋସେସ୍ ଆମେ ପଢ଼ିବା, ସେତେବେଳକୁ ବିଭିନ୍ନ ଫିନିସିଂ ପ୍ରୋସେସ୍ ୟୁଜ୍ କରିକି ଆମେ ଆର କ'ଣ ମାନେ କେମିକାଲ ପ୍ରୋସେସ୍ ହେଲା, ମେକାନିକାଲ ପ୍ରୋସେସ୍କୁ ୟୁଜ୍ କରିକି ଆର ଇଲାଷ୍ଟିସିଟି ପ୍ରପର୍ଟିରେ ଇନକ୍ରିଜମେଣ୍ଟ କରିଯାଏ ବା ଇନକ୍ରିମେଣ୍ଟ କରିଦିଆଯାଇପାରେ, ମାନେ ଇନକ୍ରିମେଣ୍ଟ କରିହୁଏ, ହେଲା। ତାପରେ ବିଭିନ୍ନ କେମିକାଲ ଟ୍ରିଟମେଣ୍ଟ କରିକି ତା ସେପ୍ ରିଟେନସନରେ ଏସବୁ ଆସିବ। ଆମର ଫିନିସିଂ ପ୍ରୋସେସ୍ରେ ଆମକୁ ବହୁତ ହେଲ୍ପ ହୁଏ କେମିକାଲ ପ୍ରୋସେସ୍ରେ, ବିଭିନ୍ନ ମେକାନିକାଲ ପ୍ରୋସେସ୍ ୟୁଜ୍ କରି କରିବା। ତାପରେ ରେଜିଲିଏନ୍ସ। ରେଜିଲିଏନ୍ସ ମାନେ କ'ଣ? ଆମେ ଯଦି ତାକୁ ମାନେ ଲୋଚା କୋଚା କରିବା କି ଏମିତି ମୁଣ୍ଡା ମୁଣ୍ଡିକୁ ଲୋଚା କୋଚା କରିକି ଛାଡ଼ିଦେବା, ଦେଖିବ ଆମେ କିଛି ହେବନି। ତମେ ଦେଖ, କଟନ୍ ଫାଇବରକୁ ଲୋଚା କୋଚା କରିଦେବ, ସେ ସବୁ ଜାକି ଜୁକି ହେଇକି ସବୁ ଦାଗ ପଡ଼ିଯିବ। କଟନ୍ ସାର୍ଟକୁ ଜାକି ଜୁକି କରିକି ଛାଡ଼ିଦେବ, ଦାଗ ପଡ଼ିଯିବ। କିନ୍ତୁ ସିଲ୍କ ସାର୍ଟକୁ ଗଲେ ପଡ଼ିବନି। ସେଭଳିଆ ଉଲ୍କୁ ତମେ ଗୋଟେ କମ୍ବଳକୁ ନେଇକି ଜାକି ଜୁକି କରିକି ଥୋଇଦେବ, କ'ଣ ତାର ହେଇଯିବ? ଥୋଡ଼ି କିଛି ହେବ? କିଛି ନାହିଁ ନା। ତେଣୁ ତାମାନେ ଏଇ ଫାଇବର କ'ଣ ଆଚ୍ଛା ରେଜିଲିଏନ୍ସ ପାୱାର ବହୁତ ଅଛି। ମାନେ ଏଇଟା କ୍ରସିଂ କର, ବେଣ୍ଡିଂ କର, ଏସବୁ ସହିଯିବ, କିଛି ପ୍ରୋବ୍ଲେମ୍ ନାହିଁ ଆର, ହାଇ ରେଜିଲିଏନ୍ସି ପାୱାର, ହେଲା। ତେଣୁ ଏଇଟାକୁ ଆମେ ଯେତେବେଳେ କୌଣସି ରିଙ୍କିଲ୍ ପଡ଼େନି, ଲୋଚା ଦାଗ ଫାଗ କମ୍ବଳକୁ ଆମେ ଗୋଟେ କମ୍ବଳ ମନେକର ଉଲ୍ର କମ୍ବଳ ଯେଉଁ ଆମେ ୟୁଜ୍ କରୁଛନ୍ତି, ତାକୁ ତମେ ଯେତେ ଲୋଚା ଲୋଚା ଯାହା କରିକି କଲେ ଥୋଡ଼ି ଏଇଟା ଦାଗ ପଡ଼ିବ ସେଥିରେ, ବୁଝିଲ ନା? କାରଣ ହେଉଛି କ'ଣ ପାଇଁ? ଉଲ୍ ଫାଇବର ଗୋଟେ ହାଇ ରେଜିଲିଏନ୍ସ ପାୱାର ଅଛି, ରିଙ୍କଲିଂ କିଛି ଜେନେରାଲ ରିଙ୍କିଲ୍ ସହଜରେ ହୁଏନି, ହେଲା। ଆଉ ଯଦି ଗୁଡ୍ କ୍ୱାଲିଟିର ଆମେ ଉଲ୍ ନେବା, very soft and resilient, and poor quality ଯଦି ନେବା ତ ରଫ୍ ଟିକେ ହାରାସ ହେବ। ତେଣୁ ଆମେ ଯେମିତି କହିଲେ, ଆମେ ଯେଉଁ ବିଭିନ୍ନ ଗ୍ରେଡ୍ର ଉଲ୍ ସବୁ ଆମର ଅଛି, ଆମେ କହିଲି ନା ଯେ ବିଭିନ୍ନ ଗ୍ରେଡ୍ର ଉଲ୍ ଅଛି, ତେଣୁ ସେଇ ଉଲ୍ର ବିଭିନ୍ନ ଗ୍ରେଡ୍ ଅନୁସାରେ ଆମକୁ କ'ଣ କରିବା, ତାର କ୍ଲାସିଫିକେସନ୍ କରିବାର ଅଛି ଆସ୍ତେ ଆସ୍ତେ। ହାଇ କ୍ୱାଲିଟିର ଆମେ ଗ୍ରେଡ୍ ୟୁଜ୍ କରୁଛନ୍ତି ତ ଆମକୁ କିଛି ପ୍ରୋବ୍ଲେମ୍ ନାହିଁ, ସେଟା ହାଇ କ୍ୱାଲିଟିର ଭଲ ରହିବ, ରେଜିଲିଏନ୍ସ ବି କାଫି ଭଲ ରହିବ। କିନ୍ତୁ ଲୋ କ୍ୱାଲିଟି ଆସିଲେ ତାର ଟିକେ ଲୋ କ୍ୱାଲିଟି ରଫ୍ ଆସିବ, ହାରାସ ଟିକେ କମିବ, କ୍ୱାଲିଟି ଯେହେତୁ କମ୍ ସେ ଅନୁସାରେ ଟିକେ କମିବ, ହେଲା। କିନ୍ତୁ ସେ ଅନୁସାରେ ବ୍ଲେଣ୍ଡିଂ କରିକି କରାହୁଏ, ଆମ ରିକ୍ୱାରମେଣ୍ଟ ଅନୁସାରେ ବିଭିନ୍ନ ଗ୍ରେଡ୍ର ବ୍ଲେଣ୍ଡିଂ ହୁଏ। ତାପରେ ହିଟ୍ କଣ୍ଡକ୍ଟିଭିଟି ଦେଖିବା। ହିଟ୍ କଣ୍ଡକ୍ଟିଭିଟି ଦେଖିବ, ଉଲ୍ ଫାଇବର ଗୁଡ଼ାକ କ'ଣ ମାନେ ମୁଁ ଯେମିତି କହିଲି ଆନିମଲ୍ ଫାଇବର, ଆଉ ଏମାନଙ୍କର କ'ଣ ଯେହେତୁ ଆନିମଲ୍ ଫାଇବର, ଏମାନେ କ'ଣ ସବୁ ଦେଖିବ, ଆମର ସବୁ animal fibre bad conductor of heat. କଟନଟା ଯେହେତୁ ଆମର ପ୍ଲାଣ୍ଟ ଫାଇବର ବା ଭେଜିଟେଟିଭ୍ ଫାଇବର, ତାର ଗୁଡ୍ କଣ୍ଡକ୍ଟର ଅଫ୍ ହିଟ୍। ଏଇଟା କିନ୍ତୁ ବ୍ୟାଡ୍ କଣ୍ଡକ୍ଟର ଅଫ୍ ହିଟ୍। କୋଉଟା? ଉଲ୍ଟା। ଉଲ୍ଟା ହେଉଛି ବ୍ୟାଡ୍ କଣ୍ଡକ୍ଟର ଅଫ୍ ହିଟ୍। ଏଇଟା ମେନଲି ବୋଥ୍ ମାନେ କ'ଣ, ମେନଲି ଆମେ ଦେଖିବା ଏଗୁଡ଼ାକ ସବୁ ଆମେ କ'ଣ ୱିଣ୍ଟର ସିଜନରେ ଉଲ୍ର ଜିନିଷ ଗୁଡ଼ାକ, ଯେଉଁ ବ୍ଲାଙ୍କେଟ୍ ହେଲା, ଏ ତ ଥୋଡ଼ି ଆମେ ତାକୁ ଖରାଦିନେ ୟୁଜ୍ କରୁଛନ୍ତି, ୱିଣ୍ଟର ଇଏରେ ୟୁଜ୍ କରୁଛନ୍ତି। କ'ଣ ପାଇଁକି ନା, କାରଣ ଏଇଟା ବ୍ୟାଡ୍ କଣ୍ଡକ୍ଟର ନା ଆମର ଶରୀର ଭିତର ତାପଟା ବାହାରକୁ ଯିବ ନା ବାହାର ତାପଟା ଭିତରକୁ ଆସିବ, ହେଲା। ଟେମ୍ପରେଚର ଏକ୍ସଚେଞ୍ଜ ହୁଏନି, ପାସ୍ ହେବନି, ସେଥିପାଇଁ ଏଇଟା ୟୁଜ୍ କରାହେଉଛି, ହେଲା। ତେଣୁ ଏଇଟା ୱିଣ୍ଟର ୱେୟାର ପାଇଁ ଏକ୍ସିଲେଣ୍ଟ ସବୁ ଏଗୁଡ଼ାକ, ମାନେ ୱିଣ୍ଟର ୱେୟାର ୟୁଜ୍ କରାଯାଏ। ତେଣୁ ହିଟ୍ କଣ୍ଡକ୍ଟିଭିଟି ଗଲା, ବ୍ୟାଡ୍ କଣ୍ଡକ୍ଟର ଅଫ୍ ହିଟ୍ ମାନେ ଗୁଡ଼ା। ତାପରେ ଆମେ ଦେଖିବା ଶ୍ରିଙ୍କିଂ ପାୱାର କ'ଣ। କିନ୍ତୁ ଯଦି ଆମେ ଆର ଶ୍ରିଙ୍କିଂ ମାନେ କେତେ, ମାନେ ଶ୍ରିଙ୍କିଂ ମାନେ ଜାଣିଯିବ ଯୋଉ କ'ଣ ଛୋଟ ହେଇଯିବ, ଯୋଉ କହୁନାହାନ୍ତି ଲୋକ କହୁନି ଧୋଇଦେଲେ ଛୋଟ ହେଇଯିବ, ବୁଝିଲେ? ଲୋକ କହୁନାହାନ୍ତି, ସେଟା ତା ଶ୍ରିଙ୍କିଂ କ୍ୱାଲିଟି ମାନେ ଯୋଉଟା ମାନେ ବୁଝି ମାନେ କ'ଣ ସେଟା ଓଡ଼ିଆରେ କହନ୍ତି ଶ୍ରିଙ୍କିଂ ମାନେ ଯୋଉଟା ମାନେ ଜାବୁଡ଼ି ହେଇଯିବା, ଯୋଉଟା କ'ଣ ସେଇଟା ମାନେ ଏଇଭଳିଆ ଯଦି ଦେଖିବ ମାନେ କ'ଣ ହବ, ଯୋଉଟା ସଂକୁଚିତ ହେଇଯିବ, ଏଟାକୁ ଶ୍ରିଙ୍କିଂ କ୍ୱାଲିଟି କୁହନ୍ତି। ତେଣୁ ଶ୍ରିଙ୍କିଂରେ କ'ଣ ହବ ନା, ଯଦି ଆମେ ୟାକୁ ଆମେ ଏଇ ୱେଲେନ୍ ଫାଇବର୍ସ ଗୁଡ଼ାକୁ ଯଦି ଆମେ କ'ଣ କରିବା, ପ୍ରେସର କିମ୍ବା ହିଟ୍ କିମ୍ବା ମଏଶ୍ଚର ଆପ୍ଲାଏ କଲେ ଏଇଟା ମେ ବି କ'ଣ ହବ, ମେନଲି ଏଇଟା କେଉଁ ସମୟରେ ୟୁଜ୍ ହେଉଛି? ଗୋଟେ ଲଣ୍ଡ୍ରି ଟାଇମ୍ରେ ୟୁଜ୍ ହେଉଛି, କେତେବେଳେ ଆଇରନିଂ ଫାଇରନିଂ ଲଣ୍ଡ୍ରି କାମ ଯେତେବେଳେ ହେଉଛି, ଏଇ ଜିନିଷ ଯେତେବେଳେ ୟୁଜ୍ ହେଉଛି, ଯଦି ଏଇ ସମୟରେ ଆମେ ଏଗୁଡ଼ା ୟୁଜ୍ କଲେ ତ ମେ ବି ଏଗୁଡ଼ା ସଂକୁଚିତ ହେଇଯିବାର ପ୍ରୋବାବିଲିଟି ଅଛି ମାନେ ଲଣ୍ଡ୍ରି ସମୟରେ, ହେଲା। ଥ୍ରୋ ଲଣ୍ଡ୍ରି ସମୟରେ କ'ଣ ଆମେ ଟେମ୍ପରେଚର ଦିଆହେଉଛି, ପ୍ରେସର ଦିଆହେଉଛି, ଟେମ୍ପରେଚର ଦିଆହେଉଛି କିମ୍ବା ଏଇସବୁ ଜିନିଷର କରିବାର ଅଛି। ତେଣୁ ଆକୁ ମେନଲି ଆମେ ଏଟାକୁ ମେନଲି ପ୍ରେସକ୍ରିପସନ୍ କରାଯାଏ ବା ରେକମେଣ୍ଡ କରାଯାଏ ଡ୍ରାଇ କ୍ଲିନିଂ ପାଇଁ, ହେଲା। ଜେନେରାଲି ଆମେ ଯେଉଁ ୱାସିଂ ପ୍ରୋସିଜିଅର ଯେମିତି କରୁଛନ୍ତି କରାଯାଏନି, ଡ୍ରାଇ କ୍ଲିନିଂ କରାଯାଏ ସେଥିପାଇଁ, ହେଲା, ଯେଉଁଥିରେ କ'ଣ ନା ଶ୍ରିଙ୍କେଜଟା ଲେସ୍ ହେବ। ତା ମଏଶ୍ଚର ଆଉ ଫ୍ରିକ୍ସନ୍ ଯଦି ଦେଖିବା, friction will destroy the fiber, ହେଲା। ଯଦି ସ୍ପେଶାଲ ଯଦି ମାନେ କୌଣସି ଉଲ୍ କମ୍ବଳ ଫମ୍ବଳକୁ ନେଇକି ଓଦା ଥିବା ସମୟରେ ତାକୁ ନେଇକି କ'ଣ ତମେ ସବୁ ନେଇକି ତାକୁ ମାନେ କ'ଣ କରିବ, ତାକୁ ଓଦା କରିକି ନେଇକି କଚା କଚି କରିକି ଯୋଉଟା କରିବ, ସବୁ ବାହାରି ଆସିବ, ଲୋମ ଲୋମ ହେଇକି ବାହାରି ଆସିବ, କାରଣ ଡେଷ୍ଟ୍ରୟ ହେଇଯିବ ଫାଇବର ଗୁଡ଼ାକ ଓଦା ସମୟରେ। ତେଣୁ ସେଗୁଡ଼ା କ'ଣ ମାନେ ତା ମାନେ destroy the fiber specially when ଯେତେବେଳେ କଣ୍ଡିସନ ୱେଟ୍ ଥିବ, ୱେଟ୍ କଣ୍ଡିସନ୍ସରେ ଏଗୁଡ଼ା ମାନେ ଡେଷ୍ଟ୍ରୟ ହେଇଯାଏ। ଯଦି ଆମେ ଫ୍ରିକ୍ସନ୍ ମାନେ କ'ଣ, ତାକୁ ଘଷା ଘଷି କରିବା, ଲୋଚା କୋଚା କରିବା, କି ଧୋଇବା, ଧୋଇକି ଜୋର ଜୋର ହାତରେ ତାକୁ ମାନେ କ'ଣ ମକ୍ଚିକି ତା ଜୋର ବାଡ଼େଇକି ଧୋଇବା, ଏଇଟା ତ ଫ୍ରିକ୍ସନ୍ କ୍ୱାଲିଟି ବେଶୀ ଆସିଲା ନା, ଫ୍ରିକ୍ସନ୍ ବେଶୀ ହେବ, ତେଣୁ ଡେଷ୍ଟ୍ରୟ ହେଇଯିବ। ଏଇଟା ଯେହେତୁ ତମେ ଦେଖିବ, ଯେମିତି କହିଲି, ଏଗୁଡ଼ା ମାନେ ଆମେ କୌଣସି ମାନେ ଡାର୍ଟ ପାର୍ଟିକିଲ୍ ହେଲା, ଏଥିରେ ତୁରନ୍ତ ଲାଗିଯାଏ, କାରଣ ଆ ଯେଉଁ ଷ୍ଟ୍ରକ୍ଚରଟା ଦେଖିବ, ମୁଁ କହିଥିଲି ଆଉଟର ସର୍ଫେସଟା କ'ଣ ରଫ୍ ହର୍ନି ସ୍କେଲ୍ ସବୁ ଥାଏ। ରଫ୍ ହର୍ନି ସ୍କେଲ୍ସ ଗୁଡ଼ା ଥାଏ ନା, ସବୁ ଡାର୍ଟ ପାର୍ଟିକଲକୁ କ୍ୟାପଚର କରିନିଅନ୍ତି, ଇଜିଲି ଯାଇକି ଆଟାଚ୍ ହେଇକି ରହିଯାଆନ୍ତି। ତେଣୁ ଡାର୍ଟ ପାର୍ଟିକଲ ଗୁଡ଼ାକ ବହୁତ, ତାମାନେ କହିବାର ଅର୍ଥ ହେଲା ଜଲ୍ଦି ମଇଳା ହେଇଯିବ। ଉଲ୍କୁ ଆମେ ଯଦି ୟୁଜ୍ କରିବା ନା, ଜଲ୍ଦି ମଇଳା ହେଇଯିବ, ହେଲା। ଆଉ ଗୋଟେ ହେଉଛି ଲଣ୍ଡ୍ରି ଫଣ୍ଡ୍ରି କଲାବେଳେ ବହୁତ କେୟାରଫୁଲି କରିବାକୁ ପଡ଼ିବ, ନହେଲେ ପ୍ରୋବ୍ଲେମ୍ ହେଇପାରେ, ଡେଷ୍ଟ୍ରୟ ହେଇଯାଇପାରେ, ହେଲା। ଆଉ ଯଦି ଉଲ୍ ଫାଇବରକୁ ଆମେ କ'ଣ କରିବା ନା, ଗରମ ମାନେ ଓଦା କରିଦେବା, ଧୋଇଦେବା, ଦେଖିବ ତାର 25% strength generally decrease ହେଇଯାଏ, ୱିକ୍ ହେଇଯାଏ ନା ଫାଇବରକୁ ଓଦା କଲା ମାନେ। ତ ଓଦା କଲା ମାନେ 25% ଡିକ୍ରିଜ୍ ହେବ। ଦେଖିବ ଯୋଉ ଲେଖିଛି ଏଇଟା ଟିକେ ଦେଖିବ, ଟିକେ ମନେ ରଖିବାଟା ଇମ୍ପୋର୍ଟାଣ୍ଟ। ଏବେ ତ ଥିଲେ ପଢ଼ିଲେ ତ ଠିକ୍, ମାନେ ଶୁଣିଲେ ତ ଭଲ ବୁଝା ପଡ଼ିଯାଉଛି, ବଟ୍ ଆକୁ ଟିକେ ଭଲ ଭାବରେ ମନେ ରଖିବାର ଅଛି ପଢ଼ିକି, ଆକୁ ଟିକେ ଭଲ ଭାବରେ ପଢ଼ିକି ମନେ ରଖିବାର ଅଛି। ନ ମନେ ରଖିପାରିଲେ ବହୁତ ଟେନସନ୍, ମାନେ ମନ ଜିନିଷ ପଏଣ୍ଟ ଠିକ୍ ସେ ଆମକୁ ମନେ ନ ପଡ଼ିଲା ପରୀକ୍ଷା ହେଲେ ଏକ୍ଜାକ୍ଟ ଜିନିଷ ଲେଖି ହେବନି, ଗେନ୍ଥୁଲା ଟାଇପ୍ର ହେଇଯିବ। ତେଣୁ ବାରମ୍ବାର ବାରମ୍ବାର ପଢ଼ିଲେ, ଏଇଟା ମୁଁ ଯେଉଁ ମ୍ୟାଟେରିଆଲ ତମକୁ ଦେଉଛି ବେସିକ୍ ମ୍ୟାଟେରିଆଲ, ପରୀକ୍ଷାରେ ଏତିକି ଲେଖିବା। ଆଡନ୍ଟା ଆମ ଉପରେ ଡିପେଣ୍ଡ କରେ, ଆମେ କେତେ ଏନରିଚମେଣ୍ଟ କରୁଛୁ ସେଇଟା ଅଲଗା କଥା, କିନ୍ତୁ ଆଗ ବେସିକ୍ଟା କ୍ଲାରିଟି ଦରକାର, ବୁଝୁଛ ନା? ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଯେଉଁ ନୋଟ୍ସ ମୁଁ ତମକୁ ଦଉଛି that basic, ର ବେସିକ୍ ପୁରା, ସେଇ ବେସିକ୍ ତ ଆମର କ୍ଲାରିଟି ଥିବା ଦରକାର। ତାପରେ ଆମେ ସେଥିରେ କେତେ ଇମ୍ପ୍ରୁଭମେଣ୍ଟ କଲେ, କିଛି ଆଡନ୍ କଲେ, ପଏଣ୍ଟ ମିଶାଇଲେ, ସେଟା ସେକେଣ୍ଡାରୀ କଥା, କିନ୍ତୁ ପ୍ରାଇମେରୀ ହେଲା ଏଇଟା। ଆକୁ ପୁରା ଭଲ ଭାବରେ ପଢ଼ିକି ମାନେ ହୃଦୟଙ୍ଗମ ମାନେ ଇଣ୍ଟରନାଲାଇଜ କରିବାର ଅଛି, ଇନକଲକେଟ୍ କରିବାର ଅଛି, ହେଲା। ଦେନ୍ ସେକେଣ୍ଡାରୀ ଥିଙ୍ଗ ହେଲା ଏନରିଚମେଣ୍ଟ ଅଫ୍ the content, ହେଲା। ପ୍ରଥମେ ଆଗ ଏଇଟା ବୁଝିବା ଦରକାର। କାରଣ ତାକୁ ମାନେ ଯେଉଁ ଆମେ କରିବା, ଚିପୁଡ଼ିକି ଆସ୍ତେ ଆସ୍ତେ ଚିପୁଡ଼ିକି ବି ତା ୱେଟ୍ ହେଇଥିଲେ ତାକୁ ଚିପୁଡ଼ିକି ତା ୱାଟର ବାହାର କରିବାର ଅଛି, ତାକୁ ବହୁତ କେୟାରଫୁଲି ହ୍ୟାଣ୍ଡେଲ୍ କରିବାର ଅଛି। ତା ହାଇଗ୍ରୋସ୍କୋପିକ୍ ମଏଶ୍ଚର ଦେଖିବା। ହଁ, ଏଇଟା ମେନଲି ତ ଉଲ୍ଟା ତ କାଫି ହାଇଗ୍ରୋସ୍କୋପିକ୍, ହେଲା। ୱାଟରକୁ ଟାଣି ନେବ, ମଏଶ୍ଚର ଫ୍ରମ୍ the atmosphere ଟାଣି ନେବ। ଆଉ ପ୍ରାୟ ତା ୱେଟ୍ର ଯେତିକି ତାର 30% ଖଣ୍ଡେ ଇଏ ମଏଶ୍ଚରକୁ ୱିଥହୋଲ୍ଡ କରିପାରିବ। ତାର ୱେଟ୍ ଯେତିକି ଅଛି ତାର 30% ମଏଶ୍ଚର ଇଏ କ'ଣ କରିକି ରଖିପାରିବ। ତା ଡାଇ ଯଦି ଦେଖିବା, ମୁଁ ଯେମିତି କହିଲି ଏଇଟା ଗୋଟେ ପ୍ରୋଟିନ୍ ଫାଇବରଟେ, ତେଣୁ ଡାଇକୁ ଇଜିଲି କ'ଣ କ୍ୟାପଚର କରିନିଏ।
ତେଣୁ can be ଯେକୌଣସି ଡାଇକୁ ଆମେ ଏଥିରେ ୟୁଜ୍ କରିପାରିବା। ତ ଡାଇ ଫ୍ରେଣ୍ଡଲି ଏଇଟା, ଉଲ୍ ଫାଇବରଟା ଡାଇ ଫ୍ରେଣ୍ଡଲି। ଯେମିତି କହିଲା ମେଡୁଲାଟା କ୍ୟାନାଲ ଥିବ, ଗୋଟେ ମେଡୁଲାର କ୍ୟାନାଲ ଥିବ, ସେଇଟା ବହୁତ ହେଲ୍ପ କରେ ଡାଇକୁ ଏଣ୍ଟ୍ରି କରିକି ମାନେ ଜିନିଷକୁ ଭେଦେଇବାରେ। ପ୍ରଥମେ କ୍ୟାନାଲରେ ଡାଇ ପଶିଲା, ରଙ୍ଗଟା ପଶିଗଲା, ତାପରେ ଚାରିଆଡ଼େ ଭେଦିବ, ମେଡୁଲାକୁ, କର୍ଟେକ୍ସକୁ, କ୍ୟୁଟିକଲକୁ ଚାରିଆଡ଼େ ଭେଦିବ, ହେଲା। ତେଣୁ ସେଥିପାଇଁ ଯେହେତୁ ଏଇଟା ଗୋଟେ ପ୍ରୋଟିନ୍ ଫାଇବର ଆଉ କ୍ୟାନାଲ ଷ୍ଟ୍ରକ୍ଚର ଅଛି ତାର, ମେଡୁଲା ମାନେ ଯଦି ରଡ୍ ଲାଇକ୍ ଷ୍ଟ୍ରକ୍ଚର, ଆଉ ଭିତରେ କ'ଣ ମେଡୁଲାର କ୍ୟାନାଲ ଅଛି, ସେଥିପାଇଁ ଏଇଟା କ'ଣ ଡାଇକୁ ବେଶୀ ଭଲ ଡାଇ ଫ୍ରେଣ୍ଡଲି। ତାମାନେ ଯେକୌଣସି କଲର୍ ଏଇଟା ଇଜିଲି ପିକ୍ କରିନେବ, କିଛି ପ୍ରୋବ୍ଲେମ୍ ନାହିଁ ୟାର, ହେଲା। ଆଉ ଏସିଡ୍ ଆଲକାଲି ତାର କ'ଣ ଯଦି ଇଫେକ୍ଟ ଆମେ ଦେଖିବା, ତ ଆଲକାଲି ଗୁଡ଼ାକର କ'ଣ ସବୁବେଳେ ହାର୍ମଫୁଲ୍ ଇଫେକ୍ଟ ଅନ୍ ଉଲ୍, ମନେ ରଖିଥାଅ, ଆଲକାଲି ଗୁଡ଼ାକ ହାର୍ମଫୁଲ୍ ଇଫେକ୍ଟ ଅନ୍ ଉଲ୍। ଆଲକାଲି ମାନେ ଆମେ ଯେଉଁ ସାବୁନ ୟୁଜ୍ କରୁଛନ୍ତି, ହେଲା, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଲା କି ସବୁ ବିଭିନ୍ନ ପ୍ରକାର ଯେଉଁ ଆଲକାଲି ଆମେ ୟୁଜ୍ କରୁଛନ୍ତି, କି କଷ୍ଟିକ୍ ସୋଡ଼ା ହେଲା, ଯଦି ଆମେ ଏଗୁଡ଼ା ଯଦି ୟୁଜ୍ କରିବା, ତ ମେନଲି କ'ଣ ହେବ ନା ଏଗୁଡ଼ାକ ଫାଇବରକୁ ୟେଲୋ କରିଦେବ, ହାର୍ଡ଼ କରିଦେବ, ଫେଲ୍ଟିଂ କରିଦେବ, ପୁରା ମାନେ ପୁରା ଜାବୁଡ଼ିକି ଜାଗଜୁଇ କରିକି ପୁରା ଏକଦମ ହାର୍ଡ଼ ବନେଇଦେବ ଯଦି ଆଲକାଲି, ଷ୍ଟ୍ରଙ୍ଗ ଆଲକାଲିରେ ଆମେ ଗୋଟେ ଟ୍ରିଟ୍ କରିବା। କିନ୍ତୁ ଯଦି ମଡରେଟ୍ ଆଲକାଲିରେ ଆମେ ୟୁଜ୍ କଲେ, ଲାଇକ୍ ବୋରାକ୍ସ ହେଲା, ଆମୋନିଆ ହେଲା, ଏଗୁଡ଼ା ଏତେ ହାର୍ମଫୁଲ୍ ଇଫେକ୍ଟ ନାହିଁ। କିନ୍ତୁ ଷ୍ଟ୍ରଙ୍ଗ ଆଲକାଲି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଲା, ଏଗୁଡ଼ା ଆମେ ୟୁଜ୍ କରିବା, ତ ଏଗୁଡ଼ା କ'ଣ କରିବ? ପୁରା ମାନେ ଫାଇବରକୁ ପୁରା ହାର୍ଡ଼, ଏକଦମ ହାର୍ଡ଼ ବନେଇଦେବ, ପୁରା ମାନେ ପଥର ଭଳିଆ ହାର୍ଡ଼ କରିଦେବ, ବୁଝୁଛ ନା ନାହିଁ? ତାପରେ ସଲଫୁରିକ୍ ଏସିଡ୍, ମିନେରାଲ ଏସିଡ୍ରେ ସଲଫୁରିକ୍ ଏସିଡ୍ ଯଦି ୟୁଜ୍ କଲେ ତ ଏଇଟା ନଷ୍ଟ କରିଦେବ। କିନ୍ତୁ ବାକି ଅଲଗା ମଡରେଟ୍ ଟାଇପ୍ର ଦେଖିବେ କୌଣସି ଏସିଡ୍ ଆମେ ୟୁଜ୍ କରୁଛନ୍ତି, କିଛି ଅସୁବିଧା ନାହିଁ, ଏତେ ପ୍ରୋବ୍ଲେମ୍ ହେବନି, ହେଲା। ତ ଆଉ ତ ହିଟ୍ ଆଉ ଲାଇଟ୍ ଦେଖିବା। ସେ ଗୋଟେ ଅଛି ଯେ ଉଲ୍ଟା ହାରାସ ପୁରା ମାନେ ପୁରା ଟାଇପ୍ର ହେଇଯାଏ କେତେ 100 ଡିଗ୍ରୀ ସେଲସିୟସ୍ ବେଳକୁ, ହେଲା। ତାପରେ ଅଛି ହାଇ ଟେମ୍ପରେଚରରେ ଏଇଟା ଡେଷ୍ଟ୍ରୟ ହେଇଯିବ, ଆଉ ପ୍ରାୟ 204 ଡିଗ୍ରୀ ସେଲସିୟସରେ ଏଇଟା ପୁରା ଜଳିବ, ଜଳିବା ଷ୍ଟାର୍ଟ ହେଇଯିବ, ପୁରା ପୋଡ଼ିଯିବ ପୁରା ନେଲା ମାନେ, ହେଲା। ଆଉ ଆମେ ଯଦି ତାପରେ ଯଦି ଖରାରେ ବହୁତ ସମୟ ଶୁଖେଇବା ନେଇକି ଉଲ୍ ଫାଇବର ଗୁଡ଼ାକ, ବି ୱିକ୍ ହେଇଯିବ ଫାଇବର ଗୁଡ଼ାକ ସବୁ। କମ୍ବଳକୁ ନେଇକି ବହୁତ ସମୟ ଖରାରେ ଶୁଖେଇବ, ଟିକେ ୱିକ୍ ହେଇଯିବ ଫାଇବର ଗୁଡ଼ାକ। ତ ଏଇଟା ଜେନେରାଲି ସବୁ ହିଟ୍ ଆଉ ଲାଇଟ୍ ପ୍ରତି। ତାପରେ ମିଲଡ୍ୟୁ, ମଥ୍, ଟ୍ରାନ୍ସପିରେସନ୍ ଏଗୁଡ଼ା ସବୁ ଦେଖିବା, ତାପରେ କ'ଣ ଇଫେକ୍ଟ ରହୁଛି। ଯେତେବେଳେ ଡ୍ୟାମ୍ପ କଣ୍ଡିସନରେ, ମାନେ ୱେଟ୍ କଣ୍ଡିସନ, ଓଦା କରିକି ସନ୍ତସନ୍ତିଆ ଜାଗାରେ ବା ଓଦାଳିଆ ଜାଗାରେ ନେଇକି ଆମେ ରଖିଦେବା ବହୁତ ଦିନ ପର୍ଯ୍ୟନ୍ତ, ହେଲା, ତ ଏଥିରେ କ'ଣ ଫିମ୍ପି ସବୁ ଡେଭଲପ କରିଯିବ। ଜାଣିଥିବ, ଯଦି କମ୍ବଳକୁ ଓଦା କରିକି ଗୋଟେ ଜାଗାରେ ପକେଇଦେବ, ଫିମ୍ପି ଡେଭଲପ କରିଯିବ, କ'ଣ ବଡ଼ କଥା ଅଛି, ହେଲା। ତ ମିଲଡ୍ୟୁ ଡେଭଲପ କରିଯିବ। ତାପରେ ମଥ୍ କିମ୍ବା କାର୍ପେଟ ବିଟଲ୍ସ ଯେଉଁ ସବୁ କୀଟ ଅଛନ୍ତି, ସବୁ କୀଟ ଟାଇପ୍ର ଅଛନ୍ତି, ଜନ୍ତୁ ତାକୁ ନଷ୍ଟ କରିଦେବେ, କାଟି ଦେଇ ପାରନ୍ତି। ଆଉ ଆଲକାଲି ପର୍ସ୍ପିରେସନରେ ଏଇଟା କ'ଣ ହେବ? ଏଇଟା ୱିକ୍ ହେଇଯିବ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ରେ କ'ଣ କହିଲ, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ହେଲା ମାନେ ୱିକ୍ ହେଇଯିବ ଫାଇବରଟା। ତାପରେ ଏଇଟାକୁ ସବୁବେଳେ ଆମେ ପ୍ରେସକ୍ରାଇବ୍ କରିବା କଥା ଯେ ନର୍ମାଲ ଆମେ ୱାଶ୍ ସେମିତି କରୁଛୁ, ସେମିତି ନ କରିକି ଡ୍ରାଇ କ୍ଲିନ୍ କରିବା କଥା। ଆଉ ୱାସିଂ ଯଦି ବି ହେଉଛି, କାଫି କେୟାରଫୁଲ୍ ରହିବା କଥା, ହେଲା। ଆଉ ପର୍ସ୍ପିରେସନ୍ ମାନେ ଝାଳ। ଆମେ କୌଣସି ଜିନିଷ ସ୍ୱେଟର ଫେଟର ପିନ୍ଧୁଛନ୍ତି, ଇଏ ଝାଳରେ ସେଟା କନଷ୍ଟାଣ୍ଟଲି କଣ୍ଟାକ୍ଟରେ ଆସିଲା, ଏଟା ଡିସକଲରେସନ୍ ହେଇଯିବ। ଦେଖିବ, ଯଦି ଉଲ୍ ଫୁଲ୍ର କୌଣସି ଜିନିଷ ଆମେ ପିନ୍ଧିଲେ, ଯଦି ଝାଳ ସହିତ ବାରମ୍ବାର ବାରମ୍ବାର ସଂସ୍ପର୍ଶ ଆସୁଛି, ସେଇଟା କେତେ ଗୋଟେ ଯେଉଁ ଏରିଆ ସଂସ୍ପର୍ଶ ଆସେ, ସେଇଟା କେମିତି ଗୋଟେ ଡିସକଲରେସନ୍, ରଙ୍ଗ ଛାଡ଼ିଲା ଭଳିଆ ହେଇଯାଇଥିବ ସେ ଏରିଆ ଗୁଡ଼ାକ। ତ ଏଇଟା ସବୁ ହୁଏ। ତାପରେ ଦେଖିବା ବ୍ଲିଚେସ୍। ବ୍ଲିଚେସ୍ ମାନେ ହେଲା ରଙ୍ଗ ଛାଡ଼ିବା। ବ୍ଲିଚିଂ ମାନେ ହେଲା ରଙ୍ଗ ଛଡ଼ାଇବା, ରଙ୍ଗ ଛାଡ଼ିବା। ମେନ୍ ହେଲା ବ୍ଲିଚିଂଟା କେତେଟା ଆମକୁ ଦରକାର? ମନେକର ଆମେ ଯେତେବେଳେ ଫାବ୍ରିକ୍ ବନେଇଦେବା, ହେଲା, ଫାବ୍ରିକ୍ ଯେତେବେଳେ ଆମେ ବନେଇଦେବା ଆମର, ଆମେ ପ୍ରଥମେ ବର୍ତ୍ତମାନ ଆମେ ଫାଇବର ପଢ଼ୁଛନ୍ତି, ମାନେ ତନ୍ତୁ ପଢ଼ୁଛନ୍ତି। ତନ୍ତୁଟାକୁ ମିଳେଇକି ଆମେ ସୂତା ବନେଇବା। ସୂତାକୁ ଆମେ ବୁଣିକି କ'ଣ ବନେଇବା? କ୍ଲଥ୍ ବନେଇବା। ତେଣୁ ବୁଣିବାଟା ହେଉଛି ୱିଭିଂ ପ୍ରୋସେସ୍। ତ ଏଇଥିରେ ଯାଇକି ଫାଇବର ହେବ, କ୍ଲଥ୍ ହେବ। କ୍ଲଥ୍ ବନିଲା ମାନେ ଫାବ୍ରିକ୍ କନଷ୍ଟ୍ରକ୍ସନ୍ ହେଇଗଲା। ଫାବ୍ରିକ୍ର ଓଡ଼ିଆଟା କ'ଣ? ବସ୍ତ୍ର କିମ୍ବା କପଡ଼ା ଯେଉଁଟାକୁ ଆମେ କହୁଛନ୍ତି। ତ ସେଇଟା ବନିଗଲା। ସେଇଟା ବନିଗଲା ପରେ ସେ ଯେଉଁଟାକୁ ଗ୍ରେ ଫାବ୍ରିକ୍ କୁହାଯାଏ ନା, ତାର ଭଲ କଲର୍ ଥିବ ନା କ'ଣ ଥିବ, ଗୋଟେ ରଫ୍ ଇଏରେ ବାହାରିବ। ତେଣୁ ତାକୁ ଆମେ କ'ଣ କରିବା ଦରକାର? ସେଥିରେ ଆମେ କଲରେସନ୍ କରିବା। ଆଉ କଲରେସନ୍ କରିବା ମାନେ ନୁହଁ ତାକୁ ଡାଇ ଫାଇ ଦେବା, ସେଥିରେ କଲର୍ ବନେଇବା, ଫିନିସିଂ ଅପରେସନ୍ କରିବା, ବିଭିନ୍ନ ପ୍ରକାର କଲର୍ ଦେବା, ପ୍ରିଣ୍ଟିଂ ଫ୍ରିଣ୍ଟିଂ ଜିନିଷ ୟୁଜ୍ କରିବା। ତା ଥୋଡ଼ି ସେମିତି ଡାଇରେକ୍ଟ ୟୁଜ୍ କରିହେବ। ପ୍ରଥମେ ସେ ଯେଉଁଟା ଗ୍ରେ, ଏଟାକୁ ଗ୍ରେ ଫାବ୍ରିକ୍ କହନ୍ତି, ଯେଉଁଟା ପ୍ରାୟ ଲୁମ୍ରୁ ବାହାରିବ। ଲୁମ୍ ମାନେ ଯେଉଁ ତନ୍ତ, ତନ୍ତରୁ ଯେଉଁଟା ବାହାରିବ, ସେ ଯେଉଁ ମାନେ ଗୋଟେ ଗାମୁଛା ତିଆରି କରୁଛି କି ଲୁଙ୍ଗି ତିଆରି କରୁଛନ୍ତି କି ଗୋଟେ ଶାଢ଼ୀ ବନାଉଛନ୍ତି, ହେଲା, ଯାହା ବି ବନେଇଛନ୍ତି, ସେଇଟା ପ୍ରଥମେ ବାହାରିବ ର ହେଇକି, ହେଲା। ତାକୁ କୁହନ୍ତି ଗ୍ରେ ଫାବ୍ରିକ୍, ବୁଝିଲେ ନା? ଗ୍ରେ ଫାବ୍ରିକ୍ ଆମେ କ'ଣ କରନ୍ତି? ଆକୁ ନେଇକି ପ୍ରଥମେ ଡାଇ ଯେଉଁ କ'ଣ ବ୍ଲିଚିଂ କରାହବ। ବ୍ଲିଚିଂ ମାନେ ଯାହା ସବୁ ଗ୍ରେ କଲର୍ ମଲର ସବୁ ପୁରା ଛଡ଼େଇ ସବୁ ହ୍ୱାଇଟ୍ କରି ଏକଦମ ସବୁ ହ୍ୱାଇଟ୍ ବନେଇ ଦିଆଯିବ। ତାପରେ ବିଭିନ୍ନ କଲର୍ ଦିଆଯିବ। ସେଥିପାଇଁ ବ୍ଲିଚିଂ ଏଜେଣ୍ଟର ଆବଶ୍ୟକତା ପଡ଼େ, ତାକୁ ଏକଦମ ସେ ହ୍ୱାଇଟ୍ ବନେଇବା ପାଇଁ। କଲର୍ ଯାହା ଅଛି, କଲର୍ ଫଲର୍ ଛଡ଼େଇକି ଯାହା ମାନେ ଡାର୍ଟ ଫାଟ ଜିନିଷ ଅଛି, ସବୁଗୁଡ଼ାକ ବାହାର କରିବା, ଏକଦମ ସେ ହ୍ୱାଇଟ୍ ବନେଇ ଦିଆଯିବ, ହେଲା। ସେଥିପାଇଁ ବ୍ଲିଚିଂ ଏଜେଣ୍ଟ ଦରକାର। ତେଣୁ strong bleaching agent like sodium hypochlorite ହେଲା, ଏଗୁଡ଼ାକର ବହୁତ ମାନେ ହାର୍ମଫୁଲ୍ ଇଫେକ୍ଟ ରହିଛି। ଆମେ ସବୁବେଳେ କ'ଣ କରିବା? ମାଇଲ୍ଡ ବ୍ଲିଚିଂ ଏଜେଣ୍ଟ ୟୁଜ୍ କରିବା। ସୋଡ଼ିୟମ୍ ପେରକ୍ସାଇଡ୍ ହେଲା, ସରି, ସୋଡ଼ିୟମ୍ ହାଇଡ୍ରୋଜେନ୍ ପେରକ୍ସାଇଡ୍ ହେଲା କି ସୋଡ଼ିୟମ୍ ପରବୋରେଟ୍ ହେଲା, ସୋଡ଼ିୟମ୍ ପରବୋରେଟ୍ ହେଲା, ଏଗୁଡ଼ାକ ଆମେ ସବୁ ୟୁଜ୍ କରିପାରିବା। ମାଇଲ୍ଡ ବ୍ଲିଚିଂ ଏଜେଣ୍ଟ ଗୁଡ଼ା ୟୁଜ୍ କଲେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ କରିକି ଯେଉଁ ଷ୍ଟେନ୍ ଥିବ, ଦାଗ ଫାଗ ଥିବ, କରିକି ତାକୁ ପୁରା ହଟେଇ ପାରିବା ସବୁ, ହେଲା, ଡିସ୍କଲରେସନ୍ କରିପାରିବା।
ତାକୁ ପୁରା ବ୍ଲିଚିଂ କରିକି ପୁରା ଏକଦମ ସେ ହ୍ୱାଇଟ୍ ବନେଇ ଦିଆଯିବ। ତେଣୁ ଏସବୁ ଜିନିଷ ଗୁଡ଼ାକ ଆମେ ବ୍ଲିଚିଂ ଏଜେଣ୍ଟର, ଷ୍ଟ୍ରଙ୍ଗ ବ୍ଲିଚିଂ ଏଜେଣ୍ଟ ପାଇଁ ଇଏ ହାର୍ମଫୁଲ୍ ଇଫେକ୍ଟ ଅଛି ୟା ଉପରେ। ଷ୍ଟ୍ରଙ୍ଗ ବ୍ଲିଚିଂ ଏଜେଣ୍ଟ ମାନେ ଲାଗି କ'ଣ ସୋଡ଼ିୟମ ମାନେ sodium hypochlorite is strong bleaching agent, ସେଇଟା ୟୁଜ୍ କରିହେବନି। ସେଥିରେ ବ୍ଲିଚିଂ ଏଜେଣ୍ଟ ନାଁ ମନେ ରଖିଥିବ, ଗୋଟେ ସୋଡ଼ିୟମ ହାଇପୋକ୍ଲୋରାଇଟ୍ ଷ୍ଟ୍ରଙ୍ଗ ଗୋଟେ, ମିଡ଼ିୟମ ଗୋଟେ ହେଲା କ'ଣ, ମିଡିଲ ଇଏର ହେଲା ଗୋଟେ କ'ଣ ସୋଡ଼ିୟମ ପରବୋରେଟ୍, ଆଉ ଗୋଟେ ହେଲା ସୋଡ଼ିୟମ ପରବୋରେଟ୍, ଆଉ ଗୋଟେ କ'ଣ, ଆଉ ଗୋଟେ ହେଲା ହାଇଡ୍ରୋଜେନ ପେରକ୍ସାଇଡ୍। ଏଗୁଡ଼ାକ ସବୁ ମାଇଲ୍ଡ ବ୍ଲିଚିଂ ଏଜେଣ୍ଟ ଗୁଡ଼ାକ। ଏଗୁଡ଼ା ୟୁଜ୍ କଲେ ଆମକୁ ଯାହା ଷ୍ଟ୍ରଙ୍ଗ ଦାଗ ଫାଗ ଯାହା ଥିବ, ଏଗୁଡ଼ା ସବୁ ଆରାମରେ ରିମୁଭ୍ କରି ହେଇଯିବ, ହେଲା। ତାପରେ ୟା ସହିତ ଉଲ୍ର ଆଉ କ'ଣ କ୍ୟାରେକ୍ଟରିଷ୍ଟିକ୍ ଅଛି? ଉଲ୍ ଗୁଡ଼ାକ ଦେଖିବ ଷ୍ଟାଟିକ୍ ଇଲେକ୍ଟ୍ରିସିଟି ଥିବ, ତାକୁ ଦେହରେ ନେଇ ଘଷିବ ବାରମ୍ବାର, ସେ ଲୋମ ଗୁଡ଼ା ଲାଖିଯିବ ଦେହରେ, ମାନେ ଷ୍ଟାଟିକ୍ ଇଲେକ୍ଟ୍ରିସିଟି ଜେନେରେଟ୍ କରିଯାଏ ସେଥିରେ ତାମାନେ, ହେଲା। ତେଣୁ wool has easily charge with static electricity. ତେଣୁ ଏଇଟା କ'ଣ ସ୍ଲୋଲି ସ୍ଲୋଲି ବର୍ନ କରିବ, ମାନେ ତାକୁ ନିଆଁରେ ଟିକେ ଜାଳିବ ଯଦି ପୁରା ମାନେ ଚୁଟି ପୋଡ଼ିଗଲା ଭଳିଆ ଗନ୍ଧ ହେବ ଇଏ କଲାବେଳକୁ ଉଲ୍ ଗୁଡ଼ାକ। କାରଣ ଉଲ୍ ଗୁଡ଼ା ତ ଚୁଟିରୁ ତିଆରି ହେଇଛି ନା, କୋଉଠି ତିଆରି ହେଇଛି କି? ମେଣ୍ଢା ଲୋମରୁ ତିଆରି ହେଇଛି। ତେଣୁ ଟିକେ ଚୁଟି ପଡ଼ିଗଲା ଭଳିଆ ଇଏ ହେବ। ଆଉ ଏଇଟା ଜେନେରାଲି ଏୟାରକୁ କ୍ୟାଚ୍ କରେନି। ଦେଖିବ ଘର ପରେ ନିଆଁ ଫିଆଁ ଲାଗିଲେ କି କୋଉଠି ଗଲା ପରେ ଆମ ଲୋକମାନେ ଗୋଟେ କମ୍ବଳଟେ ଘୋଡ଼େଇକି ଭିତରକୁ ପଶିଯାଆନ୍ତି। କ'ଣ ଜିନିଷପତ୍ର ଆଣିବା ପାଇଁ, ଯଦି କିଛି ଆଣିବାର ଅଛି କି ଛୋଟ ପିଲା କିଏ ରହିଯାଇଛି ତାଙ୍କୁ ଆଣିବାର ଅଛି, ଗୋଟେ କମ୍ବଳଟେ ଘୋଡ଼େଇକି ପଳାନ୍ତି। କାରଣ କମ୍ବଳକୁ ଘୋଡ଼େଇ ଗଲା ମାନେ ଡାଇରେକ୍ଟଲି କ'ଣ ହବ ନା ଆମକୁ ଯୋଉ ଫାୟାରକୁ ଟଚ୍ କରିବନି ବା ଯୋଉ ଫାୟାରଟା କ'ଣ ଇଜିଲି ଇଏ ହେବନି, ଲାଗିବନି ସେଥିରେ, କ୍ୟାଚ୍ କରିବନି, ବୁଝୁଛ ନା? ସେଇଟା ଗୋଟେ ପ୍ରପର୍ଟି ଆର। ଜେନେରାଲି ତମେ ଦେଖିବ ଯୋଉ ଅଗ୍ନିଶମ କାମରେ ଯୋଉମାନେ କାମ କରନ୍ତି, ମାନେ ଫାୟାର ଫାଇଟର ଯୋଉମାନେ ସବୁ, ସେମାନେ ସବୁ ଯୋଉ ତାଙ୍କ ଯୋଉ ଡ୍ରେସ୍ କୋଡ଼ଟା କୋଉ ଫାଇବରରେ ତିଆରି ହୁଏ କିରେ? ଆରେ ଫାୟାର ଫାଇଟିଂ ପାଇଁ ଯୋଉ ଲୋକମାନେ ଆମର ଯୋଉମାନେ ସବୁ କାମ କରୁଛନ୍ତି, ମାନେ ସେମାନଙ୍କର ଯୋଉ ଡ୍ରେସ୍ କୋଡ୍ ଅଛି, ସେଟା କୋଉ ଫାଇବରରେ ତିଆରି ହୁଏ? ଆରେ ସେଟା କୋଉ ଫାଇବରରେ ତିଆରି ହୁଏ? ଆଜବେଷ୍ଟସ୍ ଫାଇବରରେ। ନିଆଁ ଜୋର ଲାଗିବନି ଆଜବେଷ୍ଟସ୍ ଫାଇବରରେ କଲେ। ଆଜବେଷ୍ଟସ୍ ଫାଇବରରେ ତିଆରି ହୁଏ। ଆଜବେଷ୍ଟସ୍ ଫାଇବରଟା କି ପ୍ରକାର ଫାଇବର ଗୋଟେ? ଆଜବେଷ୍ଟସ୍ ଫାଇବରଟା କି ପ୍ରକାର ଫାଇବର?
ମିନେରାଲ।
ମିନେରାଲ ଫାଇବର ହେଲା। ଆଜବେଷ୍ଟସ୍ ଫାଇବର ହେଲା ମିନେରାଲ ଫାଇବର, ମିନେରାଲ ଫାଇବର ହେଲା ନ୍ୟାଚୁରାଲ ଫାଇବର। ଏଟା ସବୁ ମନେ ରଖିବା ଦରକାର, ହେଲା। ତାପରେ କ'ଣ ନା ଆମେ ଗାର୍ମେଣ୍ଟରେ ହେଲା କାର୍ପେଟ ବନେଇବା, ବ୍ଲାଙ୍କେଟ ବନେଇବା, ଏସବୁ ଜିନିଷରେ କାଫି ଆମର କ'ଣ ହେଉଛି, ମାନେ ଗାର୍ମେଣ୍ଟର ବିଭିନ୍ନ ପ୍ରକାର ସ୍ୱେଟର ଫେଟର ବନେଇବାରେ ହଉ କି କାର୍ପେଟ ବନେଇବାରେ ହଉ, ନହେଲେ ଆମର ଯୋଉ ବ୍ଲାଙ୍କେଟ ବନେଇବାରେ ହଉ, ଏଇସବୁ ଜିନିଷ ଗୁଡ଼ାକରେ ଆମେ କାଫି ଉଲ୍ ଫାଇବରର ୟୁଜ୍ ହେଉଛି। ତ ଏମିତି ଏମିତି ସବୁ ଉଲ୍ ଫାଇବର ଅଛି। ତ ତାର ୟୁଜ୍ ଆମେ ଜାଣିଲେ, ପ୍ରପର୍ଟି ଜାଣିଲେ, ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ଜାଣିଲେ, ଏଇଠି ତ basic understanding of wool fibre। ଏତିକି ହେଲେ ଉଲ୍ ଫାଇବର ବେଶୀ ହେଇଗଲା। ମୁଁ ତମକୁ ତିନିଟା ମ୍ୟାଟେରିଆଲ ପଠେଇଥିବି ଉଲ୍ ଫାଇବରର, ଗୋଟେ ବେସିକ୍ ଇଣ୍ଟ୍ରୋଡକ୍ସନ୍, ଆଉ ଗୋଟେ କଟନ୍ ଫାଇବର, ଆଉ ଗୋଟେ ସିଲ୍କ ଆଉ ଉଲ୍ ଫାଇବର। ଏତିକି ହେଇଗଲେ ତମ ନ୍ୟାଚୁରାଲ ଫାଇବର ତିନିଟାକ କମ୍ପ୍ଲିଟ୍ ହେଇଗଲା। ବା ଏଇ ତିନିଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ। ଆଉ ଯୋଉ ତିନିଟା ଆର୍ଟିଫିସିଆଲ ଫାଇବର ଅଛି, ମାନେ ପଲିଷ୍ଟର ହେଲା, ମାନେ ଆଉ ଯୋଉ ଆର୍ଟିଫିସିଆଲ କିଏ ଅଛି, ପଲିଷ୍ଟର ଫାଇବର ହେଲା କିମ୍ବା ଯୋଉ କ'ଣ ଆକ୍ରିଲିକ୍ ଫାଇବର ହେଲା କିମ୍ବା ରେୟନ୍ ଫାଇବର ହେଲା, ଏଗୁଡ଼ାକ ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ରେୟନ୍ଟା ଟିକେ ଇମ୍ପୋର୍ଟାଣ୍ଟ, ଆମେ ଦେଖିବା ଏଗୁଡ଼ା ତଥାପି ସବୁ, କିନ୍ତୁ ଏତେ ଇମ୍ପୋର୍ଟାନ୍ସ ନାହିଁ। ମେନଲି ତିନିଟାକ ଫାଇବରର ବହୁତ ଇମ୍ପୋର୍ଟାନ୍ସ, ମାନେ ବେଶୀ କାଫି ଟାଇମ୍ ପରୀକ୍ଷାରେ ପଡ଼ି ସାରିଲାଣି। ଯଦି ବି ଆମେ ଡିସ୍କସନ୍ କରିବା, ଦେଖ କୋଶ୍ଚିନ୍ ଗୁଡ଼ାକ ମୁଁ କହିଦେଉଛି ତମକୁ। କୋଶ୍ଚିନ୍ରେ ଆମର ଯଦି ଅଛି, ଦେଖ, ପ୍ରଥମେ ଗୋଟେ କୋଶ୍ଚିନ୍ ପଚାରିଥିଲା 2019 ମସିହାରେ, ଗୋଟେ କୋଶ୍ଚିନ୍ ଆସିଥିଲା 20 ମାର୍କ ପାଇଁ। Explain the classification of textile fibers according to the source and chemical composition, indicate important property of each. ବୁଝିପାରୁଛ କ'ଣ ପଚାରିଥିଲା? ଦେଖ, explain the classification of textile fiber according to the source and chemical composition, indicate important property of each. ଏଇଟା ଏଇ ବର୍ଷ ବି ପଡ଼ିଥିଲା, ଏଇଟା 2019ରେ ପଡ଼ିଥିଲା, 2020ରେ ବି ପଡ଼ିଥିଲା। କୋଉଠୁ କୋଶ୍ଚିନ୍ ଆଣି ଏଗୁଡ଼ା ରିପିଟ୍ କରୁଛନ୍ତି ବାରମ୍ବାର, ଆଉ କ'ଣ? 20 ମାର୍କ ପଡ଼ିଥିଲା। ତାମାନେ ଏଥିରେ ଆମେ କ୍ଲାସିଫିକେସନ ସୋର୍ସ ଅନୁସାରେ, ନ୍ୟାଚୁରାଲ ସୋର୍ସ କି ମ୍ୟାନ୍ ମେଡ୍ ସୋର୍ସରୁ ଆସିଛି, ଆଉ କେମିକାଲ କମ୍ପୋଜିସନରେ ପ୍ରୋଟିନ୍ ଫାଇବର କି ଏଇଟା ପ୍ରୋଟିନ୍ ଫାଇବର କି ସେଲୁଲୋଜିକ୍ ଫାଇବର ହେଲା କ'ଣ, ଏଇସବୁ ଜିନିଷ ଆମେ ଦେଖିବା, ହେଲା। ତାପରେ properties of cotton and wool 2 ନମ୍ବରରେ ଅଛି। Properties of cotton and wool 2 ନମ୍ବରରେ କ'ଣ କିରେ? Properties of cotton and wool. Wool fiber ଆଉ କଟନ୍ ଫାଇବରର ପ୍ରପର୍ଟିଜ୍ କ'ଣ ଆମେ ଜାଣିଛେ ତ ଅଲରେଡ଼ି ପଢ଼ିଲେ। କଟନ୍ ଫାଇବର ପ୍ରପର୍ଟି କ'ଣ, ଉଲ୍ ଫାଇବର ପ୍ରପର୍ଟି ଲେଖିବାର ଅଛି। ଏଇଟା 2019ରେ 20 ମାର୍କରେ ପଡ଼ିଛି। ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ଅଫ୍ ଉଲ୍, ଏମିତି ସାଙ୍ଗେ ସାଙ୍ଗେ ପଢ଼ିଲେ। ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ଅଫ୍ ଉଲ୍ କ'ଣ, ଏଇଟା ପଡ଼ିଛି 2018 10 ମାର୍କରେ। ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ ଅଫ୍ ଉଲ୍, ପ୍ରଥମେ କେମିତି ସିୟରିଂ, ତାପରେ sorting, grading and sorting, grading and sorting ପରେ କ'ଣ କିରେ, ତାପରେ ହେଉଛି ଗ୍ରେଡିଂ ଆଣ୍ଡ ସର୍ଟିଂ ପରେ ସ୍କୋରିଂ, ସ୍କୋରିଂ ପରେ ହେଉଛି ଡ୍ରାଇଂ, ଡ୍ରାଇଂ ପରେ ଅଏଲିଂ, ଅଏଲିଂ ପରେ କାର୍ଡିଂ, କାର୍ଡିଂ ପରେ ରୋଭିଂ। ଏଇସବୁ ପ୍ରୋସେସ୍ ଲେଖିବାର ଅଛି ଟିକେ ଟିକେ କରିକି, 10 ମାର୍କରେ ପଡ଼ିଛି। Manufacturing process wool. Classification of textile fiber. Classification fiber: natural fiber, man-made fiber, natural fiber, animal fiber, vegetative fiber, animal fiber, mineral fiber. Man-made ରେ ପୁଣି ମାନେ କ'ଣ, ମ୍ୟାନ୍ ମେଡ୍ ଫାଇବର ପୁଣି ଦୁଇ ପ୍ରକାରର। ମ୍ୟାନ୍ ମେଡ୍ ଫାଇବର କ'ଣ କ'ଣ କିରେ?
Man made synthetic fiber ହେଉଛି କ'ଣ? Thermoplastic fiber, non thermoplastic fiber. Thermoplastic fiber ପୁଣି କ'ଣ? Cellulosic thermoplastic fiber, non cellulosic thermoplastic fiber. ତାପରେ ନନ୍ ଥର୍ମୋପ୍ଲାଷ୍ଟିକରେ ପୁଣି କ'ଣ ନା regenerated cellulosic thermoplastic fiber, regenerated protein cellulosic non thermoplastic fiber. ଏମିତି ଯାହା ଏଟା ଯୋଉଟା ୱାନ୍ରେ ମୁଁ ଦେଇଥିଲି, ମାନେ ଫାଷ୍ଟ ଡକୁମେଣ୍ଟ ଯୋଉଟା ଦେଇଥିଲି, ସେଥିରେ ଲେଖା ହେଇଥିବ ଦେଖିବ। ଫାଷ୍ଟ ଡକୁମେଣ୍ଟ ଯୋଉଟା ଫାଷ୍ଟ ନୋଟଟା ଦିଆହେଇଥିଲା ଟେକ୍ସଟାଇଲ୍ ଫାଇବର। ତେଣୁ ଏଗୁଡ଼ାକ ସବୁ ଲେଖିବାର ଅଛି ସେଥିରେ। ତେଣୁ ସେ ପଚାରିଛି କ୍ଲାସିଫିକେସନ୍ ଅଫ୍ କ'ଣ? କ୍ଲାସିଫିକେସନ୍ ଅଫ୍ ଟେକ୍ସଟାଇଲ୍ ଫାଇବର 2017ରେ 12 ମାର୍କ ପଡ଼ିଛି, 2017 ମସିହାରେ। ତାପରେ ଦେଖ, properties of different textile fiber ଦେଖିଲେ ଆମେ, ଉଲ୍ ଫାଇବର ହେଲା, ସିଲ୍କ ଫାଇବର ହେଲା, କଟନ୍ ଫାଇବର ହେଲା। ତାପରେ ଆଉ ତିନିଟା ବି ଅଛି। ସେ ଲେଖିଛି properties of different textile fiber, ମାନେ ଛଅଟା ଫାଇବର ଆମ ସିଲାବସ୍ରେ ଅଛି, ଛଅଟା ଫାଇବର ଟିକେ ଟିକେ କରିକି ଲେଖିବାର ଅଛି। ଏଇଟା ପଡ଼ିଛି 12 ମାର୍କ 2017ରେ। ତାପରେ compare and contrast the properties of wool, cotton and polyester. ଦେଖ, ଉଲ୍ କଟନ୍ ତ ଦୁଇଟାଙ୍କ ମଧ୍ୟ ଦେଇଦେଲେ ନ୍ୟାଚୁରାଲ ଫାଇବର, କିନ୍ତୁ ପଲିଷ୍ଟର ଗୋଟେ ଦେଇଦେଲା। ପଲିଷ୍ଟର ଗୋଟେ ଦେଇଦେଲା, ଏଇଟା କୋଉଥିରେ ନା ଆମର ଆର୍ଟିଫିସିଆଲ ଫାଇବର। ମୁଁ କହୁଛି ଯେ ଆର୍ଟିଫିସିଆଲ ଫାଇବର ପଢୁନି ସେଇଟା ନୁହଁ, ସେଇଟା ବି ପଢିବା, ତ ଇମ୍ପୋର୍ଟାନ୍ସଟା କମ୍ ଟିକେ ରହୁଛି, ବେଶୀ ନ୍ୟାଚୁରାଲ ଫାଇବର କ୍ୱେଶ୍ଚିନ୍ ଆସୁଛି, ହେଲା। ତ 2016ରେ ତ 30 ମାର୍କଟା ପଚାରିଛି ଯେ ଉଲ୍, କଟନ୍ ଆଉ ପଲିଷ୍ଟର ପ୍ରପର୍ଟି ଗୁଡ଼ାକ ମାନେ କମ୍ପେୟାର ଆଉ କଣ୍ଟ୍ରାଷ୍ଟ, କମ୍ପେୟାର କର ଆଉ କଣ୍ଟ୍ରାଷ୍ଟ କର, କ'ଣ କ'ଣ ଅଲଗା ଅଛି, କ'ଣ କ'ଣ ସିମିଲାରିଟି ଅଛି, ହେଲା। ତାପରେ critically analyze the importance of properties of textile fiber in influencing the choice of the fabric. ତେଣୁ ଫାବ୍ରିକ୍ର ଚଏସ୍ କରିବା ପାଇଁ ଆମକୁ କେଉଁ ପ୍ରକାର ଟେକ୍ସଟାଇଲ୍ ଫାଇବର କେମିତି ଚୁଜ୍ କରିବା, ମାନେ ଟେକ୍ସଟାଇଲ୍ ଫାଇବର ଜାଣିବା ଦରକାର। କାରଣ ଆମକୁ ମନେକର ଆମେ ଫାବ୍ରିକ୍ ବନେଇବା, ଆମେ ଯେଉଁ କହୁନାହାନ୍ତି ଏଇଟା କଟନଟା, ଏଇଟା ପିଓର କଟନଟା, ଏଇଟା ମିକ୍ସ କଟନଟା, କି ଆମକୁ ଦେଖିବ ଛୋଟ ଛୁଆମାନଙ୍କ ଆମେ ଡ୍ରେସ୍, ନ୍ୟୁ ବର୍ନ ବେବିଙ୍କ ପାଇଁ ଆମେ ଛୁଆ ମାନେ ଡ୍ରେସ୍ କିଣିବାକୁ ଯିବା, ତାଙ୍କ ପାଇଁ କଟନ ଫାଇବର ଟିକେ ଭଲ। ଖରାଦିନ ପାଇଁ ଆମେ ମନେକର କଟନ ଫାଇବରଟା ଭଲ। ଖରାଦିନ ଆମେ ମନେକର ଯିବା, ଆମେ ବିଭିନ୍ନ ପ୍ରକାର ଟି ସାର୍ଟ କିଣୁଛନ୍ତି କି ମନେକର କୌଣସି ଗୋଟେ ସ୍ୱେଟର କିଣିବାର ଅଛି କି ଟି ସାର୍ଟ କିଣିବାର ଅଛି କି ସାର୍ଟ କିଣିବାର ଅଛି, ତ ସମର ସିଜନ୍ ପାଇଁ କିଣିବାର ଅଛି, ତ କେଉଁ ଫାଇବରର ଭଲ ହେବ? ସମର ସିଜନ୍ ତ କଟନ ଫାଇବରଟା ଭଲ। ତ କଟନ ଫାଇବର ଦେଖିବା, ପିଓର କଟନର ଆମେ ଦେଖିବା କି କେଉଁ ଟାଇପ୍ର ଦେଖିବା, ତ କଟନର ବା ଫାଇବରର ନଲେଜ ଥିଲେ when you are going to select the dresses of different age category କି different occasion ରେ, different different seasons ରେ, then it will be easier for us. Then importance of fibers in selecting ବା କ'ଣ question ଥିଲା, the importance of fiber, importance of the properties of textile fiber in influencing the choice of the fabric, ହେଲା। ତ fabric choice ରେ ଆମକୁ ଏଇ ଜିନିଷ ଜଣା ଅଛି ତ କେତେ ହେଲ୍ପଫୁଲ୍ ହେବ, ତ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ହେଲା। ତାପରେ physical and chemical properties of acrylic fiber. Acrylic fiber ଏଠି ପଡ଼ିଲା, ଏଇଟା ପଡ଼ିଥିଲା 2011 12 ମାର୍କରେ ପଡ଼ିଛି। Acrylic fiber is what? Acrylic fiber is synthetic fiber, man made fiber. Acrylic fiber କି ପ୍ରକାର ଫାଇବର କିରେ? ଏକ୍ଜାକ୍ଟଲି ମୁଁ କହିବି what is acrylic fiber, କ'ଣ କହିବ? ଆରେ ଆକ୍ରିଲିକ୍ ଫାଇବରଟା କ'ଣ? ଆକ୍ରିଲିକ୍ ଫାଇବରଟା କ'ଣ? ଆକ୍ରିଲିକ୍ ହେଉଛି non cellulosic thermoplastic fiber. Acrylic ଫାଇବରଟା is non cellulosic thermoplastic fiber. ଦେଖ ସମସ୍ତେ, ମୁଁ ଏବେ ମାତ୍ର ତିନିଟା ଫାଇବର ପଢ଼ା ହେଇଛି, ତ ଭଲ ଭାବରେ ପଢ଼ ବାରମ୍ବାର, କାରଣ ଆଉ ଟାଇମ୍ ଏବେ ଯେତେ ଆମେ ଏଗୁଡ଼ାକ କାହିଁକି ମୁଁ ଆଗୁଆ ପଢ଼େଇଲି ନା, ଏଗୁଡ଼ାକ ଟିକେ ଲାଷ୍ଟ ମୋମେଣ୍ଟରେ ଟେନସନ୍ ଦେଉଛି। ତେଣୁ ଆଗୁଆ ପଢ଼ିକି ରଖିଦେଇଥିଲେ ବାକି ଗୁଡ଼ା ତ ଜେନେରାଲ କମନ୍ ସେନ୍ସ ଗୁଡ଼ା, ସେଥିରେ କ'ଣ ଅଛି? ଏଇ ଟିକେ ଜିନିଷଟା ଆଗୁଆ ପଢ଼େ। ଆପରେ ଦେଖିବ ପଢ଼ିବା ଆମେ ଯାଇକି ସେକ୍ସନ ଏ ର, ପେପର ୱାନ୍ ସେକ୍ସନ ଏ ର ସବୁ ବାୟୋଲୋଜି ପୋର୍ସନଟା ଯେଉଁ ଅଛି ସବୁ। ଆମକୁ ଏଇ ଦୁଇଟା ପୋର୍ସନ ସାରିଦେଲେ ଆଉ ବାକି ଗୁଡ଼ା ତ କମନ୍ ସେନ୍ସ, ଆଉ କ'ଣ ଅଛି ଏଥିରେ ସବୁ, ହେଲା। ତେଣୁ ଏଇଟା ଦେଖ, ଏଇଟା ମୁଁ କ'ଣ କହିଥିଲି ଏବେ? ଏଇଟା ହେଉଛି କ'ଣ ନା ଆକ୍ରିଲିକ୍ ଫାଇବରଟା ହେଲା, ଆକ୍ରିଲିକ୍ ଫାଇବର ହଉ କିମ୍ବା ପଲିଷ୍ଟର ଫାଇବର ହଉ, ଏଗୁଡ଼ାକ ହେଉଛି କ'ଣ? Non cellulosic thermoplastic fiber. Thermoplastic ମାନେ ଯେଉଁଟା ମ୍ୟାନ୍ ମେଡ୍ ଫାଇବର ଆସୁଛି, ହେଲା। ତେଣୁ ଏଇଟା ସବୁ ଦେଖ, ଏଇଟା ପଡ଼ିଛି ଆକ୍ରିଲିକ୍ ଫାଇବର, ସେ ପଡ଼ିଛି physical chemical properties of acrylic fiber, 2011 12 ମାର୍କରେ ପଡ଼ିଛି। ତାପରେ in order to be an efficient consumer, a basic understanding of the property of textile fiber is needed, justify the statement. ଏଇ ତ ଲେଖିବ, ଆଉ କ'ଣ? ଏଇଟା ତ ଗପଟା, ଆଉ କ'ଣ? ଆମକୁ ଟେକ୍ସଟାଇଲ ଆମକୁ କ'ଣ ଫାବ୍ରିକ୍, ଆମେ ଯଦି ରାଇଟ୍ କାଇଣ୍ଡର ଫାବ୍ରିକ୍ ଆମକୁ ଚୁଜ୍ କରିବାର ଅଛି, ତ ତା ଫାଇବର ଉପରେ ଆମ ନଲେଜ ଥିବା ଦରକାର। ଏଇଟା କେମିତି ଲେଖିବ ସବୁ ଜିନିଷ କରି। ଏଇଟା ମେନଲି ଆମର ଯୋଉ ନାହିଁ କୋଉଟା କହିଲ, ଆମର ଯୋଉ ଗୋଟେ ଚାପ୍ଟର ନାହିଁ, 6 ନମ୍ବର ଚାପ୍ଟର ନାହିଁ, ସେକ୍ସନ ଏ, ପେପର 2 ସେକ୍ସନ ଏ ରେ 6 ନମ୍ବର ଚାପ୍ଟର କ'ଣ? ୱାର୍ଡରୋବ ପ୍ଲାନିଂ। ୱାର୍ଡରୋବ ପ୍ଲାନିଂର ଏଇଟା କୋଶ୍ଚିନ୍ଟା, ଯେଟା ଫାବ୍ରିକ୍ ଥିଲା, ଆମେ କେମିତି ବିଭିନ୍ନ ପ୍ରକାର ଫାବ୍ରିକ୍ ଚଏସ୍ କରିପାରିବା। ସେଇଟା ଫାବ୍ରିକ୍ର ଚଏସ୍ ଗୁଡ଼ା ସବୁ ନା, କୋଉ ଡ୍ରେସଟା କୋଉ ସିଜନରେ, କୋଉ ଏଜ୍ ଗ୍ରୁପ୍ ପାଇଁ, କୋଉ ଅକେଜନ୍ ପାଇଁ ତମେ ଚୁଜ୍ କରୁଛ, ତ ସେ ଅନୁସାରେ ତମର ଫାବ୍ରିକ୍ର ନଲେଜଟା ଥିଲେ, ପ୍ରପର୍ଟିର ନଲେଜଟା ଥିଲେ, ତମେ ଆକର୍ଡିଂଲି ଚଏସ୍ କରିବାରେ ବା ଚୁଜ୍ କରିବାରେ, ଡ୍ରେସ୍ ଚୁଜ୍ କରିବାରେ ଆମକୁ ହେଲ୍ପ ହେବ ବା ଆମକୁ ଇଜି ହେବ। ସେ ଜିନିଷଟା ପଚାରିଛି, ଆଉ କ'ଣ? In order to be an efficient consumer, a basic understanding of the properties of textile fiber is needed, justify the statement, ହେଲା। ଏଇଟା 2006 ମସିହାରେ 20 ମାର୍କ ପାଇଁ ପଡ଼ିଥିଲା। ତାପରେ classification of textile fiber based on their source. Source ମାନେ ନ୍ୟାଚୁରାଲ ସୋର୍ସ କି ନ୍ୟାଚୁରାଲ ସୋର୍ସ ପୁଣି ପ୍ଲାଣ୍ଟ ସୋର୍ସ କି ଆନିମାଲ ସୋର୍ସ କି ମିନେରାଲ ସୋର୍ସ, ଆଉ ସିନ୍ଥେଟିକ୍ରେ ପୁଣି କ'ଣ ଥର୍ମୋପ୍ଲାଷ୍ଟିକ୍ କି ନନ୍ ଥର୍ମୋପ୍ଲାଷ୍ଟିକ୍, ହେଲା। ଏଇ ଜିନିଷଟା ସବୁ। ତାପରେ general properties of textile fiber ଆମେ ଲେଖିବା। ଗୋଟେ ଟେକ୍ସଟାଇଲ୍ ଫାଇବର ପ୍ରଥମ ଦିନ ଯୋଉ କ୍ଲାସ୍ ଡିସ୍କସନ୍ କରିଥିଲେ, ଯୋଉ ମ୍ୟାଟେରିଆଲ ଫାଷ୍ଟ ମ୍ୟାଟେରିଆଲ ଦେଇଛି, ସେଥିରେ ଥିବ, ହେଲା।
ଯେ ଗୋଟେ ଟେକ୍ସଟାଇଲ ଫାଇବର ହେବା ପାଇଁ କ'ଣ କ'ଣ କ୍ୱାଲିଟି ଥିବା ଦରକାର। ତାର ମାନେ ଫିଲାମେଣ୍ଟସ୍ ହେଇଥିବା ଦରକାର, ଷ୍ଟ୍ରେଙ୍ଗଥ ଭଲ ଥିବା ଦରକାର, ଇଲାସିଟି ଭଲ ଥିବା ଦରକାର, ରେଜିଲେନ୍ସ ପାୱାର ଭଲ ଥିବା ଦରକାର, ହେଲା। ହିଟ୍ କଣ୍ଡକ୍ଟିଭିଟି ହେଲେ ଭଲ। ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପ୍ରପର୍ଟିଜ ଗୁଡ଼ାକ ସବୁ ଅଛି, ଗୋଟେ ବେସିକ୍ ଟେକ୍ସଟାଇଲ ଫାଇବର ହେବାକୁ ହେଲେ କ'ଣ କ'ଣ ସବୁ ପ୍ରପର୍ଟି ରହିବା ଦରକାର, ଏଇଟା ସବୁ ଲେଖିବା। ଏଇଟା ବି ପଡ଼ିଥିଲା କେତେ? 2006 ମାସରେ 12 ମାର୍କରେ ପଡ଼ିଛି। Manufacturing process of rayon. Rayon is କ'ଣ? ରେୟନଟା କ'ଣ କିରେ? ରେୟନଟା କି ପ୍ରକାର ଫାଇବର? ରେୟନଟା ଆମର ହେଉଛି କ'ଣ ନା ରିଜେନେରେଟେଡ୍ ସେଲୁଲୋଜିକ୍ ଫାଇବରଟା, ହେଲା। Regenerated cellulosic fiber, regenerated cellulosic non thermoplastic fiber, regenerated cellulosic non thermoplastic fiber ହେଉଛି ରେୟନ ଫାଇବରଟା। ତ ରେୟନ ଫାଇବରର ବିଭିନ୍ନ ପ୍ରକାର ପ୍ରପର୍ଟି, ଜେନେରାଲ ପ୍ରପର୍ଟି ହେବ ଟେକ୍ସଟାଇଲ ଜେନେରାଲ କ'ଣ ମାନୁଫ୍ୟାକ୍ଚରିଂ ପ୍ରୋସେସ୍ ରେୟନ ଫାଇବର ପଢ଼ିବା। ମାନୁଫ୍ୟାକ୍ଚରିଂ ପ୍ରୋସେସ୍ କ'ଣ 2006ରେ 6 ମାର୍କରେ ପଡ଼ିଛି। Properties of polyester fiber. Polyester ଫାଇବରଟା ଆମର ମୁଁ କହିଥିଲି କ'ଣ non cellulosic thermoplastic fiber. Non cellulosic thermoplastic fiber ହେଉଛି କୋଉଟା? ଆମର ହେଉଛି ପଲିଷ୍ଟର ଫାଇବରଟା। ତ ତାର ପ୍ରପର୍ଟିଜ ଉପରେ ପଚାରିଛି। ତ ଏଇଟା ଆମର ଦେଖିବାର ପଚାରିଛି। ଆମର ଅଲରେଡ଼ି ଆମେ ତିନିଟା ଫାଇବର ଏବେ ପଢିଛୁ, ଆଉ ତିନିଟା ବାକି ଅଛି ଆମର। ପଲିଷ୍ଟର ବାକି ଅଛି, ରେୟନ ବାକି ଅଛି, ଆଉ କ'ଣ, ଆଉ ଆକ୍ରିଲିକ୍ ବାକି ଅଛି, ହେଲା। ପଲିଷ୍ଟର ଆକ୍ରିଲିକ୍ ହେଉଛନ୍ତି କ'ଣ ନନ୍ ସେଲୁଲୋଜିକ୍ ଥର୍ମୋପ୍ଲାଷ୍ଟିକ୍ ଫାଇବର, ଆଉ ରେୟନଟା ହେଉଛି କ'ଣ ନା ରିଜେନେରେଟେଡ୍ ବା ସେଲୁଲୋଜ ନନ୍ ଥର୍ମୋପ୍ଲାଷ୍ଟିକ୍ ଫାଇବର। ବୁଝୁଛ ନା ନାହିଁ? ସେ ଜିନିଷଟା ଆମକୁ ଦେଖିବାର ଅଛି। ଆଉ ସବୁ ପଢ଼ିବା ଆଗକୁ ଯାଇକି। ତେଣୁ ଫାଇବରରେ ମୁଁ କହିବା କଥା, ଫାଇବର ଚାପ୍ଟରରେ ବା ଫାଇବର ଇଏରେ କୌଣସି ପ୍ରୋବ୍ଲେମ୍ ହେବା କଥା ନୁହେଁ। ଆମେ ବାରମ୍ବାର ବାରମ୍ବାର କହୁଛନ୍ତି ଯେ ତିନିଟାଙ୍କ ମ୍ୟାଟେରିଆଲ ମୁଁ ପଠେଇଛି, ତାକୁ ଭଲ ଭାବରେ ପଢ଼ିଦିଅ, ତାକୁ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ନ୍ୟାଚୁରାଲ ଫାଇବର। ବର୍ତ୍ତମାନ ନ୍ୟାଚୁରାଲ ଫାଇବର କାମ, ନ୍ୟାଚୁରାଲ ଫାଇବର ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆସିବ। ନ୍ୟାଚୁରାଲ ଫାଇବର ଆମର କମ୍ପ୍ଲିଟ୍ ହେଇଗଲା, ବେସିକ୍ ପୁରା ଏକଦମ ଷ୍ଟ୍ରଙ୍ଗ ବନିଗଲା ନ୍ୟାଚୁରାଲ ଫାଇବର। ମ୍ୟାନୁଫ୍ୟାକ୍ଚରିଂ ପ୍ରୋସେସ୍ କ'ଣ, ପ୍ରପର୍ଟିଜ କ'ଣ, ଆମେ ଜାଣିଗଲେ ସବୁର, ହେଲା। କି ପ୍ରଥମେ ତ ଆମେ ଜାଣିଲେ ନ୍ୟାଚୁରାଲ ଟେକ୍ସଟାଇଲ ଫାଇବର ମାନେ କ'ଣ, ଟେକ୍ସଟାଇଲ ଫାଇବର କ'ଣ କ'ଣ ପ୍ରପର୍ଟି ଥିଲା, ଆମେ ଟେକ୍ସଟାଇଲ ଫାଇବର କହିବା। ତାପରେ ବିଭିନ୍ନ ପ୍ରକାର କ୍ଲାସିଫିକେସନ କଲେ ଟେକ୍ସଟାଇଲ ଫାଇବର। ତାପରେ କଟନ ଫାଇବର ଜାଣିଲେ, ଉଲ୍ ଫାଇବର ଜାଣିଲେ, ସିଲ୍କ ଫାଇବର ଜାଣିଲେ, ଉଲ୍ ଫାଇବର ଜାଣିଲେ। ତ ତିନିଟାଙ୍କର ନ୍ୟାଚୁରାଲ ଫାଇବର ଆମ କଟନ ଫାଇବର ହେଲା କ'ଣ ପ୍ଲାଣ୍ଟ ଫାଇବରଟା, ଏଇ ଦିଟାଙ୍କ ଆନିମାଲ ଫାଇବର। ତ ଟୋଟାଲ ଆମର ନ୍ୟାଚୁରାଲ ଫାଇବର, ଆମ ମିନେରାଲ ଫାଇବର କୋର୍ସରେ ନାହିଁ, ହେଲା। ତେଣୁ ଏଇ ତିନିଟାଙ୍କ ଫାଇବର ଆମେ ଜାଣିଗଲେ ବର୍ତ୍ତମାନ। ତାପରେ ଆଉ ଯୋଉ ତିନିଟା ମ୍ୟାନମେଡ୍ ଫାଇବର, ସିନ୍ଥେଟିକ୍ ଫାଇବର ହେଲା, ସେଗୁଡ଼ା ଦେଖିବ ଆଉ କ'ଣ, ହେଲା। ଆଗେ ଏତିକ ସାରା ଭଲ ଭାବରେ ଏତିକ କ୍ଲାରିଟି ହେଇଗଲେ ଆମକୁ ଟେକ୍ସଟାଇଲ ବି କ୍ଲିୟର ହେଇଯିବ। ଟେକ୍ସଟାଇଲ ହେଲେ ଆମ ବାକି ସେପଟେ ଯୋଉ ବାୟୋଲୋଜି ସେକ୍ସନଟା ଅଛି ଆମ ପେପର ୱାନ୍ ସେକ୍ସନ ଏରେ, ଏଇଟା ଟିକେ ଡାଇଜେଷ୍ଟିଭ ସିଷ୍ଟମ ଆଉ ସର୍କୁଲେଟରୀ ସିଷ୍ଟମ, ଏଇ ଦୁଇଟା ସିଷ୍ଟମରେ ଟିକେ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ କ୍ଲାରିଟି ଥିବା ଦରକାର। ତ ଆମେ ଭଲସେ ପଢ଼ିଦେବା, ସେତିକି କ୍ଲାରିଟି ହେଇଗଲେ ଆମର ସରିଲା ସୋସିଓଲୋଜି। ଆଉ କ'ଣ ବାକି ସବୁ କମନ୍ ସେନ୍ସ ନୋଟ୍ ପଢ଼ିଦେଲେ ବି ହେଇଯିବ। ଆଉ ବାକି ଆମେ ଖାଲି ଡିସ୍କସନ୍ କରିବା ଆମର ଏନରିଚମେଣ୍ଟ ପାଇଁ। ଆମେ ଯେତେ ଏନରିଚମେଣ୍ଟ କରିବା, ଆମ ଆନ୍ସର କ୍ୱାଲିଟି ଯେତେ ବଢ଼ିବ, ମାର୍କଟା ସେତେ ଭଲ ରହିବ। ସେଥିପାଇଁ ଆମେ ଖାଲି ପରିଶ୍ରମ କରିବାର ଅଛି। ଆଉ ନହେଲେ ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ବେଶୀ ଦିନ ଲାଗିବନି, ଗୋଟେ ମାସରେ ଶେଷ ସବୁ, ହେଲା। ଆଉ କିଛି ପଚାରିବାର ଅଛି? ଦେଖ, ଯାହା ପାଖରେ ପହଞ୍ଚିନି, ଯେ ନୂଆ ଯିଏ ଯାହା ପାଖରେ ନୋଟ୍ସ ନାହିଁ, ମୋତେ କହିବ, ମୁଁ ସବୁ ନୋଟ୍ସ ପଠେଇବି। ମୋତେ ଲେଖିବ ମୁଁ ଜାଣିପାରୁନି, କାରଣ ଆର୍ଥ ସମସ୍ତଙ୍କୁ ପଠା ହେଇଥିଲା। ଆଉ ଯାହା ପାଖରେ ତ ତିନିଟା ନୋଟ୍ସ ପଠା ହେଇଛି, ଆଜି କୋଶ୍ଚିନ୍ଟା, ଏଇ ଯୋଉ କୋଶ୍ଚିନ୍ ଗୁଡ଼ାକ ମୁଁ ସବୁ କୋଶ୍ଚିନ୍ଟା ଦିଆହବ, ମୁଁ ଆଜି ପଠେଇଦେବି। ଏଇ ଯୋଉ କୋଶ୍ଚିନ୍ଟା ମୁଁ ଇଏ କରିଛି, ହେଲା, ଏଇ କୋଶ୍ଚିନ୍ଟା ତ ଆରଥର ପଠା ହେଇଥିଲା ସମସ୍ତଙ୍କୁ, ନହେଲେ ଦେଖିଦେବ କୋଶ୍ଚିନ୍, ନହେଲେ ମୁଁ ପଠେଇଦେବି ଏବେ ସବୁ ଫାଇବର। ମୁଁ ଭାବୁଥିଲି ସବୁତିକ ଫାଇବର ପଢ଼ି ସାରିଲା ପରେ କୋଶ୍ଚିନ୍ ପଠେଇବା, ତ ତଥାପି ଏବେ କୋଶ୍ଚିନ୍ ପଠେଇଦେବି, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖିବ ତମେ କ'ଣ କ'ଣ କୋଶ୍ଚିନ୍ ପଡ଼ିଛି କୋଉ ବର୍ଷରେ। ଆଉ ବାକି ଆମକୁ ଆଗ ଫାଉଣ୍ଡେସନଟା ଷ୍ଟ୍ରଙ୍ଗ ହଉ, ହେଲା। ଏଇ ଯୋଉ ଏଇ ତିନିଟାଙ୍କ ଫାଇବର ଭଲସେ ପଢ଼ିକି ଫାଉଣ୍ଡେସନ ବନିଯାଉ ପ୍ରଥମେ ନ୍ୟାଚୁରାଲ ଫାଇବର, ତାପରେ ଆଉ ତିନିଟା ହେଲା ପ୍ଲାଣ୍ଟ ମାନେ ସିନ୍ଥେଟିକ୍ ଫାଇବର, ସେ ଦୁଇଟା ଦେଖିବା। କିଛି ବି ପ୍ରୋବ୍ଲେମ୍ ହେବାର ନାହିଁ କାହାକୁ। ମୋତେ କୁହ, ଆଉ କିଛି ପଚାରିବ ନା ୱାଇଣ୍ଡ ଅପ୍ କରିବା କ୍ଲାସ୍?